ନମସ୍କାର ବନ୍ଧୁଗଣ, ମିତ୍ରଗଣ, ଆପଣ କ'ଣ ଚାହାନ୍ତି କି ଆପଣଙ୍କ ଜୀବନ ସଠିକ୍ ଦିଗରେ ଆଗକୁ ବଢ଼ୁ? ତେବେ ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀକୁ ନିଜ ଦୈନନ୍ଦିନ ଜୀବନର ଅଂଶ କରନ୍ତୁ, ବିଶେଷ କରି ସକାଳ ଏବଂ ରାତି ସମୟରେ। ଆସନ୍ତୁ ଏବେ ସେହି ଦିବ୍ୟ ଗ୍ରନ୍ଥର ମହତ୍ତ୍ୱକୁ ବୁଝିବା, ଯାହାକୁ ଶ୍ରୀମଦ୍ ଭଗବଦ୍ ଗୀତା କୁହାଯାଏ। ଶାସ୍ତ୍ର ଅନୁସାରେ ଏହା ହେଉଛି ସେହି ଏକମାତ୍ର ଶାସ୍ତ୍ର ଯାହାକୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗାନ କରିଛନ୍ତି। କୁରୁକ୍ଷେତ୍ରର ରଣଭୂମିରେ ଯେତେବେଳେ ଅର୍ଜୁନ ସଂଶୟ, ଭୟ ଏବଂ ମୋହରେ ଘେରି ହୋଇ ରହିଥିଲେ, ସେତେବେଳେ ଶ୍ରୀକୃଷ୍ଣ ଯେଉଁ ଉପଦେଶ ଦେଇଥିଲେ, ତାହା ହିଁ ଗୀତା ରୂପରେ ପ୍ରକଟ ହେଲା। ଏହାର ମହିମା ବର୍ଣ୍ଣନା କରିବା ଅସମ୍ଭବ, କାରଣ ଏହା ଅନନ୍ତ ସତ୍ୟର ଉତ୍ସ। କୁହାଯାଏ ଯେ ଯେଉଁ ସ୍ଥାନରେ ଗୀତା ପାଠ ହୁଏ, ସେଠାରେ ସକାରାତ୍ମକ ଶକ୍ତି ଏବଂ ଈଶ୍ୱରଙ୍କ କୃପା ସଦାସର୍ବଦା ରହିଥାଏ। ଗୀତାର 18ଟି ଅଧ୍ୟାୟ ଏବଂ 700 ଶ୍ଲୋକ ଜୀବନର ପ୍ରତିଟି ପ୍ରଶ୍ନର ଉତ୍ତର ଦିଏ। ଆଜି ଆମେ ଗୀତାରୁ ପ୍ରେରିତ ଗୁରୁତ୍ୱପୂର୍ଣ୍ଣ ବିଚାରଗୁଡ଼ିକୁ ସରଳ ଶବ୍ଦରେ ଜାଣିବାକୁ ଚେଷ୍ଟା କରିବା, ଯାହାଦ୍ୱାରା ଜୀବନରେ ସୁଖ, ଶାନ୍ତି ଏବଂ ସଫଳତା ପ୍ରାପ୍ତ କରାଯାଇପାରିବ। ଗୀତାର ପ୍ରଥମ ଏବଂ ସବୁଠାରୁ ବଡ଼ ସନ୍ଦେଶ ହେଉଛି, କର୍ମ ହିଁ ମନୁଷ୍ୟର ପ୍ରକୃତ ଧର୍ମ। ଏହା ହିଁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶିଖାନ୍ତି। ମୁଁ ପୃଥିବୀର ସୁଗନ୍ଧ, ଅଗ୍ନିର ଉତ୍ତାପ, ଜୀବମାନଙ୍କର ଜୀବନ ଏବଂ ସନ୍ନ୍ୟାସୀମାନଙ୍କର ସଂଯମ ମଧ୍ୟ ମୁଁ ହିଁ। ଯେଉଁ ବ୍ୟକ୍ତି ମୃତ୍ୟୁ ସମୟରେ ମୋତେ ସ୍ମରଣ କରେ, ସେ ମୋର ପରମଧାମ ପ୍ରାପ୍ତି କରେ। ହେ ମାନବ, ଯଦି ତୁମେ ସଂସାରର ସମସ୍ତ ଦୁଃଖରୁ ମୁକ୍ତ ହେବାକୁ ଚାହୁଁଛ, ତେବେ ମୋର ଭକ୍ତି କର, କାରଣ ଯିଏ ମୋର ଭକ୍ତି କରେ ନାହିଁ, ସେ ନା ଏହି ଜୀବନରେ ନା ପରଜୀବନରେ ଶାନ୍ତି ପାଇପାରିବ। ଈଶ୍ୱର କହନ୍ତି, ଯିଏ ଗୀତାର ଏହି ଦିବ୍ୟ ଜ୍ଞାନକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଏ, ସେ ମୋର ପରମ ପ୍ରିୟ ଭକ୍ତ। ତେଣୁ ଏହି ଜ୍ଞାନକୁ ନିଜ ମଧ୍ୟରେ ସୀମିତ ରଖିନାହିଁ, ଏହାକୁ ବିସ୍ତାର କର, କାରଣ ଯେତେବେଳେ ତୁମେ କୌଣସି ଏକ ଆତ୍ମାକୁ ଅନ୍ଧକାରରୁ ଆଲୋକ ଆଡ଼କୁ ନେଇଯା, ସେତେବେଳେ ତୁମେ ସ୍ୱୟଂ ଭଗବାନଙ୍କ ପ୍ରିୟ ହୋଇଯା। ଜୀବନର ଉଦ୍ଦେଶ୍ୟ କେବଳ ବଞ୍ଚିବା ନୁହେଁ, ବରଂ ଅନ୍ୟମାନଙ୍କ ଜୀବନରେ ଆଲୋକ ସାଜିବା ଏବଂ ଏହା ହିଁ ଗୀତାର ସାର। କର୍ମ କର, ପ୍ରେମ କର ଏବଂ ପ୍ରତିଟି ମୁହୂର୍ତ୍ତରେ ଈଶ୍ୱରଙ୍କୁ ଅନୁଭବ କର। ମିତ୍ରଗଣ, ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖି ନିଜର ଭକ୍ତି ପ୍ରଦର୍ଶନ କରନ୍ତୁ। ଗୀତାର ପ୍ରଥମ ଉପଦେଶ ଶିଖାଏ ଯେ ଜୀବନରେ କେବେ ବି ନିଜକୁ କୌଣସି ବ୍ୟକ୍ତି ବା ପରିସ୍ଥିତିର ଆବଶ୍ୟକତା ହେବାକୁ ଦିଅନ୍ତୁ ନାହିଁ, କାରଣ ଯେ ପର୍ଯ୍ୟନ୍ତ ତୁମେ ନିଜ ଅସ୍ତିତ୍ୱକୁ ଆତ୍ମନିର୍ଭର ରଖିବ, ସେ ପର୍ଯ୍ୟନ୍ତ କୌଣସି ଶକ୍ତି ତୁମକୁ କଷ୍ଟ ଦେଇପାରିବ ନାହିଁ। ଯେତେବେଳେ ତୁମେ କାହା ଉପରେ ନିର୍ଭରଶୀଳ ହୋଇଯା, ସେତେବେଳେ ସେହି ବ୍ୟକ୍ତି ତୁମର ଦୁର୍ବଳତା ପାଲଟିଯାଏ ଏବଂ ସେହିଠାରୁ ହିଁ ତୁମର ଦୁଃଖ ଆରମ୍ଭ ହୁଏ। ଯେଉଁ ବ୍ୟକ୍ତି ତୁମ ପାଇଁ ଆବଶ୍ୟକତା ପାଲଟିଯାଏ, ସେ ଧୀରେ ଧୀରେ ତୁମର ସ୍ୱାଧୀନତା ଛଡ଼ାଇ ନିଏ। ଯେଉଁଦିନ ତୁମେ ତୁମ ଜୀବନର ନିୟନ୍ତ୍ରଣ ଅନ୍ୟ ହାତରେ ସମର୍ପି ଦେଲ, ସେହିଦିନଠାରୁ ତୁମର ସୁଖର ନିର୍ଣ୍ଣୟ ମଧ୍ୟ ସେହି ବ୍ୟକ୍ତି କରିବାକୁ ଲାଗେ। ଆବଶ୍ୟକତା କେବଳ ବସ୍ତୁ ବା ସାହାଯ୍ୟର ନୁହେଁ, ବରଂ ସବୁଠାରୁ ବଡ଼ ଆବଶ୍ୟକତା ମନର ହୋଇଥାଏ। ମନ ଯେତେବେଳେ କାହା ପ୍ରତି ଭାବପ୍ରବଣ ଭାବେ ନିର୍ଭରଶୀଳ ହୋଇଯାଏ, ସେହିଠାରୁ ମନୁଷ୍ୟର ପ୍ରକୃତ ଗୋଲାମୀ ଆରମ୍ଭ ହୁଏ। ମନେ ରଖନ୍ତୁ, ସଂସାରରେ ମା ଏବଂ ବାପାଙ୍କ ବ୍ୟତୀତ ଏମିତି କେହି ନାହାନ୍ତି ଯିଏ ତୁମେ ଆବଶ୍ୟକତା ମନେ କଲେ ତୁମର ଶୁଦ୍ଧ ହିତ ଚାହିଁବେ। ବାକି ସମସ୍ତେ କେଉଁଠି ନା କେଉଁଠି ନିଜ ସ୍ୱାର୍ଥର ଡୋରିରେ ବନ୍ଧା ହୋଇଥାନ୍ତି। ତେଣୁ ଜୀବନରେ ସଦା ଆତ୍ମନିର୍ଭର ହୁଅ। ନିଜକୁ ଏତେ ସଶକ୍ତ କର ଯେ କାହାର କୃପାର ଆବଶ୍ୟକତା ପଡ଼ିବ ନାହିଁ। ଗୀତାର ଦ୍ୱିତୀୟ ଉପଦେଶ କହେ କି ଅସଫଳତାର ଭୟରେ ଅଟକିଯିବା ହିଁ ପ୍ରକୃତ ଅସଫଳତା। ଯେଉଁ ବ୍ୟକ୍ତି ହାରିଯିବା ଭୟରେ ପ୍ରୟାସ କରିବା ଛାଡ଼ିଦିଏ, ସେ ଜୀବନରେ କେବେ ବି ଉଚ୍ଚତାକୁ ଛୁଇଁପାରେ ନାହିଁ।
କ୍ରୋଧ ବ୍ୟକ୍ତିର ବୁଦ୍ଧିକୁ ଅସ୍ପଷ୍ଟ କରିଦିଏ, ଭ୍ରମ ସୃଷ୍ଟି କରେ ଏବଂ ଯେତେବେଳେ ଭ୍ରମ ହାବି ହୋଇଯାଏ, ସେତେବେଳେ ବିବେକ ନଷ୍ଟ ହୋଇଯାଏ। ବିବେକ ନଷ୍ଟ ହେବା ମାତ୍ରେ ମନୁଷ୍ୟର ପତନ ନିଶ୍ଚିତ ହୋଇଯାଏ। ସଫଳତାର ଦ୍ୱାର ଖୋଲିବା ପାଇଁ ପାଞ୍ଚଟି ଚାବି ଆବଶ୍ୟକ: ସକାରାତ୍ମକ ଚିନ୍ତାଧାରା, ଏକାଗ୍ରତା, ଦୃଢ଼ ନିଷ୍ଠା, ଆଖଣ୍ଡ ସଂକଳ୍ପ ଏବଂ ନିରନ୍ତର ପରିଶ୍ରମ। ଯେ ପର୍ଯ୍ୟନ୍ତ ମନୁଷ୍ୟ ନିସ୍ୱାର୍ଥପର ଭାବରେ କର୍ମ କରେ ନାହିଁ, ସେ ପର୍ଯ୍ୟନ୍ତ ମୋକ୍ଷ ବା ପ୍ରକୃତ ସଫଳତାର ଆଶା ବ୍ୟର୍ଥ। ଯେତେବେଳେ ବ୍ୟକ୍ତି ଇନ୍ଦ୍ରିୟମାନଙ୍କର ଅଧୀନ ହୋଇ ଚାଲେ, ସେତେବେଳେ ବାସନା, ଲୋଭ
ଏବଂ ଅଳସୁଆମି ଭଳି ଦୁର୍ବଳତା ମନ ଉପରେ ଶାସନ କରିବାକୁ ଲାଗେ। ତେଣୁ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ କର୍ମକୁ ସର୍ବୋଚ୍ଚ ମାନ ଏବଂ ଧନ ବା ଫଳର ଲାଳସାକୁ ମନରୁ ପୋଛି ଦିଅ। ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ତୁମେ କର୍ମ କରିବାକୁ ଅଧିକାରୀ, କିନ୍ତୁ ଫଳକୁ ନୁହେଁ। ତେଣୁ ବିନା ଫଳ ଚିନ୍ତାରେ କର୍ମ କରୁଥିବା ବ୍ୟକ୍ତି ହିଁ ପ୍ରକୃତ କର୍ମଯୋଗୀ କୁହାଯାଏ। କ୍ରୋଧ ମନୁଷ୍ୟର ଚିନ୍ତା କରିବାର ଶକ୍ତିକୁ ହରଣ କରିନିଏ ଏବଂ ନିଷ୍ପତ୍ତି ନେବାର କ୍ଷମତାକୁ ନଷ୍ଟ କରିଦିଏ। ଯଦି କର୍ମ କେବଳ ଲାଭ ବା ପରିଣାମ ଆଶାରେ କରାଯାଏ, ତେବେ ତାହା କେବେ ବି ଅପେକ୍ଷା ଅନୁଯାୟୀ ଫଳ ଦିଏ ନାହିଁ। ମନ୍ଦ କର୍ମରୁ ମୁକ୍ତି ପାଇବାର ସବୁଠାରୁ ଶ୍ରେଷ୍ଠ ଉପାୟ ହେଉଛି ନିଜ ମନରେ ଶୁଭ ବିଚାର ଜନ୍ମ କରିବା ଏବଂ ସକାରାତ୍ମକତାକୁ ଆପଣେଇ ନେବା, କାରଣ ମନ ପରିବର୍ତ୍ତନଶୀଳ। ମନ ସେମିତି ହୋଇଥାଏ ଯେପରି ପରିବେଶ ଏବଂ ସଙ୍ଗତ ଆମେ ବାଛୁ। ମନୁଷ୍ୟ ସେଇଆ ହୁଏ ଯାହା ସେ ନିରନ୍ତର ଦେଖେ, ଶୁଣେ ଏବଂ ଚିନ୍ତା କରେ। ଯେଉଁ ବ୍ୟକ୍ତି ନିଜ କର୍ମକୁ ହିଁ ନିଜର ସୌଭାଗ୍ୟ ମାନେ, ସେ ପରିଣାମ ଅପେକ୍ଷାଠାରୁ ଅଧିକ ପାଏ। ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଥମେ କଳ୍ପନା ଶକ୍ତିର ବିକାଶ ଆବଶ୍ୟକ, କାରଣ କଳ୍ପନା ହିଁ ବାସ୍ତବତାର ପ୍ରଥମେ ପାହାଚ। ଗୀତାର ତୃତୀୟ ଉପଦେଶ କହେ କି ଯେଉଁଠାରେ ସମ୍ପର୍କର ମର୍ଯ୍ୟାଦା ଭାଙ୍ଗେ, ସେଠାରେ ବିନାଶର ମଞ୍ଜି ଅଙ୍କୁରିତ ହୁଏ। ସମ୍ପର୍କ କେବଳ ପ୍ରେମ ବା ଆକର୍ଷଣରେ ନୁହେଁ, ବରଂ ମର୍ଯ୍ୟାଦା ଏବଂ ସମ୍ମାନରେ ତିଷ୍ଠି ରହେ। ଯଦି କୌଣସି ବ୍ୟକ୍ତି ନିଜ ସମ୍ପର୍କର ସୀମା ଉଲ୍ଲଂଘନ କରେ, ତେବେ ସେହି ସମ୍ପର୍କ ଧୀରେ ଧୀରେ ଭାଙ୍ଗିବାକୁ ଲାଗେ। ଯେତେବେଳେ ଦୁଇ ଜଣ ବ୍ୟକ୍ତି ପରସ୍ପରର ଆଦର, କଦର ଏବଂ ମର୍ଯ୍ୟାଦା ବଜାୟ ରଖନ୍ତି, ସେତେବେଳେ ହିଁ ସେହି ସମ୍ବନ୍ଧ ଦୀର୍ଘକାଳ ପର୍ଯ୍ୟନ୍ତ ଜୀବିତ ରହେ। କିନ୍ତୁ ଯେତେବେଳେ ସମ୍ମାନ ଏବଂ ସୀମାର ପାଚେରୀ ଖସିପଡ଼େ, ସେତେବେଳେ ସମ୍ପର୍କ ନିଜର ପବିତ୍ରତା ହରାଇ ବସେ ଏବଂ ଶେଷରେ ସମାପ୍ତ ହୋଇଯାଏ। ସେଥିପାଇଁ ଗୀତା ଆମକୁ ଶିଖାଏ, ଆତ୍ମନିର୍ଭର ହୁଏ, କର୍ମଯୋଗୀ ହୁଏ ଏବଂ ସମ୍ପର୍କରେ ମର୍ଯ୍ୟାଦା ବଜାୟ ରଖ, କାରଣ ଏହା ହିଁ ଜୀବନର ପ୍ରକୃତ ସଫଳତା ଏବଂ ଶାନ୍ତିର ମାର୍ଗ। ଗୀତାର ଚତୁର୍ଥ ଉପଦେଶ ଆମକୁ ଗଭୀର ଭାବରେ ବୁଝାଏ ଯେ ଯେଉଁଠାରେ ସମ୍ପର୍କର ମର୍ଯ୍ୟାଦାଗୁଡ଼ିକ ଭାଙ୍ଗିଯାଏ, ସେଠାରେ କେବଳ ବିନାଶ ଏବଂ ଦୁଃଖର ନିବାସ ହୁଏ। ଯେତେବେଳେ କୌଣସି ବ୍ୟକ୍ତି ନିଜ ସମ୍ପର୍କର ସୀମା ଉଲ୍ଲଂଘନ କରେ, ସେତେବେଳେ ବିଶ୍ୱାସର ମୂଳଦୁଆ ଦୋହଲିଯାଏ ଏବଂ ପ୍ରେମ ଧୀରେ ଧୀରେ ଶେଷ ହୋଇଯାଏ। କେହି ଆପଣଙ୍କଠାରୁ ବଡ଼ ହୁଅନ୍ତୁ କି ସାନ, ଯଦି ସେ ନିଜ ସୀମାକୁ ସମ୍ମାନ କରନ୍ତି ନାହିଁ, ତେବେ ସେହି ସମ୍ପର୍କ ଅଧିକ ସମୟ ତିଷ୍ଠି ପାରିବ ନାହିଁ। ସମ୍ବନ୍ଧ ସେତେବେଳେ ପର୍ଯ୍ୟନ୍ତ ଜୀବିତ ରହେ ଯେ ପର୍ଯ୍ୟନ୍ତ ଉଭୟ ପକ୍ଷ ପରସ୍ପରକୁ ସମ୍ମାନ କରନ୍ତି, ସେମାନଙ୍କ ଭାବନାକୁ କଦର କରନ୍ତି ଏବଂ କେବେ ବି ନିଜ ମର୍ଯ୍ୟାଦାରୁ ଆଗକୁ ବଢ଼ନ୍ତି ନାହିଁ। ଯେଉଁ ସମ୍ପର୍କରେ ସମ୍ମାନ ଏବଂ ସୀମାର ଅଭାବ ଥାଏ, ସେଠାରେ ବିଶ୍ୱାସର ଚେର ସରିଯାଏ ଏବଂ ସେହି ସମ୍ବନ୍ଧ ଶେଷରେ ଭାଙ୍ଗି ହିଁ ଯାଏ। ଶ୍ରୀକୃଷ୍ଣ ଶିଖାନ୍ତି କି ପ୍ରେମର ଅର୍ଥ ଏହା ନୁହେଁ ଯେ ସୀମାଗୁଡ଼ିକୁ ମିଶାଇ ଦିଆଯାଉ, ବରଂ ଏହା ଯେ ସମ୍ମାନ ସହିତ ପରସ୍ପରକୁ ସ୍ଥାନ ଦିଆଯାଉ। ଏହା ହିଁ ସମ୍ପର୍କକୁ ଦୀର୍ଘସ୍ଥାୟୀ ଏବଂ ପବିତ୍ର କରିଥାଏ। ଗୀତାର ପଞ୍ଚମ ଉପଦେଶ କହେ ଯେ ସେହି ଲୋକମାନଙ୍କଠାରୁ ସଦା ଦୂରରେ ରୁହନ୍ତୁ, ଯେଉଁମାନେ ଆଗରେ ମିଠା ବ୍ୟବହାର କରନ୍ତି, କିନ୍ତୁ ପଛରେ ବି ସୋଗାରନ୍ତି। ଶ୍ରୀକୃଷ୍ଣ ଏପରି ଲୋକମାନଙ୍କୁ ସେହି କଳସ ସହିତ ତୁଳନା କରିଛନ୍ତି,
ଯାହାର ମୁହଁରେ ଅମୃତ ଲାଗଥାଏ, କିନ୍ତୁ ଭିତରେ ଘାତକ ବିଷ ଭର୍ତ୍ତି ହୋଇଥାଏ। ଏପରି ଲୋକ ବାହାରୁ ମଧୁର ଲାଗନ୍ତି, କିନ୍ତୁ ସେମାନଙ୍କ ଭିତରେ ଛଳ ଏବଂ ଈର୍ଷାର ବିଷ ଭରି ରହିଥାଏ। ସେମାନେ ତୁମ ଆଗରେ ପ୍ରେମର ଅଭିନୟ କରନ୍ତି, କିନ୍ତୁ ତୁମର ଅନୁପସ୍ଥିତିରେ ତୁମର ଭାବମୂର୍ତ୍ତିକୁ ଖରାପ କରିବାକୁ ଚେଷ୍ଟା କରନ୍ତି। ଏପରି ଲୋକଙ୍କଠାରୁ ଯେତେ ଦୂରରେ ରହିବେ, ମନ ସେତେ ଶାନ୍ତି ରହିବ। କାରଣ ଯେଉଁ ବ୍ୟକ୍ତି ନିଜ ପଣିଆର ଦେଖାଣିଆ କରେ, କିନ୍ତୁ ଭିତରେ ଦ୍ୱେଷ ରଖେ, ସେ ମିତ୍ର ନୁହେଁ, ଶତ୍ରୁ ସମାନ ହୋଇଥାଏ। ଶ୍ରୀକୃଷ୍ଣ ଶିଖାନ୍ତି ଯେ ଏପରି ଲୋକମାନଙ୍କୁ ତ୍ୟାଗ କରିବା ହିଁ ପ୍ରକୃତ ଜ୍ଞାନର ପରିଚାୟକ। କାରଣ ବିଷ ଯେତେ ସୁନ୍ଦର ପାତ୍ରରେ ରଖାଗଲେ ବି ଶେଷରେ ତାହା ବିଷ ହିଁ ହୋଇଥାଏ।
ଗୀତାର ଷଷ୍ଠ ଉପଦେଶ କହେ ଯେ ନିଜର ଭାବନା ସମସ୍ତଙ୍କ ଆଗରେ ପ୍ରକଟ କରିବା ଉଚିତ ନୁହେଁ। ନିଜର ଖୁସି ଏବଂ ଦୁଃଖ ଉଭୟକୁ ସମସ୍ତଙ୍କ ଆଗରେ ପ୍ରକାଶ କରିବା ବୁଦ୍ଧିମାନର କାମ ନୁହେଁ। କାରଣ ଦୁନିଆରେ ଏମିତି ଲୋକ ଅଧିକ ଅଛନ୍ତି, ଯେଉଁମାନେ ତୁମ ହସରେ ଜଳନ୍ତି ଏବଂ ତୁମ ଲୁହରେ ହସନ୍ତି। ନିଜର ପ୍ରସନ୍ନତାକୁ ସମସ୍ତଙ୍କ ଆଗରେ ଖୋଲିବା ଅନେକ ସମୟରେ ଅନ୍ୟମାନଙ୍କ ଈର୍ଷାକୁ ନିମନ୍ତ୍ରଣ ଦିଏ ଏବଂ ନିଜ ଦୁଃଖକୁ ସମସ୍ତଙ୍କ ଆଗରେ ରଖିବା ଅନେକ ସମୟରେ ପରିହାସର କାରଣ ସାଜେ। ସେଥିପାଇଁ ଶ୍ରୀକୃଷ୍ଣ କହନ୍ତି, ସବୁ କଷ୍ଟ ସମସ୍ତଙ୍କୁ ଦେଖାଅ ନାହିଁ, କାରଣ ଲୋକମାନେ ହାତରେ ଲୁଣ ଧରି ବୁଲୁଛନ୍ତି, ଯେମିତି ତୁମ କ୍ଷତରେ ଛିଞ୍ଚି ପାରିବେ। ନିଜର ଯନ୍ତ୍ରଣା କେବଳ ତାକୁ ହିଁ କୁହ ଯିଏ ତାହା ବୁଝିପାରିବ, କାରଣ ପ୍ରତିଟି କାନ ଶୁଣିପାରେ, କିନ୍ତୁ ସବୁ ହୃଦୟ ବୁଝିପାରେ ନାହିଁ। ଗୀତାର ସପ୍ତମ ଉପଦେଶ ଶିଖାଏ ଯେ ଜୀବନରେ କିଛି ନୂଆ ପାଇବା ବା ଗଢ଼ିବା ପାଇଁ ଅନେକ ସମୟରେ ପୁରୁଣାକୁ ସମ୍ପୂର୍ଣ୍ଣ ରୂପେ ପୋଛିଦେବା ଆବଶ୍ୟକ ହୁଏ। ଯେତେବେଳେ କୁନ୍ତୀ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ ଆପଣ ଏତେ ଭୟଙ୍କର ମହାଯୁଦ୍ଧ କାହିଁକି କରାଇଲେ, ସେତେବେଳେ ସେ କହିଲେ କି ଅଧର୍ମ ଯେତେବେଳେ ନିଜର ସୀମା ଲଙ୍ଘିଯାଏ, ସେତେବେଳେ ଧର୍ମର ସ୍ଥାପନା ପାଇଁ ପୁରୁଣାର ବିନାଶ ଅନିବାର୍ଯ୍ୟ ହୋଇଥାଏ। ଯେପରି କୌଣସି ପୁରୁଣା ଏବଂ ଜରାଜୀର୍ଣ୍ଣ ଭବନକୁ ଭାଙ୍ଗି ହିଁ ନୂଆ ମହଲ ତିଆରି କରାଯାଇପାରେ, ସେମିତି ଜୀବନରେ ମଧ୍ୟ ନୂଆ ଆରମ୍ଭ ପାଇଁ ଅତୀତର ବୋଝ, ପୁରୁଣା ଭୁଲ ଏବଂ ନିଷ୍ଫଳ ସମ୍ପର୍କକୁ ତ୍ୟାଗ କରିବାକୁ ପଡ଼େ। ପରିବର୍ତ୍ତନର ମାର୍ଗ ସେତେବେଳେ ପ୍ରସ୍ତୁତ ହୁଏ, ଯେତେବେଳେ ପୁରୁଣା ଶେଷ ହୁଏ। ଗୀତାର ଅଷ୍ଟମ ଉପଦେଶ ଆମକୁ ଏହା ଜଣାଏ ଯେ ଯେତେବେଳେ ଜୀବନରେ ଏକାକୀପଣ ଅନୁଭବ ହୁଏ, ସେତେବେଳେ ଡରିବା ଉଚିତ ନୁହେଁ, କାରଣ ଏହା ହିଁ ସତ୍ୟ ଯେ ଆମେ ଏହି ପୃଥିବୀକୁ ଏକୁଟିଆ ଆସିଥିଲେ ଏବଂ ଦିନେ ଏକୁଟିଆ ହିଁ ଯିବା। ଏହି ସଂସାର ଅସ୍ଥାୟୀ, ଏଠାରେ କେହି କାହାର ସ୍ଥାୟୀ ସାଥୀ ନୁହନ୍ତି। ପିତାମାତା ଯେଉଁମାନେ ଆମକୁ ଜନ୍ମ ଦେଇଛନ୍ତି, ସେମାନେ ବି ଦିନେ ବିଦାୟ ନିଅନ୍ତି। ତେବେ ବାକି ଲୋକଙ୍କଠାରୁ କ'ଣ ଅପେକ୍ଷା ରଖିବା? ଯେଉଁମାନେ ତୁମ ସହିତ ଛାଡ଼ି ଦିଅନ୍ତି, ସେମାନଙ୍କ ପାଇଁ ଦୁଃଖିତ ହୁଅ ନାହିଁ, କାରଣ ଶ୍ରୀକୃଷ୍ଣ ସର୍ବଦା ତୁମ ସାଥରେ ଅଛନ୍ତି। ସେ ହିଁ ପ୍ରକୃତ ସାଥୀ, ପ୍ରକୃତ ମାର୍ଗଦର୍ଶକ ଏବଂ ପ୍ରକୃତ ରକ୍ଷକ। ସେ କେବେ ବି ତୁମ ସହିତ ଛାଡ଼ନ୍ତି ନାହିଁ, ଯଦିଓ ଏହି ସମଗ୍ର ସଂସାର ତୁମ ବିରୁଦ୍ଧରେ କାହିଁକି ନ ହୋଇଯାଉ। ତେଣୁ ଗୀତା ଆମକୁ ଶିଖାଏ, ମର୍ଯ୍ୟାଦାରେ ରୁହ, ଛଳନାକାରୀଙ୍କଠାରୁ ସାବଧାନ ରୁହ, ନିଜ ଭାବନାର ବିବେକପୂର୍ଣ୍ଣ ପ୍ରୟୋଗ କର, ପରିବର୍ତ୍ତନକୁ ଗ୍ରହଣ କରେ ଏବଂ ଏହି ବିଶ୍ୱାସ ରଖ ଯେ ଈଶ୍ୱର ସର୍ବଦା ତୁମ ସାଥରେ ଅଛନ୍ତି, କାରଣ ସେ ହିଁ ପ୍ରେମ, ବିଶ୍ୱାସ ଏବଂ ସତ୍ୟର ଶାଶ୍ୱତ ଉତ୍ସ। ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଅତ୍ୟନ୍ତ ଗଭୀର ଶବ୍ଦରେ କହନ୍ତି କି କୌଣସି ବ୍ୟକ୍ତି ଈଶ୍ୱରଙ୍କୁ ଗ୍ରହଣ କରୁ କି ନ କରୁ, କିନ୍ତୁ ଈଶ୍ୱର ନିଜର କୌଣସି ସନ୍ତାନକୁ କେବେ ବି ଛାଡ଼ନ୍ତି ନାହିଁ, କାରଣ ସମଗ୍ର ମାନବ ଜାତି ସେହି ପରମ ସତ୍ତାର ସନ୍ତାନ। ପ୍ରତିଟି ଜୀବ, ପ୍ରତିଟି ପ୍ରାଣୀ, ପ୍ରତିଟି ମନୁଷ୍ୟ ସେହି ବ୍ରହ୍ମାର ଅଂଶ। ତେଣୁ ଯେତେବେଳେ ତୁମେ ନିଜକୁ ଏକୁଟିଆ ଭାବି ଉଦାସ ହୋଇଯା, ସେତେବେଳେ ପ୍ରକୃତରେ ତୁମେ ନିଜ ଭିତରେ ବସୁଥିବା ଈଶ୍ୱରଙ୍କୁ ଭୁଲିଯା। ଯିଏ ନିଜ ଭିତରେ ଈଶ୍ୱରଙ୍କୁ ଦେଖେ, ସେ କେବେ ବି ଏକୁଟିଆ ହୁଏ ନାହିଁ। ଶ୍ରୀକୃଷ୍ଣ କହନ୍ତି, ହେ ଅର୍ଜୁନ, ଏକାକୀପଣକୁ ଡର ନାହିଁ, ବରଂ ଖରାପ ସଙ୍ଗତକୁ ଭୟ କରେ, କାରଣ ଭୁଲ ବ୍ୟକ୍ତିର ସହିତ ଆତ୍ମାର ପତନର କାରଣ ହୁଏ। ଯେମିତି କୁହାଯାଇଛି, କିଛି ହେବ କିଛି ନ ହେବ ଠାରୁ ଭଲ। କିନ୍ତୁ ଏହାର ଆଉ ଏକ ଗଭୀର ସତ୍ୟ ମଧ୍ୟ ରହିଛି କି କେବେ କେବେ କିଛି ନ ହେବ ମୂର୍ଖତାରେ ଭରା କିଛି ହେବଠାରୁ ଅଧିକ ଶ୍ରେଷ୍ଠ ହୋଇଥାଏ। ତେଣୁ ଯଦି ତୁମ ପାଖାପାଖି ବୁଦ୍ଧିମାନ ଲୋକ ନାହାନ୍ତି, ତେବେ ଏକୁଟିଆ ରହିବା ହିଁ ଉତ୍ତମ, କାରଣ ମନର ଶାନ୍ତି କୌଣସି ଭିଡ଼ଠାରୁ ଅଧିକ ମୂଲ୍ୟବାନ। ଏହା ହିଁ ଗୀତାର ସେହି ଉପଦେଶ ଯାହା ଆମକୁ ଶିଖାଏ ଯେ ଏକାକୀପଣ ଅଭିଶାପ ନୁହେଁ, ବରଂ ଆତ୍ମସାକ୍ଷାତ୍କାରର ସୁଯୋଗ। ଦୁନିଆରେ କେହି କାହାର ସ୍ଥାୟୀ ସାଥୀ ନୁହନ୍ତି। ତେଣୁ ଅନ୍ୟମାନେ ଚାଲିଯିବା ପରେ ଦୁଃଖିତ ହୁଏ ନାହିଁ, ବରଂ ଏହା ଜାଣ କି ସ୍ୱୟଂ ଭଗବାନ ସର୍ବଦା ତୁମ ସାଥରେ ଅଛନ୍ତି। ଗୀତାର ନବମ ଉପଦେଶ ଆମକୁ ଚେତାବନୀ ଦିଏ ଯେ କେବେ ବି ନିଜର ଧନ, ପଦବୀ, ସୌନ୍ଦର୍ଯ୍ୟ ବା ଶକ୍ତିର ଅହଙ୍କାର କର ନାହିଁ। ଦୁର୍ଯ୍ୟୋଧନର କଥା ଏହାର ସବୁଠାରୁ ବଡ଼ ଉଦାହରଣ। ତାକୁ ନିଜ ବଳ, ନିଜ ସାମର୍ଥ୍ୟ ଏବଂ ନିଜ ସାମ୍ରାଜ୍ୟ ଉପରେ ଗର୍ବ ଥିଲା। ସେ ବିଶ୍ୱାସ କରୁଥିଲା କି ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ଏବଂ କର୍ଣ୍ଣଙ୍କ ଭଳି ଯୋଦ୍ଧା ତା ସହିତ ଅଛନ୍ତି, ତେଣୁ କେହି ତାର କିଛି ବିଗାଡ଼ି ପାରିବେ ନାହିଁ। କିନ୍ତୁ ସେହି ଅଭିମାନ ହିଁ ତାର ବିନାଶର କାରଣ ପାଲଟିଗଲା। ଅହଙ୍କାର ବ୍ୟକ୍ତିକୁ ଅନ୍ଧ କରିଦିଏ ଏବଂ ଯିଏ ଅନ୍ଧ ହୋଇଯାଏ, ସେ ସତ୍ୟର ମାର୍ଗ କେବେ ଦେଖିପାରେ ନାହିଁ। ଯେଉଁମାନେ ନିଜ ଧନ
ବା ପଦବୀର ଅହଙ୍କାରରେ ଅନ୍ୟମାନଙ୍କୁ ତୁଚ୍ଛ ମନେ କରନ୍ତି, ସମୟ ଦିନେ ସେମାନଙ୍କୁ ସେହି ଗର୍ବର ଜ୍ୱାଳାରେ ଜଳାଇ ଦିଏ। ଶ୍ରୀକୃଷ୍ଣ କହନ୍ତି, ହେ ଅର୍ଜୁନ, ବିନମ୍ରତା ହିଁ ପ୍ରକୃତ ବୈଭବ ଏବଂ ଅହଙ୍କାର ହିଁ ବିନାଶର ମୂଳ। ତେଣୁ ଜୀବନରେ ଯେତେ ସଫଳତା ମିଳୁନା କାହିଁକି, ସେତେ ବିନମ୍ରତା ଧାରଣ କରିବା ଉଚିତ। ସଫଳତା ସେତେବେଳେ ସାର୍ଥକ ହୁଏ, ଯେତେବେଳେ ସେଥିରେ ଅନ୍ୟମାନଙ୍କ ପ୍ରତି ସମ୍ମାନ ଲୁଚି ରହିଥାଏ। ଗୀତାର ଦଶମ ଉପଦେଶ ମୃତ୍ୟୁ ଏବଂ ଜୀବନର ସତ୍ୟ ପ୍ରକଟ କରେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହନ୍ତି, ହେ ଅର୍ଜୁନ, ମୃତ୍ୟୁ କୌଣସି ଶେଷ ନୁହେଁ, ବରଂ ଏକ ନୂଆ ଆରମ୍ଭ। ଏହା ହେଉଛି ସେହି ସତ୍ୟ ଯାହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଶରୀର ନଶ୍ୱର, ଏହା ମାଟି ସମାନ, କିନ୍ତୁ ଆତ୍ମା ଅମର, ଯିଏ କେବେ ଜନ୍ମ ନିଏ ନାହିଁ କି କେବେ ମରେ ନାହିଁ। ଏହି ଶରୀର କେବଳ କିଛି ସମୟର ଆବାସ, ଏକ ଭଡ଼ା ଘର, ଯେଉଁଥିରେ ଆତ୍ମା କିଛି ମୁହୂର୍ତ୍ତ ପାଇଁ ବିଶ୍ରାମ କରେ। ଯେତେବେଳେ ସମୟ ପୂରିଯାଏ, ଆତ୍ମା ସେହି ଘର ଛାଡ଼ିଦିଏ ଏବଂ ଏକ ନୂଆ ରୂପରେ ପ୍ରବେଶ କରେ। ତେଣୁ ମୃତ୍ୟୁ ଉପରେ ଶୋକ କରିବା ଅଜ୍ଞତା, କାରଣ ଯିଏ ଆସିଛି ସେ ଯିବ ହିଁ ଯିବ। ଜୀବନର ସବୁଠାରୁ ବଡ଼ ବୁଦ୍ଧିମାନର କାମ ହେଉଛି ଆମେ ସେହି ସତ୍ୟକୁ ଗ୍ରହଣ କରିବା ଯେଉଁଥିରୁ ଦୂରେଇ ପାରିବା ନାହିଁ। ଶ୍ରୀକୃଷ୍ଣ ଏହା ମଧ୍ୟ କହନ୍ତି କି ମନୁଷ୍ୟର ସବୁଠାରୁ ବଡ଼ ଭୁଲ ହେଉଛି ସେ ମିଛକୁ ସତ ମାନି ଜୀବନ ବଞ୍ଚେ। ନିଜର ଭ୍ରମକୁ ସତ୍ୟ ଭାବିବା ହିଁ ଦୁଃଖର ଚେର। ଯିଏ ନିଜର ସୀମିତ ଚିନ୍ତାଧାରାକୁ ଅନ୍ୟମାନଙ୍କ ଉପରେ ଲଦିଦିଏ, ସେ ସଦା ସଂଘର୍ଷରେ ରହେ। ତେଣୁ ବିଚାରରେ ଉଦାରତା ଆଣ ଏବଂ ସତ୍ୟକୁ ତାର ବାସ୍ତବ ରୂପରେ ଗ୍ରହଣ କର। ବାସନା, କ୍ରୋଧ ଏବଂ ଲୋଭ, ଏହି ତିନୋଟି ହେଉଛି ନରକର ଦ୍ୱାର। ଏହା ମନୁଷ୍ୟର ବିବେକକୁ ନଷ୍ଟ କରିଦିଏ ଏବଂ ଆତ୍ମାକୁ ଅନ୍ଧକାର ଆଡ଼କୁ ଠେଲିଦିଏ। ଯେଉଁ ବ୍ୟକ୍ତି ଏଥିରୁ ଦୂରରେ ରହେ, ସେ ହିଁ ପ୍ରକୃତ ଅର୍ଥରେ ମୋକ୍ଷ ଆଡ଼କୁ ଅଗ୍ରସର ହୁଏ। ଯେପରି ସୁନା ନିଆଁରେ ତପ୍ତ ହୋଇ ଅଧିକ ଚମତ୍କାର ହୁଏ, ସେମିତି ସଙ୍କଟ ମନୁଷ୍ୟର ଭିତରେ ଥିବା ପ୍ରକୃତ ବୀରତ୍ୱର ପରିଚୟ କରାଏ। କଷ୍ଟ କାହାକୁ ଭାଙ୍ଗେ ନାହିଁ, ବରଂ ଏହା ଦେଖାଏ କି ଭିତରେ କିଏ କେତେ ଶକ୍ତିଶାଳୀ। ମନୁଷ୍ୟର ସବୁଠାରୁ ବଡ଼ ମିତ୍ର
ଏବଂ ସବୁଠାରୁ ଭୟଙ୍କର ଶତ୍ରୁ ତାର ନିଜ ମନ। ଯଦି ମନକୁ ଜିତିନେଲ, ତେବେ ସାରା ଦୁନିଆ ଜିତିନେଲ। ଯଦି ମନ ଉପରେ ନିୟନ୍ତ୍ରଣ ହରାଇଲେ, ତେବେ ସବୁକିଛି ହରାଇଲେ। ଇଚ୍ଛାର ଅଧିକତା ହିଁ ଜୀବନର ଶାନ୍ତିକୁ ଲୁଟି ନିଏ, କାରଣ ଯିଏ ସବୁବେଳେ ଅଧିକ ଚାହେଁ, ସେ କେବେ ସନ୍ତୁଷ୍ଟ ହୋଇପାରେ ନାହିଁ। ଶ୍ରୀକୃଷ୍ଣ କହନ୍ତି, ହେ ଅର୍ଜୁନ, ଫଳର ଚିନ୍ତା କର ନାହିଁ, କାରଣ ଯିଏ ନିଜ ଧର୍ମର ପାଳନ ପୁରା ନିଷ୍ଠାର ସହ କରେ, ତାକୁ ପରିଣାମ ସ୍ୱୟଂ ଈଶ୍ୱର ଦିଅନ୍ତି। ବିନା ପୁରୁଷାର୍ଥରେ ଭଲ ଫଳ ପାଇବାର ଆଶା କରିବା ବ୍ୟର୍ଥ। ଧର୍ମ ମାର୍ଗରେ ଚାଲୁଥିବା ବ୍ୟକ୍ତିକି କେବେ ଭୟ ହୁଏ ନାହିଁ, କାରଣ ତାର ପଥ ସ୍ୱୟଂ ଈଶ୍ୱରଙ୍କ ଦ୍ୱାରା ପ୍ରକାଶିତ ହୋଇଥାଏ। ଯେଉଁ ବ୍ୟକ୍ତି ପରିଣାମ ଚିନ୍ତା ଛାଡ଼ି କେବଳ କର୍ମରେ ଆନନ୍ଦ ନିଏ, ସେ ହିଁ ପ୍ରକୃତ ସୁଖ ଏବଂ ଆତ୍ମିକ ଶାନ୍ତି ପ୍ରାପ୍ତ କରେ। ସେଥିପାଇଁ ଗୀତା ଆମକୁ ଶିଖାଏ, ଭୟ ଛାଡ଼, ଅହଙ୍କାର ତ୍ୟାଗ କରେ, ସତ୍ୟକୁ ଗ୍ରହଣ କରେ ଏବଂ ନିଜ ମନକୁ ନିୟନ୍ତ୍ରିତ ରଖି ନିଜ ଧର୍ମର ନିର୍ଭୟରେ ପାଳନ କରେ। କାରଣ ପ୍ରକୃତ କର୍ମ ସେଇଆ ଯାହା ବିନା ସ୍ୱାର୍ଥ, ବିନା ଅହଙ୍କାର ଏବଂ ବିନା ଭୟରେ କରାଯାଏ ଏବଂ ସେହି ମନୁଷ୍ୟ ପ୍ରକୃତ ଅର୍ଥରେ ମୁକ୍ତ କୁହାଯାଏ। ଶ୍ରୀମଦ୍ ଭଗବଦ୍ଗୀତାର 1100 ଉପଦେଶ ଅତ୍ୟନ୍ତ ଗଭୀର ଏବଂ ଜୀବନର ସତ୍ୟାସତ୍ୟ ସହ ଜଡ଼ିତ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହନ୍ତି ଯେ ମନୁଷ୍ୟ କେବେ ବି ସେହି ସ୍ଥାନ, ବ୍ୟକ୍ତି ବା ପରିସ୍ଥିତି ପାଖକୁ ଯିବା ଉଚିତ ନୁହେଁ, ଯେଉଁଠାରେ ତା ପ୍ରତି ସମ୍ମାନ, ପ୍ରେମ ବା ସଚ୍ଚୋଟ ଭାବନା ନାହିଁ। ଯେଉଁଠାରେ ଆତ୍ମସମ୍ମାନର ମୂଲ୍ୟ ନାହିଁ, ସେଠାରେ ରହିବା ଆତ୍ମାର ଅପମାନ। ମହାଭାରତ ଯୁଦ୍ଧ ପୂର୍ବରୁ ଯେତେବେଳେ ଶ୍ରୀକୃଷ୍ଣ ଶାନ୍ତିଦୂତ ହୋଇ ହସ୍ତିନାପୁର ପହଞ୍ଚିଲେ, ସେତେବେଳେ ଦୁର୍ଯ୍ୟୋଧନ କପଟପୂର୍ଣ୍ଣ ଭାବରେ ତାଙ୍କୁ ସ୍ୱାଗତ କରିବାକୁ ଯୋଜନା କରିଥିଲା। ଶକୁନି ଦୁର୍ଯ୍ୟୋଧନକୁ କହିଥିଲେ କି କୃଷ୍ଣ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ମାୟାବୀ, ଯଦି ତାଙ୍କୁ ନିଜ ପକ୍ଷରେ କରି ନିଆଯାଏ ତେବେ ବିଜୟ ନିଶ୍ଚିତ। ଏହି ଛଳନାପୂର୍ଣ୍ଣ ଚିନ୍ତାଧାରାରେ ପ୍ରେରିତ ହୋଇ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କ ପାଖକୁ ନିମନ୍ତ୍ରଣ ପଠାଇଲା ଏବଂ କହିଲା, ଆପଣ ମୋ ଘରକୁ ଆସନ୍ତୁ, ମୋ ଭୋଜନ ଗ୍ରହଣ କରନ୍ତୁ, ମୋତେ ସେବା କରିବାର ସୁଯୋଗ ଦିଅନ୍ତୁ। କିନ୍ତୁ ଶ୍ରୀକୃଷ୍ଣ ହସିଲେ ଏବଂ କହିଲେ, ଦୁର୍ଯ୍ୟୋଧନ, ମନୁଷ୍ୟ କାହା ଘରକୁ ସେତେବେଳେ ଯିବା ଉଚିତ ଯେତେବେଳେ ସେଠାରେ ସଚ୍ଚୋଟ ପ୍ରେମ ଥାଏ କିମ୍ବା ଯେତେବେଳେ ଜୀବନରେ କୌଣସି ବଡ଼ ବିପତ୍ତି ପଡ଼ିଥାଏ।
ମୋର କୌଣସି ସଙ୍କଟ ନାହିଁ ଏବଂ ତୁମ ହୃଦୟରେ ମୋ ପାଇଁ କୌଣସି ସ୍ନେହ ନାହିଁ, ତେଣୁ ମୁଁ ତୁମ ଘରକୁ ଯିବି ନାହିଁ। ତୁମେ ମୋତେ ନିଜ ସ୍ୱାର୍ଥ ପୂରଣ ପାଇଁ ଡାକୁଛ, ପ୍ରେମ ବା ଆଦର ପାଇଁ ନୁହେଁ। ଏହି ଉତ୍ତର କେବଳ ଦୁର୍ଯ୍ୟୋଧନ ପାଇଁ ନୁହେଁ, ବରଂ ସମଗ୍ର ମାନବତା ପାଇଁ ଏକ ଗଭୀର ଶିକ୍ଷା କି ଯେଉଁଠାରେ ଭାବନାରେ ସ୍ୱାର୍ଥ ଲୁଚି ରହିଥାଏ, ସେଠାକୁ ଯିବା ନିଜ ଆତ୍ମସମ୍ମାନକୁ ତଳେ ପକାଇବା ସହ ସମାନ। ଶ୍ରୀକୃଷ୍ଣଙ୍କର ଏହି ଉପଦେଶ ଆମକୁ ଶିଖାଏ ଯେ କାହାର ମିଠା କଥା ବା ବାହ୍ୟ ସତ୍କାରରେ ପ୍ରଭାବିତ ହୋଇ କେବେ ନିଜକୁ ସେହି ସ୍ଥାନରେ ରଖ ନାହିଁ ଯେଉଁଠାରେ ତୁମର କଦର ନାହିଁ। କାରଣ ଯେଉଁଠାରେ ପ୍ରେମ ନଥାଏ, ସେଠାରେ ଆତ୍ମା ଅଣନିଶ୍ୱାସୀ ହୁଏ ଏବଂ ଯେଉଁଠାରେ ସମ୍ମାନ ନଥାଏ, ସେଠାରେ ହୃଦୟ ଭାଙ୍ଗିଯାଏ। ଜୀବନରେ ଆମକୁ ସର୍ବଦା ଏପରି ଲୋକ ଏବଂ ସ୍ଥାନ ଚୟନ କରିବା ଉଚିତ ଯେଉଁଠାରେ ସତ୍ୟତା, ଆପଣାପଣ ଏବଂ ଶ୍ରଦ୍ଧାର ବାତାବରଣ ଥାଏ। ମନେ ରଖନ୍ତୁ, ପ୍ରତିଟି ସମ୍ପର୍କ ଯାହା ସମ୍ମାନ ଏବଂ ସ୍ନେହବିହୀନ, ତାହା ଆତ୍ମିକ ବନ୍ଧନ ନୁହେଁ ବରଂ ବନ୍ଧନର ଜଞ୍ଜିର ପାଲଟିଯାଏ। ତେଣୁ ଶ୍ରୀକୃଷ୍ଣଙ୍କ ସନ୍ଦେଶ ସ୍ପଷ୍ଟ: ଯଦି କେହି ତୁମକୁ କେବଳ ନିଜ ଲାଭ ପାଇଁ ଡାକେ, ତୁମ ଉପସ୍ଥିତିକୁ ସ୍ୱାର୍ଥର ତରାଜୁରେ ମାପେ, ତେବେ ସେଠାକୁ ଯିବା ନିଜ ପ୍ରତି ଅନ୍ୟାୟ। ନିଜ ଜୀବନରେ ସେହି ଲୋକମାନଙ୍କୁ ରଖ ଯେଉଁମାନେ ତୁମ ନୀରବତାକୁ ବୁଝିପାରିବେ, ତୁମ ଦୁଃଖକୁ ଅନୁଭବ କରିବେ ଏବଂ ତୁମ ଅସ୍ତିତ୍ୱକୁ ଆଦର କରିବେ। ମିତ୍ରଗଣ, କାହାନା କହନ୍ତି, ହେ ଅର୍ଜୁନ, ଯେଉଁଠାରେ ହୃଦୟରେ ପ୍ରେମ ନାହିଁ,
ସେଠାରେ ପାଦ ରଖିବା ମଧ୍ୟ ଅପବିତ୍ର। ପ୍ରେମ ଏବଂ ସମ୍ମାନ ହିଁ ଜୀବନର ସବୁଠାରୁ ବଡ଼ ପୁଞ୍ଜି। ଅତଏବ ମନୁଷ୍ୟଙ୍କୁ ସଦା ସେହି ସ୍ଥାନ ବାଛିବା ଉଚିତ, ଯେଉଁଠାରେ ତାର ଆତ୍ମାକୁ ଶାନ୍ତି ମିଳିବ, ତାର ସମ୍ମାନ ବଜାୟ ରହିବ ଏବଂ ଯେଉଁଠାରେ ସେ ଅନୁଭବ କରିବ କି ସେ ପ୍ରକୃତରେ ପ୍ରିୟ। କାରଣ ଜୀବନରେ ସେହି ସ୍ଥାନ ସବୁଠାରୁ ପବିତ୍ର ହୋଇଥାଏ, ଯେଉଁଠାରେ ତୁମର ସ୍ୱାଗତ ହୃଦୟରୁ କରାଯାଏ, ଦେଖାନିଆରେ ନୁହେଁ। ଏବଂ ସେହି ଲୋକମାନେ ସବୁଠାରୁ ନିଜର ହୁଅନ୍ତି, ଯେଉଁମାନେ ତୁମର ହେବାର ମୂଲ୍ୟ ଜାଣନ୍ତି, ତୁମ ନୀରବତା ମଧ୍ୟରେ ବି ତୁମ ଉପସ୍ଥିତିକୁ ଅନୁଭବ କରନ୍ତି। ତେଣୁ କାହ୍ନଙ୍କର ଏହି ବାଣୀ ସଦା ସ୍ମରଣ ରଖ: ଯେଉଁଠାରେ ଇଜ୍ଜତ ନାହିଁ, ସେଠାରେ ରହିବା ନିଜ ଈଶ୍ୱର ପ୍ରଦତ୍ତ ସମ୍ମାନର ଅପମାନ। ମିତ୍ରଗଣ, ଏକ ଶୁଆ କହିଲା ଯେ ଧନ କେବଳ ହାତପାଦରୁ ନୁହେଁ, ବରଂ ବୁଦ୍ଧିର ସମଝର ଜନ୍ମ ନିଏ, କେବଳ କଠୋର ପରିଶ୍ରମରୁ ନୁହେଁ। କ'ଣ କେବେ ଏହି କଥା ମନକୁ ଆସିଛି? ସେହି ନିର୍ଦ୍ଧନ ଶିଳ୍ପକାରଙ୍କୁ ଏକ ଶୁଆ ଉନ୍ନତିର ସେହି ଗୁପ୍ତ ସୂତ୍ର ବୁଝାଇଥିଲା, ଯାହାକୁ ଜାଣିବା ପରେ ମନୁଷ୍ୟ କେବଳ ଶ୍ରମର ଚକିରେ ପେଶି ହେବାରୁ ରକ୍ଷା ପାଏ ନାହିଁ, ବରଂ ନିଜ କଳା ଏବଂ ଯୋଗ୍ୟତାର ଉପଯୁକ୍ତ ମୂଲ୍ୟ ମଧ୍ୟ ପ୍ରାପ୍ତ କରେ। ଆପଣ କ'ଣ କେବେ ଶୁଣିଛନ୍ତି ଯେ ସାଧାରଣ ଦେଖାଯାଉଥିବା ଏକ ଶୁଆ କୌଣସି ବ୍ୟକ୍ତିର ସମ୍ପୂର୍ଣ୍ଣ ଜୀବନ ବଦଳାଇ ଦେଇପାରେ? ସେହି ଶୁଆ ତାକୁ ଦରିଦ୍ରତାର କାଦୁଅରୁ ବାହାର କରି ଆଦର ଏବଂ ସମ୍ପନ୍ନତାର ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚାଇ ଦେଇପାରେ। ଏହା କୌଣସି କାଳ୍ପନିକ କଥା ନୁହେଁ। ଏହା ସେହି ଗଭୀର ସତ୍ୟର ବର୍ଣ୍ଣନା, ଯାହା ଆମ ଆଖି ସାମ୍ନାରେ ଥାଇ ମଧ୍ୟ ଆମ ଦୃଷ୍ଟିରୁ ଓହରି ରହେ। ଏହି କଥାକୁ ଶେଷ ପର୍ଯ୍ୟନ୍ତ ବୁଝିଲେ ଆପଣଙ୍କ ପରିଶ୍ରମକୁ ଏମିତି ଏକ ସଠିକ୍ ରାହା ମିଳିବ, ଯାହାଦ୍ୱାରା ଜୀବନରେ କରାଯାଉଥିବା ପ୍ରୟାସର ପରିଣାମ ଅନେକ ଗୁଣା ହୋଇ ସାମ୍ନାକୁ ଆସିବ। ମନକୁ ଏମିତି ଏକ ସନ୍ତୋଷ ଏବଂ ଆତ୍ମବଳ ମିଳିବ ଯେ ନିଜକୁ କେବେ ବି ଅସହାୟ ବା ନିର୍ବଳ ଅନୁଭବ କରିବେ ନାହିଁ। ଏହି କାହାଣୀ ଆପଣଙ୍କ ଚିନ୍ତାଧାରାକୁ ସେହି ସ୍ତର ପର୍ଯ୍ୟନ୍ତ ଉଠାଇଦେବ, ଯେଉଁଠାରେ କଠିନତା ସୁଯୋଗ ରୂପରେ ଦେଖାଯିବାକୁ ଲାଗେ ଏବଂ ନିର୍ଦ୍ଧନତା ମାତ୍ର ଏକ ମାନସିକ ଧାରଣା ହୋଇ ରହିଯାଏ।
ଆଜିର ଏହି କଥା ମଧ୍ୟ ଏହି ଗଭୀର ବିଚାର ଉପରେ ଆଧାରିତ କି ଏକ ଶୁଆ କହିଲା,
ପଇସା ମଗଜରୁ ବନେ, ମେହନତରୁ ନୁହେଁ। ଏହି ବିଷୟ ପ୍ରତିଟି ସେହି ବ୍ୟକ୍ତି ସହ ଜଡ଼ିତ, ଯିଏ ନିଜ ଜୀବନକୁ ସୁଧାରିବା ପାଇଁ ଦିନ ରାତି ସଂଘର୍ଷ କରେ। ଏହି ପ୍ରସଙ୍ଗ ଆମକୁ କର୍ମର ସେହି ରହସ୍ୟ ସହିତ ପରିଚିତ କରାଏ, ଯାହାକୁ ବୁଝିବାରେ ବଡ଼ ବଡ଼ ବିଦ୍ୱାନ ଏବଂ ସାଧକ ମଧ୍ୟ ନିଜର ସମ୍ପୂର୍ଣ୍ଣ ଜୀବନ ଲଗାଇ ଦିଅନ୍ତି। ଅନେକ ଲୋକ ନିଜ ଜୀବନରେ ରକ୍ତ ଏବଂ ଝାଳ ଏକ କରିଦିଅନ୍ତି, ରାତିକୁ ଦିନ ଏବଂ ଦିନକୁ ରାତିରେ ବଦଳାଇ ଦିଅନ୍ତି। ତଥାପି ସେମାନଙ୍କର ଆବଶ୍ୟକତା ପୂରଣ ହୋଇପାରେ ନାହିଁ। ସେତେବେଳେ ସେମାନେ ମାନି ନିଅନ୍ତି ଯେ ବୋଧ ହୁଏ ସେମାନଙ୍କ ପରିଶ୍ରମରେ ହିଁ କମି ଅଛି ଏବଂ ସେମାନେ ନିଜକୁ ଆହୁରି ଅଧିକ କାମର ଜ୍ୱାଳାରେ ଝାସ ଦିଅନ୍ତି। କିନ୍ତୁ ପରିଣାମ ସେଇ ସମାନ ରହେ, ହାତ ତଥାପି ଖାଲି ରହିଯାଏ। ଆଖିରେ ଏପରି କାହିଁକି ହୁଏ ଯେ କେହି ବ୍ୟକ୍ତି କମ୍ ପ୍ରୟାସରେ ବି ସବୁକିଛି ପାଇଯାଏ ଏବଂ କେହି ସବୁକିଛି ଉତ୍ସର୍ଗ କରିବା ପରେ ବି କିଛି ହାସଲ କରିପାରେ ନାହିଁ? ଏହି ଜଟିଳ ପ୍ରଶ୍ନର ଉତ୍ତର ଆଜିର ଏହି ଅଦ୍ଭୁତ କଥାରେ ଲୁଚି ରହିଛି। ଏହି ଉତ୍ତର କର୍ମକୁ ସଠିକ୍ ଦିଗରେ କରିବା ଏବଂ ନିଜର ପ୍ରକୃତ ମୂଲ୍ୟକୁ ଚିହ୍ନିବାର ସମଝରେ ନିହିତ ଅଛି। ଏହି କାହାଣୀ ଏହା ହିଁ ଶିଖାଏ ଯେ କେବଳ ଦେହରେ ଶ୍ରମ କରିବା ପର୍ଯ୍ୟାପ୍ତ ନୁହେଁ, ଯେ ପର୍ଯ୍ୟନ୍ତ ଆପଣଙ୍କ ମସ୍ତିଷ୍କ ସେହି ପରିଶ୍ରମର ମାର୍ଗଦର୍ଶକ ଏବଂ ପରିଶ୍ରମର ସାରଥି ନ ବନିଛି। ଏହା ହେଉଛି ରତ୍ନପୁରୀର ସେହି ବିଚକ୍ଷଣ ଶିଳ୍ପକାର ସହନର କାହାଣୀ, ଯିଏ ନିଜର ବଟାଳି ଏବଂ ହାତୁଡ଼ିରେ କଠୋର ପଥରେ ବି ପ୍ରାଣ ଫୁଙ୍କି ଦେଉଥିଲା, କିନ୍ତୁ ତାର ନିଜ ଜୀବନ ଫିକା ଏବଂ ସୁନସାନ ପଡ଼ିଥିଲା। ତା ହାତରୁ ମାନେ ସୁନା ଝରୁଥିଲା, ତଥାପି ତା ପରିବାର ଦୁଇ ଓଳି ରୁଟି ପାଇଁ ସଂଘର୍ଷ କରୁଥିଲା। ଏବଂ କେମିତି ଏକ ଅଜାଣା ଶୁଆର କିଛି ସାଧାରଣ ଶବ୍ଦ ତାର ବିଛାଡ଼ି ହୋଇପଡ଼ିଥିବା ଭାଗ୍ୟର ଟୁକୁଡ଼ାକୁ ପୁଣି ଯୋଡ଼ିଦେଲା ଏବଂ ତାକୁ ସେହି ସମ୍ମାନ ଦେଲା, ଯାହାର ସେ ପ୍ରକୃତ ଅଧିକାରୀ ଥିଲା।
ଏହି କଥା ଏହା ବୁଝାଇବ କି ଧନ ଅର୍ଜନ କରିବା ପାଇଁ କେବଳ ଶାରୀରିକ ବଳ ନୁହେଁ, ବରଂ ସଠିକ୍ ଉପାୟ ଏବଂ ବୁଦ୍ଧିର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଏହି କାହାଣୀକୁ ମଝିରେ ଛାଡ଼ିବାର ଭୁଲ କରନ୍ତୁ ନାହିଁ, କାରଣ କୁହାଯାଏ ଯେ ଅଧା ଜ୍ଞାନ ସଦାସର୍ବଦା କ୍ଷତିକାରକ ହୋଇଥାଏ। ଏହି ପ୍ରସଙ୍ଗକୁ ଶେଷ ପର୍ଯ୍ୟନ୍ତ ଜାଣିଲେ ହିଁ ସେହି ସମ୍ପୂର୍ଣ୍ଣ ରହସ୍ୟ ସାମ୍ନାକୁ ଆସିବ, ଯାହା ଜୀବନର ଦିଗ ହିଁ ବଦଳାଇ ଦେଇପାରେ। ତେବେ ଯଦି ମନ ପ୍ରସ୍ତୁତ ଅଛି ଚିନ୍ତାଧାରାକୁ ନୂଆ ଉଚ୍ଚତା ଦେବା ପାଇଁ, ତେବେ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ। ବହୁତ ପୁରୁଣା ସମୟର କଥା। ଭାରତର ମଧ୍ୟଭାଗରେ ଏକ ବିଶାଳ ଏବଂ ବୈଭବଶାଳୀ ନଗର ଅବସ୍ଥିତ ଥିଲା, ଯାହାକୁ ଲୋକେ ରତ୍ନପୁରୀ ନାମରେ ଜାଣୁଥିଲେ ଏବଂ ଯେମିତି ନାମ ଥିଲା, ସେମିତି ତାର ଐଶ୍ୱର୍ଯ୍ୟ ମଧ୍ୟ ଥିଲା। ରତ୍ନପୁରୀର ଗଳିକନ୍ଦି ସବୁବେଳେ ବେପାରୀ, ଶିଳ୍ପକାର ଏବଂ ଦୂରଦୂରାନ୍ତରୁ ଆସିଥିବା ଯାତ୍ରୀମାନଙ୍କ ଚହଲରେ ଭରି ରହୁଥିଲା। ସେଠାକାର ଭବ୍ୟ ବଜାର ସଂସାରର ଅନମୋଲ ବସ୍ତୁରେ ସଜେଇ ହୋଇ ରହୁଥିଲା। କିନ୍ତୁ ସେହି ନଗରର ପ୍ରକୃତ ପରିଚୟ ତାର କୁଶଳୀ କାରିଗରମାନେ ଥିଲେ। ବିଶେଷ ଭାବରେ ମାର୍ବଲ ପଥର ଉପରେ କାମ କରୁଥିବା ଶିଳ୍ପୀମାନେ ସାରା ଦେଶରେ ପ୍ରସିଦ୍ଧ ଥିଲେ। କୁହାଯାଉଥିଲା ଯେ ରତ୍ନପୁରୀର କାରିଗରମାନଙ୍କ ହାତରେ ଯାଦୁ ବସତି କରେ, ଯାହା ନିର୍ଜୀବ ପଥରରେ ବି ସମ୍ବେଦନା ଭରିଦିଏ। ସେମାନଙ୍କ ଦ୍ୱାରା ନିର୍ମିତ ପ୍ରତିମାଗୁଡ଼ିକ ଏତେ ସଜୀବ ଲାଗୁଥିଲା ଯେ ମାନେ ଏବେ ବି କହି ଉଠିବେ। ଏହି ରତ୍ନପୁରୀର ଏକ ସଂକୀର୍ଣ୍ଣ ଗଳିରେ ସହନ ନାମକ କାରିଗର ରହୁଥିଲା, ଯିଏ ସାଧାରଣ ନୁହେଁ, ବରଂ ନିଜ କୌଶଳରେ ଅଦ୍ୱିତୀୟ ଥିଲା ଏବଂ ବଡ଼ ବଡ଼ ଓସ୍ତାଦ ମଧ୍ୟ ତା କଳାର ପ୍ରଶଂସା କରୁଥିଲେ। ଯେତେବେଳେ ସହନ ବଟାଳି ଏବଂ ହାତୁଡ଼ି ଧରି ପଥର ଉପରେ କାମ କରୁଥିଲା, ସେତେବେଳେ ଦୃଶ୍ୟ ଏମିତି ହେଉଥିଲା ମାନେ କୌଣସି ତପସ୍ୱୀ ସାଧନାରେ ଲୀନ ଅଛନ୍ତି। ତା ଆଖିରେ ଏକ ବିଶେଷ ଚମକ ଥିଲା ଏବଂ ତା ହାତ କୌଣସି ସିଦ୍ଧ କଳାକାରଙ୍କ ଭଳି ପଥର ଉପରେ ନୃତ୍ୟ କରୁଥିଲା। ସେ ଘଣ୍ଟା ଘଣ୍ଟା ଧରି ବିନା ଥକ୍କାରେ, ବିନା ଅଟକରେ ପଥରକୁ ଆକାର ଦେଉଥିଲା। ତା ଝାଳର ବୁନ୍ଦା ଯେମିତି ପଥର ଉପରେ ପଡ଼ୁଥିଲା, ମାନେ ପଥର ବି କୋମଳ ହୋଇ ତାର ଭାବ ଅନୁସାରେ ଗଢ଼ି ହୋଇଯାଉଥିଲା। ତାର ତିଆରି ମୂର୍ତ୍ତି କେବଳ ପଥର ନଥିଲା, ସେଗୁଡ଼ିକ ନିଜ ଭିତରେ ଏକ କାହାଣୀ ଏବଂ ଆତ୍ମା ସାଉଁଟି ରଖିଥିଲେ। ଏତେ ଅଦ୍ଭୁତ ପ୍ରତିଭାର ଅଧିକାରୀ ହୋଇଥିଲେ ମଧ୍ୟ ସହନର ଜୀବନ ଅଭାବରେ ବିତୁଥିଲା। ତାର ଛୋଟ ଘରଟି କଷ୍ଟମଷ୍ଟେ ତାର ପତ୍ନୀ ରାଧା ଏବଂ ଦୁଇଟି କୁନି ପିଲାଙ୍କୁ ସମ୍ଭାଳି ରଖିଥିଲା। ଅନେକ ସମୟରେ ଘରେ ଶସ୍ୟର ଏକ ଦାନା ବି ନଥାଏ ଏବଂ ପିଲାଙ୍କୁ ଭୋକିଲା ପେଟରେ ହିଁ ଶୋଇବାକୁ ପଡ଼େ। ରାଧା ସ୍ୱଭାବରେ ଅତ୍ୟନ୍ତ ସହନଶୀଳ ଏବଂ ସନ୍ତୋଷୀ ଥିଲା। ସେ କେବେ ବି ସହନ ପାଖରେ ଅଭିଯୋଗ କରୁନଥିଲା, କିନ୍ତୁ ପିଲାଙ୍କ ଭୋକ ତା ଆତ୍ମାକୁ ଭିତରୁ
ଭିତରୁ ଭାଙ୍ଗି ଦେଉଥିଲା। ସୋହନ ପୁରା ଶକ୍ତି ଦେଇ ପରିଶ୍ରମ କରୁଥିଲା। ସୂର୍ଯ୍ୟ ଉଇଁବା ପୂର୍ବରୁ କାମକୁ ବାହାରି ଯାଉଥିଲା ଏବଂ ବିଳମ୍ବିତ ରାତି ଯାଏଁ ଶ୍ରମ କରୁଥିଲା। ସେ କେବେ ବି ବିଶ୍ରାମ କରିନାହିଁ, ଏହା ମାନିକି ଅଧିକ ମେହନତ ହିଁ ସବୁକିଛି ଠିକ୍ କରିଦିଏବ। ତା ପାପୁଲି ପଥର ଭଳି ଶକ୍ତ ହୋଇଯାଇଥିଲା, ପିଠି ବୋଝରେ ନଇବାକୁ ଲାଗିଥିଲା। ତଥାପି ଆଖିରେ ପରିବାରର ଉଜ୍ଜ୍ୱଳ ଭବିଷ୍ୟତର ସ୍ୱପ୍ନ ଜୀବିତ ଥିଲା। ରତ୍ନପୁରୀର ସବୁଠାରୁ ବଡ଼ ଏବଂ କପଟି ବେପାରୀ ସେଠ ଧନପତ ଥିଲା, ଯାହାର ନାମରେ ନଗରର ବଡ଼ ବଡ଼ ହାବେଳି ଏବଂ ମନ୍ଦିର ତିଆରି ହୋଇଥିଲା, ଯେତେବେଳେ କି ପ୍ରକୃତ କାରିଗରୀ ଅନ୍ୟ କାହାର ଥିଲା। ତା ଦୃଷ୍ଟିରେ ଶିଳ୍ପକାରମାନେ କେବଳ ଶସ୍ତା ମୂଳିଆ ଥିଲେ, ଯାହାଙ୍କ କାମ ଥିଲା ଆଦେଶ ପାଳନ କରିବା। ସୋହନ ଭଳି ଅନେକ ଗରିବ କାରିଗର ତାରେ ଅଧୀନରେ କାମ କରୁଥିଲେ। ସେଠ ସେମାନଙ୍କ କଳାକୁ ସାମାନ୍ୟ ଦାମରେ କିଣି ରାଜା ଏବଂ ଧନୀ ଲୋକଙ୍କୁ ଉଚ୍ଚ ମୂଲ୍ୟରେ ବିକୁଥିଲା। ସେ ସୋହନର ପ୍ରତିଭା ସହିତ ଭଲ ଭାବେ ପରିଚିତ ଥିଲା। ଜାଣିଥିଲା କି ତା ଭଳି ଶିଳ୍ପୀ ସାରା ନଗରରେ ଦ୍ୱିତୀୟ କେହି ନାହିଁ। ତେଣୁ ତାକୁ ସବୁବେଳେ କାମରେ ଛନ୍ଦି ରଖୁଥିଲା। ଯେତେବେଳେ ବି ସୋହନ ପାଉଣା ମାଗୁଥିଲା, ସେଠ କିଛି ପଇସା ଧରାଇ ଦେଇ କହୁଥିଲା କି ବଜାର ମାନ୍ଦା ଅଛି, ଆରଥରକୁ ସବୁ ସମାନ କରିଦିଏବି। ଏବଂ ସରଳ ସୋହନ ତା କଥାରେ ବିଶ୍ୱାସ କରି ଯାଇଥିଲା। ଦିନେ ସେଠ ଧନପତ
ପ୍ରସନ୍ନତାର ଦେଖାଣିଆ କରି ସୋହନର କୁଡ଼ିଆରେ ପହଞ୍ଚିଲା। ମୁହଁରେ ଚାଲାକି ହସ ଥିଲା ଏବଂ କହିଲା କି ମହାରାଜା ନୂଆ ମହଲର ଦ୍ୱାର ପାଇଁ ବିଶାଳ ଗଜରାଜମାନଙ୍କ ମୂର୍ତ୍ତି ତିଆରି କରିବାକୁ ଚାହୁଁଛନ୍ତି। ଏହି କାର୍ଯ୍ୟ ସେ ହିଁ ନେଇଛି ଏବଂ ସୋହନଠାରୁ ଭଲ ଆଉ କେହି କରିପାରିବେ ନାହିଁ। ଏହା ଶୁଣୁ ଶୁଣୁ ସୋହନର ଆଖି ଚମକ ଉଠିଲା। ତାକୁ ଲାଗିଲା ଏହି ସୁଯୋଗ ହିଁ ତାର ଗରିବୀ ପୋଛିଦେବ। ସେ ପାରିଶ୍ରମିକ ବିଷୟରେ ପଚାରିଲା ତ ସେଠ୍ ଉଦାର ହୋଇ 100ଟି ସ୍ୱର୍ଣ୍ଣମୁଦ୍ରାର ଲୋଭ ଦେଖାଇଲା ଏବଂ କହିଲା କି ଏଥିରେ ତାର ଜୀବନ ବଦଳିଯିବ ଏବଂ ତାର ନିଜର ପକ୍କା ଘର ହେବ, ତୁମ ପିଲାମାନେ ଭଲ ପୋଷାକ ପିନ୍ଧିବେ। 100 ସ୍ୱର୍ଣ୍ଣମୁଦ୍ରାର ନାମ ଶୁଣିବା ମାତ୍ରେ ସୋହନ ପାଦତଳୁ ମାଟି ଖସିଗଲା। ସେ କେବେ ସ୍ୱପ୍ନରେ ବି ଏକ ସାଙ୍ଗେ ଏତେ ବଡ଼ ଧନରାଶିର କଳ୍ପନା କରିନଥିଲା। ତାକୁ ଲାଗିଲା ମାନେ ଈଶ୍ୱର ସ୍ୱୟଂ ତାର ଡାକ ଶୁଣିଦେଲେ। ସେ ସଙ୍ଗେ ସଙ୍ଗେ ଘରକୁ ଯାଇ ଏହି ଶୁଭ ସମାଚାର ନିଜ ପତ୍ନୀ ରାଧାକୁ ଶୁଣାଇଲା। ରାଧାର ମୁହଁ ଖୁସିରେ ଝଲସି ଉଠିଲା, କିନ୍ତୁ ସେହି ଖୁସି ଭିତରେ ତା ମନରେ ଏକ ଅଜାନା ଭୟ ମଧ୍ୟ ପଶିଥିଲା, କାରଣ ସେ ସେଠ୍ ଧନପତର ସ୍ୱଭାବ ଏବଂ ଚାଲାକି ସହିତ ଭଲ ଭାବେ ପରିଚିତ ଥିଲା। ସେ ସୋହନକୁ ବୁଝାଇ କହିଲା କି ସେଠ୍ ଧନପତ ଉପରେ ଆଖି ବନ୍ଦ କରି ବିଶ୍ୱାସ କରିବା ଠିକ୍ ନୁହେଁ। କିଛି ଟଙ୍କା ଏଗ୍ରିମ ଆକାରରେ ମାଗିବା ଉଚିତ ଥିଲା। କିନ୍ତୁ ସେତେବେଳେ ସୋହନ ସ୍ୱପ୍ନର ଉଡ଼ାଣରେ ଥିଲା। ସେ ହସିଦେଇ କହିଲା କି ରାଧା, ଏବେ ଚିନ୍ତା କରିବାର କୌଣସି କାରଣ ନାହିଁ। ଏତେ ବଡ଼ ରାଜମହଲର କାମ ସେଠଜୀ ଭଲ ଠକିବେ କେମିତି? ଏହା ହିଁ ସେହି ସୁଯୋଗ ଯାହା ଆମ ଜୀବନର ଦିଗ ବଦଳାଇ ଦେବ ଏବଂ ସେ ଏହି ସୁଯୋଗକୁ କୌଣସି ମୂଲ୍ୟରେ ହରାଇବାକୁ ଚାହୁଁନାହିଁ। ସେହିଦିନ ପରଠାରୁ ସୋହନ ପାଇଁ ଦିନ ଏବଂ ରାତିର କୌଣସି ପ୍ରଭେଦ ରହିଲା ନାହିଁ। ସେ କାମରେ ଏପରି ବୁଡ଼ିଗଲା କି ଖାଇବା ପିଇବା ଏବଂ ଆରାମର ହୋସ ମଧ୍ୟ ରହିଲା ନାହିଁ। ସେ ନିଜ ଜୀବନର ସାରା ଅଭିଜ୍ଞତା, ସାରା ସାଧନା ଏବଂ ପୁରା ଆତ୍ମା ସେହି କାର୍ଯ୍ୟରେ ସମର୍ପି ଦେଲା। ସେ ମାର୍ବଲର ସେହି ଦୁଇଟି ବିଶାଳ ପଥରକୁ ଏମିତି ଖୋଳିବାକୁ ଲାଗିଲା, ଯେମିତି ଜଣେ ପିତା ନିଜ ସ୍ନେହରେ ନିଜ ପିଲାମାନଙ୍କୁ ଗଢ଼ୁଛନ୍ତି। ସମୟ ବିତିଗଲା, ଅନେକ ମାସ ବିତିଗଲା। ନିଦର ଅଭାବ ଯୋଗୁଁ ତା ଆଖି ଲାଲ ରହିବାକୁ ଲାଗିଲା। ଶରୀର ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲା, କିନ୍ତୁ ତା ଭିତରର ନିଷ୍ଠା ଏବଂ ଜିଦ୍ କମିଲା ନାହିଁ। ରାଧା ପ୍ରତିଦିନ ତା ପାଇଁ ଖାଦ୍ୟ ନେଇ ଆସୁଥିଲା ଏବଂ ତା ଅବସ୍ଥା ଦେଖି ତା ହୃଦୟ ଭରି ଆସୁଥିଲା। ସେ ଦେଖୁଥିଲା କି କେମିତି ତା ସ୍ୱାମୀ ନିଜ ହାଡ଼କୁ ତରଳାଇ ସେହି ନିର୍ଜୀବ ପଥରଗୁଡ଼ିକରେ ପ୍ରାଣ ଫୁଙ୍କୁଛି। ଶେଷରେ 6 ମାସର ନିରନ୍ତର ଏବଂ କଠିନ ମେହନତ ପରେ ସେହି ଦୁଇଟି ବିଶାଳ ଗଜରାଜ ପ୍ରସ୍ତୁତ ହୋଇଗଲେ। ସେଗୁଡ଼ିକ ଏତେ ଭବ୍ୟ, ସଜୀବ ଏବଂ ପ୍ରଭାବଶାଳୀ ଥିଲା ଯେ ଯିଏ ବି ସେଗୁଡ଼ିକୁ ଦେଖୁଥିଲା, ଆଶ୍ଚର୍ଯ୍ୟରେ ବୁଡ଼ି ଯାଉଥିଲା।
ଏପରି ମନେ ହେଉଥିଲା ମାନେ ଦୁଇଟି ଜୀବନ୍ତ ହାତେ ପଥର ରୂପ ଧରି ଠିଆ ହୋଇଛନ୍ତି,
ଯାହାଙ୍କ ଶୁଣ୍ଡରେ ସ୍ୱାଭାବିକ ନମନୀୟତା ଥିଲା, ଆଖିରେ ରାଜକୀୟ ଗର୍ବ ଝଲକୁଥିଲା ଏବଂ ଚମଡ଼ାର ପ୍ରତିଟି ଭାଙ୍ଗ ପରିଷ୍କାର ଦେଖାଯାଉଥିଲା। ଯିଏ ବି ସେହି ମୂର୍ତ୍ତିଗୁଡ଼ିକୁ ଦେଖିଲା, ସେ ସୋହନର କଳାର ପ୍ରଶଂସା ନକରି ରହିପାରିଲା ନାହିଁ। ସ୍ୱୟଂ ସୋହନ ମଧ୍ୟ ନିଜର ଏହି ଅଦ୍ଭୁତ ରଚନାକୁ ଦେଖି ଭାବବିହ୍ୱଳ ହୋଇଉଠିଲା। ତାକୁ ପୂରା ବିଶ୍ୱାସ ଥିଲା କି ଏବେ ତା ଜୀବନର ସମସ୍ତ ଦୁଃଖ ସମାପ୍ତ ହେବାକୁ ଯାଉଛି। ବଡ଼ ଆଶା ଏବଂ ବିଶ୍ୱାସ ସହିତ ସେ ସେଠ୍ ଧନପତ ପାଖରେ ପହଞ୍ଚିଲା। ସେଠ୍ ଯେତେବେଳେ ସେହି ମୂର୍ତ୍ତିଗୁଡ଼ିକୁ ଦେଖିଲା, ତା ଆଖି ବି ଚମକ ଉଠିଲା। ମନେ ମନେ ସେ ଭାବିଲା କି ଏହା ତ ତା କଳ୍ପନାଠାରୁ ବି ଅନେକ ଅଧିକ ସୁନ୍ଦର ଏବଂ ମହାରାଜା ଏହାକୁ ଦେଖି ମନ ଇଚ୍ଛା ମୂଲ୍ୟ ଦେବେ। କିନ୍ତୁ ବାହାରୁ ସେ ଗମ୍ଭୀରତା ଏବଂ ଅବହେଳାର ଦେଖାଣିଆ କଲା। ସେ ସୋହନକୁ କହିଲା କି କାମ ତ ଠିକ୍ ଅଛି, କିନ୍ତୁ କିଛି କମି ରହିଯାଇଛି। ତଥାପି ମହାରାଜା ବୋଧହୁଏ ପସନ୍ଦ କରିଦିଏବେ। ଯେତେବେଳେ ସୋହନ ନିଜର ମେହନତର ମଜୁରୀ ଏବଂ ଶ୍ରୁତି ଦିଆଯାଇଥିବା ପୁରସ୍କାର କଥା ପକାଇଲା, ସେତେବେଳେ ସେଠ୍ ଧନପତ ଜୋରରେ ହସିବାକୁ ଲାଗିଲା। ସେ ନିଜ ତିଜୋରିରୁ କେବଳ 10ଟି ରୂପା ମୁଦ୍ରା ବାହାର କଲା ଏବଂ ସହନ ଆଡ଼କୁ ଫିଙ୍ଗିଦେଲା, ଏହା କହିକି, ଏହା ହିଁ ତା ମେହନତର ଫଳ ଏବଂ ପୁରସ୍କାର କଥା ଛାଡ଼ିଦେ, କାରଣ ତାକୁ ରାଜମହଲର କାମ ମିଳିଯିବା ହିଁ ବହୁତ ବଡ଼ କଥା। ଏହା ଶୁଣୁ ଶୁଣୁ ସହନର ପାଦ ତଳୁ ମାଟି ଖସିଗଲା। 6 ମାସର ଅକ୍ଳାନ୍ତ ପରିଶ୍ରମ, 100 ସ୍ୱର୍ଣ୍ଣମୁଦ୍ରାର ସ୍ୱପ୍ନ ଏବଂ ବଦଳରେ କେବଳ 10ଟି ରୂପା ମୁଦ୍ରା। ଏହା ତାର ମେହନତ ଏବଂ ଆତ୍ମସମ୍ମାନ ଉଭୟର ଅପମାନ ଥିଲା। ତା ଆଖି ଭରି ଆସିଲା ଏବଂ ସେ କମ୍ପିଲା ସ୍ୱରରେ କହିଲା କି, ସେଠଜୀ, ଆପଣ ତ 100 ସ୍ୱର୍ଣ୍ଣ ମୁଦ୍ରାର ଶ୍ରୁତି ଦେଇଥିଲେ। ମୋ ପିଲାମାନେ ଘରେ ଆଶାବନ୍ଧି ବସିଛନ୍ତି। ମୋ ସହିତ ଏମିତି ଅନ୍ୟାୟ କରନ୍ତୁ ନାହିଁ। ଏହା ଶୁଣି ସେଠ ଧନପତ କ୍ରୋଧରେ ଲାଲ ହୋଇଗଲା ଏବଂ ଚିତ୍କାର କରି କହିଲା କି, ଏକ ଗରିବର ଏତେ ସାହସ କି ସେ ତା ଉପରେ ଠକେଇର ଆରୋପ ଲଗାଇବ? କ'ଣ କିଛି ଲିଖିତ ପ୍ରମାଣ ଅଛି? ଏବଂ ଯଦି ଅଧିକ କହିବୁ, ତେବେ ଚୋରି ଅଭିଯୋଗରେ ଜେଲ୍ ପଠାଇଦେବି। ସହନ ପୁରା ଭାଙ୍ଗି ପଡ଼ିଥିଲା। ତା ଶରୀର ତ ପୂର୍ବରୁ ପରିଶ୍ରମରେ ଜୁରୁବୁରୁ ଥିଲା, ଆଜି ତାର ମନ ଏବଂ ଆତ୍ମା ମଧ୍ୟ ହାର ମାନି ସାରିଥିଲେ। ତାକୁ ନିଜ କଳା, ନିଜ ପରିଶ୍ରମ ଏବଂ ନିଜ ଜୀବନ ପ୍ରତି ଘୃଣା ହେବାକୁ ଲାଗିଲା। ଭାରି ପାଦରେ ସେ ନିଜ କୁଡ଼ିଆ ଆଡ଼କୁ ଫେରିବାକୁ ଲାଗିଲା, ଏହା ଭାବିକି ସେ ରାଧାକୁ କ'ଣ ଉତ୍ତର ଦେବେ ଏବଂ ନିଜର ଭୋକିଲା ପିଲାଙ୍କ ଆଖିରେ କେମିତି ଚାହିଁବ। ତାର ମେହନତ ଉପରୁ ବିଶ୍ୱାସ ଉଠି ସାରିଥିଲା। ତାକୁ ଲାଗିବାକୁ ଲାଗିଲା କି ଏହି ସଂସାରରେ ଗରିବଙ୍କ ପାଇଁ କୌଣସି ସ୍ଥାନ ନାହିଁ। ଏଠାରେ କେବଳ ଚାଲାକ ଏବଂ ବେଇମାନ ଲୋକ ହିଁ ଆଗକୁ ବଢ଼ନ୍ତି। ବାଟରେ ସେ ସେହି ଭବ୍ୟ ମହଲ ଦେଖିଲା, ଯାହାର ଦ୍ୱାରରେ ତାର ତିଆରି ହାତୀ ସ୍ଥାପନ କରାଯାଉଥିଲା। ଲୋକେ ସେଗୁଡ଼ିକର ପ୍ରଶଂସା କରୁଥିଲେ ଏବଂ ସେଠ ଧନପତକୁ ଶୁଭେଚ୍ଛା ଜଣାଉଥିଲେ, ଯେମିତି ସବୁକିଛି ସେ ହିଁ ତିଆରି କରିଛି। ଏହି ଦୃଶ୍ୟ ସହନର କ୍ଷତବିକ୍ଷତ ହୃଦୟରେ ଲୁଣ ଛିଞ୍ଚିବା ଭଳି ଥିଲା। ସେ ସେହି ଭିଡ଼ରୁ ଦୂରରେ ନିରାଶ ଏବଂ ଭଙ୍ଗା ମନରେ ସହରର ଅଜାନା ଗଳିରେ ବୁଲିବାକୁ ଲାଗିଲା। ତାକୁ ନିଜ ଜୀବନର କୌଣସି ଉଦ୍ଦେଶ୍ୟ ଦେଖାଯାଉନଥିଲା। ସେ ବସ୍ ଚାଲି ଚାଲି ଯାଉଥିଲା, ବିନା ମଞ୍ଜିଲ ଏବଂ ବିନା ଆଶାରେ। ତା ମନରେ ବାରମ୍ବାର ଏହି ବିଚାର ଆସୁଥିଲା କି ଏମିତି ଅପମାନଜନକ ଜୀବନ ବଞ୍ଚିବା ଅପେକ୍ଷା ସବୁକିଛି ସମାପ୍ତ କରିଦିଏ ବା ଭଲ। ଦୁଃଖ ଏବଂ ନିରାଶାର ଅଟଳ ସାଗରରେ ବୁଡ଼ି ରହିଥିବା ସହନ ସହରର ଗଳିଗୁଡ଼ିକରେ ଏମିତି ହିଁ ବୁଲୁଥିଲା। ପ୍ରତିଟି ପାଦ ଆଗ ଅପେକ୍ଷା ଅଧିକ ଭାରି ଲାଗୁଥିଲା। ତୁମ ପିଲାମାନେ ଭଲ ପୋଷାକ ପିନ୍ଧିବେ, ଏହି କଥା ପ୍ରତିଟି ନିଶ୍ୱାସରେ ଏକ ବୋଝ ଭଳି ତା ଛାତି ଉପରେ ଚଢ଼ିଯାଉଥିଲା। ତାକୁ ବାରମ୍ବାର ନିଜ କୁନି ପିଲାଙ୍କ ଭୋକିଲା ଏବଂ ଉଦାସ ମୁହଁ ମନେ ପଡ଼ୁଥିଲା। ପତ୍ନୀ ରାଧାର ସେହି ଭରସାରେ ଭର ଆଖି ସାମ୍ନାରେ ଘୂରି ବୁଲୁଥିଲା ଏବଂ ସେଠ ଧନପତର ସେହି କୁଟିଳ ହସ ତା କାନରେ ହାତୁଡ଼ି ଭଳି ବାଜୁଥିଲା। ତାକୁ ଅନୁଭବ ହେବାକୁ ଲାଗିଥିଲା କି ତାର ପରିଶ୍ରମ, ତାର କଳା, ତାର ହୁନର ସବୁ ବ୍ୟର୍ଥ।
ଏହି ସଂସାରରେ ପ୍ରକୃତ କଳାର କୌଣସି ମୂଲ୍ୟ ନାହିଁ। ଏଠାରେ ତ କେବଳ ଛଳ ଏବଂ ଚାଲାକି ହିଁ ରାଜ କରେ। ଏମିତି ବୁଲୁ ବୁଲୁ ସେ ନଗରର ଏମିତି ଏକ ଅଂଶରେ ପହଞ୍ଚିଲା, ଯେଉଁଠାକୁ ତାର ପୂର୍ବରୁ କେବେ ଯିବା ହୋଇନଥିଲା। ଏହି ଅଞ୍ଚଳ ଶାନ୍ତ ଏବଂ ପୁରୁଣା ଥିଲା। ଏଠାରେ ଉଚ୍ଚା ହବେଳିର ଚକାଚକ୍ଷ ନଥିଲା। ପାଖାପାଖି ଛୋଟ ଛୋଟ ଦୋକାନ ଥିଲା ଏବଂ ବାତାବରଣରେ ଚେରମୂଳିର ଏକ ଅନନ୍ୟ ବାସ୍ନା ଭାସୁଥିଲା। ଏକ ଦୋକାନ ବାହାରେ ଆସି ସେ ଥକ୍କାରେ ବସି ପଡ଼ିଲା। ଦୋକାନଟି ବହୁତ ସାଧାରଣ ଥିଲା। ବାହାରେ ଏକ ପୁରୁଣା କାଠପଟା ଝୁଲୁଥିଲା, କିନ୍ତୁ ସେଥିରେ କ'ଣ ଲେଖା ହୋଇଛି ତାହା ପଢ଼ିବାର ଇଚ୍ଛା ବି ତା ଭିତରେ ବାକି ନଥିଲା। ମନ ଏତେ ଭାରି ଥିଲା କି ପାଖାପାଖି ଦୁନିଆ ସହିତ ତାର କୌଣସି ସମ୍ପର୍କ ରହିନଥିଲା। ସେ ମୁଣ୍ଡକୁ ଆଣ୍ଠୁରେ ଲୁଚାଇ ଦେଲା ଏବଂ ଆଖିରୁ ଲୁହ ବୋହିବାକୁ ଲାଗିଲା। ତାକୁ ଲାଗୁଥିଲା ଯେମିତି ଏହା ତା ଜୀବନର ସବୁଠାରୁ ବଡ଼ ହାର। ତେବେ ତା କାନରେ ଏକ ତୀକ୍ଷ୍ଣ ଏବଂ ପରିଷ୍କାର ସ୍ୱର ଗୁଞ୍ଜରି ଉଠିଲା, କ'ଣ ଏମିତି ହିଁ ମେହନତର ଚକିରେ ପେଶି ହେଉଥିବ ନା?
କେବେ ମଗଜର ତରକିବ ବି ଆପଣେଇବ? ସ୍ୱର ଶୁଣି ସେ ଚମକ ପଡ଼ିଲା ଏବଂ ମୁଣ୍ଡ ଟେକି ଦେଖିବାକୁ ଲାଗିଲା। କିନ୍ତୁ ପାଖାପାଖି କେହି ଦେଖାଗଲେ ନାହିଁ। ତାକୁ ଲାଗିଲା ବୋଧହୁଏ ଏହା ଦୁଃଖ ଏବଂ ଥକ୍କାର ଭ୍ରମ। ଏମିତି ଅନେକ ସମୟରେ ହୁଏ। ସେ ପୁଣି ମୁଣ୍ଡ ନୁଆଇଁ ଦେଲା। କିଛି ମୁହୂର୍ତ୍ତ ପରେ ସେହି ସମାନ ସ୍ୱର ପୁଣି ଶୁଣାଗଲା, ଏଥର ଆଗ ଅପେକ୍ଷା ଆହୁରି ଅଧିକ ସ୍ପଷ୍ଟ। ପଥର ଖୋଳୁ ଖୋଳୁ ତକଦୀର ଯୋଡ଼ିବାର କଳା କେବେ ଶିଖିବ? ଧନ ହାତରୁ ନୁହେଁ, ଏଇଠୁ ବନେ। ଏଥର ସହନ ଡେଇଁ ପଡ଼ିଲା। ସେ ଚାରିଆଡ଼କୁ ନଜର ବୁଲଇଲା। ସ୍ୱର ବିଲକୁଲ ପାଖରୁ ଆସୁଥିଲା। ତେବେ ତାର ଦୃଷ୍ଟି ଦୋକାନ ଦ୍ୱାରରେ ଟଙ୍ଗା ହୋଇଥିବା ଏକ ପିଞ୍ଜରା ଉପରେ ପଡ଼ିଲା। ପିଞ୍ଜର ଭିତରେ ଏକ ସବୁଜ ରଙ୍ଗର ଶୁଆ ବସିଥିଲା, ଯିଏ ନିଜର ଚମକୁଥିବା କଳା ଆଖିରେ ତାକୁ ଚାହିଁ ରହିଥିଲା। ସହନକୁ ନିଜ ଆଖି ଉପରେ ବିଶ୍ୱାସ ହେଲା ନାହିଁ। କ'ଣ ସତରେ ଏହି ଶୁଆଟି କଥା କହୁଥିଲା? ସେ ଆଜି ଯାଏଁ କୌଣସି ପକ୍ଷୀକୁ ମଣିଷ ଭଳି ଏତେ ସଫା ଭାଷାରେ କଥା କହିବାର ଶୁଣିନଥିଲା। ତାକୁ ଲାଗିଲା ବୋଧ ହୁଏ ଦୁଃଖ ତାକୁ ପାଗଳ କରିଦେଇଛି। ତେବେ ଶୁଆଟି ବେକ୍ ଟେଢ଼ା କଲା ଏବଂ କହିଲା, ହଇରାଣ କାହିଁକି ହେଉଛ? ଯେତେବେଳେ ତୁମର ଖୋଳା ହୋଇଥିବା ପଥରର ହାତୀ ସଜୀବ ଲାଗିପାରେ, ତେବେ ଏକ ପ୍ରକୃତ ଶୁଆ କାହିଁକି କଥା କହିପାରିବ ନାହିଁ? ଅସଲ ସମସ୍ୟା ଏହା ହିଁ ଯେ ତୁମେ କେବଳ ସେଇଆ ମାନୁଛ ଯାହା ଆଖିକୁ ଦେଖାଯାଉଛି। ଯାହା ଦେଖାଯାଉନାହିଁ ସେ ବିଷୟରେ ଚିନ୍ତା ହିଁ କରୁନାହେଁ। ସହନର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ସ୍ତବ୍ଧ ହୋଇ ଶୁଆକୁ ଚାହିଁ ରହିଲା। ସେ ନିଜ ଦୁଃଖ, ନିଜ ଅପମାନ ସବୁକିଛି ଭୁଲିଗଲା। ତାର ପୁରା ଧ୍ୟାନ ସେହି ଅନନ୍ୟ ପକ୍ଷୀ ଉପରେ ଲାଗିଗଲା। କମ୍ପିଲା ସ୍ୱରରେ ସେ ପଚାରିଲା, ତୁମେ କିଏ ଏବଂ ତୁମକୁ ମୋ ବିଷୟରେ ଏହିସବୁ କେମିତି ଜଣା? ଶୁଆଟି ହସିଲା। ତାର ହସ କୌଣସି ଘଣ୍ଟି ଭଳି ଗୁଞ୍ଜରି ଉଠିଲା। ମୁଁ କିଏ ଏହା ଜାଣିବା ଜରୁରୀ ନୁହେଁ। ଜରୁରୀ ଏହା ଯେ ତୁମେ କିଏ। ସହନ, ତୁମେ ଜଣେ କଳାକାର, ଜଣେ ଯାଦୁକର, ଯିଏ ପଥରରେ ପ୍ରାଣ ଫୁଙ୍କି ଦିଏ, କିନ୍ତୁ ନିଜେ ମୂଳିଆ ଭଳି ଜୀବନ ବିତାଉଛ। ତୁମେ ନିଜ ହୁନରକୁ ସେଠ ଧନପତ ଭଳି ଶାଗୁଣା ହାତରେ ସମର୍ପି ଦେଇଛ। ସହନର ଆଖି ପୁଣି ଭରି ଆସିଲା। ସେ କହିଲା, ମୁଁ କ'ଣ କରନ୍ତି? ମୋ ପାଖରେ ଆଉ କୌଣସି ରାସ୍ତା ନଥିଲା। ପରିବାରର ପେଟ ପୋଷିବାର ଥିଲା। ମୁଁ ଭାବିଥିଲି କି ମେହନତ କରିବି ତ ଫଳ ନିଶ୍ଚୟ ମିଳିବ, କିନ୍ତୁ ମୋତେ ତ କେବଳ ଥକେଇ ମିଳିଲା। ଶୁଆଟି କହିଲା, ଫଳ ମିଳେ, କିନ୍ତୁ ସେତେବେଳେ ଯେତେବେଳେ ବିହନ ସଠିକ୍ ଜମିରେ ସଠିକ୍ ଉପାୟରେ ବୁଣାଯାଏ। ତୁମେ ତୁମର ମୂଲ୍ୟବାନ ବିହନ ବଞ୍ଜର ଭୂମିରେ ପକାଇଦେଲେ। ଗୋଟିଏ କଥା ସବୁବେଳେ ମନେ ରଖ ସହନ, ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। ଜଣେ ସେଇମାନେ ଯେଉଁମାନେ ମେହନତ କରନ୍ତି ଏବଂ ଦ୍ୱିତୀୟ ହେଉଛନ୍ତି ସେଇମାନେ ଯେଉଁମାନେ ମେହନତ କରୁଥିବା ଲୋକଙ୍କ ଦ୍ୱାରା କାମ କରାନ୍ତି। ତୁମେ ହେଉଛ ପ୍ରଥମ ଏବଂ ସେଠ ଧନପତ ହେଉଛି ଦ୍ୱିତୀୟ। ଏବଂ ପଇସା ସବୁବେଳେ ଦ୍ୱିତୀୟ ବ୍ୟକ୍ତି ପାଖରେ ଅଧିକ ଥାଏ। ଜାଣିଛ କାହିଁକି? ସହନ ପିଲା ଭଳି ସରଳତାର ସହ ପଚାରିଲା, କାହିଁକି? ଶୁଆଟି ଉତ୍ତର ଦେଲା, କାରଣ ସେ ନିଜର ଶକ୍ତି ନୁହେଁ, ନିଜର ମଗଜ ବ୍ୟବହାର କରେ। ସେ ତୁମେ କଳା କିଣେ, କିନ୍ତୁ ବିକେ ନିଜ ସର୍ତ୍ତରେ। ସେ ହିଁ ତୁମ ମେହନତର ଦାମ ସ୍ଥିର କରେ। ଯେ ପର୍ଯ୍ୟନ୍ତ ତୁମ ମୂଲ୍ୟ ଅନ୍ୟ କେହି ସ୍ଥିର କରୁଥିବ, ତୁମେ ସବୁବେଳେ କ୍ଷତିରେ ରହିବ।
ଏହି କଥାଗୁଡ଼ିକ ସୋହନ ପାଇଁ ବିଲକୁଲ ନୂଆ ଥିଲା। ସେ କେବେ ଏମିତି ଭାବିନଥିଲା। ସେ ତ ବସ୍ କାମ କରୁଥିଲା ଏବଂ ଯାହା ମିଳୁଥିଲା ସେଇଥିରେ ସନ୍ତୋଷ ପ୍ରକାଶ କରୁଥିଲା। ସେ ପଚାରିଲା, ତେବେ ମୋତେ କ'ଣ କରିବା ଉଚିତ? ମୁଁ ଜଣେ ଗରିବ କାରିଗର। ସେଠେ ଧନପତ ଭଳି ବଡ଼ ଲୋକ ସହିତ
କେମିତି ଲଢ଼ିପାରିବି? ଶୁଆଟି ଶାନ୍ତିରେ କହିଲା, ଲଢ଼ିବାର ନାହିଁ ସୋହନ, ବଦଳିବାର ଅଛି। ନିଜ ଚିନ୍ତାଧାରାକୁ ବଦଳାଇବା ହିଁ ପ୍ରକୃତ ଆରମ୍ଭ। ମେହନତକୁ ଛାଡ଼ିବାର ନାହିଁ, କିନ୍ତୁ ଏବେ କେବଳ ଶରୀରରେ ମେହନତ କରିବାର ନାହିଁ, ସେଥିରେ ସମଜ ଏବଂ ବୁଦ୍ଧିକୁ ବି ଯୋଡ଼ିବାର ଅଛି। ଏବେ ପଥର ନୁହେଁ, ନିଜ କଳାରଙ୍କୁ ବିକିବାର ଅଛି। ମଜୁରୀ ନୁହେଁ, ବରଂ ନିଜ ଆତ୍ମସମ୍ମାନ କମାଇବାର ଅଛି। ଏହା ଶୁଣି ସୋହନ ଦ୍ୱନ୍ଦ୍ୱରେ ପଡ଼ିଗଲା ଏବଂ କହିଲା କି ସେ ଏହି କଥାଗୁଡ଼ିକୁ ଠିକ୍ ଭାବେ ବୁଝିପାରୁନାହିଁ। କଳା ବିକିବା ଏବଂ ମଜୁରୀ କରିବା ଭିତରେ ଶେଷରେ ପାର୍ଥକ୍ୟ କ'ଣ? ଶୁଆଟି ଧୈର୍ଯ୍ୟର ସହ ବୁଝାଇଲା କି ଯେତେବେଳେ ତୁମେ ସେଠି ଧନପତର ଅଧୀନରେ କାମ କର, ସେତେବେଳେ ତୁମେ କେବଳ ଜଣେ ମୂଳିଆ ହୋଇଥା। ସେ ସ୍ଥିର କରେ କି କ'ଣ ବନିବ, କେତେ ବନିବ ଏବଂ ବଦଳରେ କେତେ ପଇସା ମିଳିବ। ସେଠାରେ ତୁମେ ହୁନର ନୁହେଁ, ବରଂ ତୁମେ ସମୟର ମୂଲ୍ୟ ସ୍ଥିର ହୁଏ। କିନ୍ତୁ ଯେତେବେଳେ ତୁମେ ନିଜ ଇଚ୍ଛାରେ ନିଜ ମନର ଖୁସି ପାଇଁ କିଛି ଗଢ଼ ଏବଂ ତାପରେ ତାକୁ ଦୁନିଆ ସାମ୍ନାରେ ରଖ, ସେଇଆ ହିଁ ପ୍ରକୃତ କଳା ହୋଇଥାଏ। ସେତେବେଳେ ସେହି ରଚନାର ସ୍ୱାମୀ ତୁମେ ହୋଇଥାଏ ଏବଂ ତାର ମୂଲ୍ୟ ବି ତୁମେ ନିଜେ ସ୍ଥିର କର। ତେବେ ଦୋକାନର ଦ୍ୱାର ଖୋଲିଲା ଏବଂ ଜଣେ ବୃଦ୍ଧା ଆମା ବାହାରକୁ ଆସିଲେ, ଯାହାଙ୍କ ମୁହଁରେ ଗଭୀର କୁଞ୍ଚନ ଥିଲା, କିନ୍ତୁ ଆଖିରେ ଅଦ୍ଭୁତ ଶାନ୍ତି ଏବଂ ଚମକ ଝଲକୁଥିଲା। ସେ ସୋହନକୁ ଦେଖିଲେ ଏବଂ ହସିଦେଇ କହିଲେ କି, ଲାଗୁଛି ମିଠୁ ତୁମକୁ ନିଜ ଜ୍ଞାନର ମୋତି ଦେବା ଆରମ୍ଭ କରିଦେଲାନି। ସୋହନ ଡରିଗଲା ଏବଂ ସଙ୍ଗେ ସଙ୍ଗେ ଠିଆ ହୋଇ ତାଙ୍କୁ ପ୍ରଣାମ କଲା। ଆମା ସ୍ନେହରେ କହିଲେ କି, ଡରିବାର ଦରକାର ନାହିଁ ପୁଅ, ମୋତେ ଜଣାଅଛି ତୁମେ ସହିତ କ'ଣ ଘଟିଛି। ସେଠି ଧନପତର ଅନ୍ୟାୟ ସାରା ନଗରରେ ଜଣାଶୁଣା, କିନ୍ତୁ କେବଳ ଦୁଃଖୀ ହେଲେ କିଛି ବଦଳିବ ନାହିଁ। ଏହି ଶୁଆ ଯାହା କହୁଛି ତାକୁ ଧ୍ୟାନରେ ଶୁଣ। କଥାଗୁଡ଼ିକ ପିତା, କିନ୍ତୁ ସତ୍ୟରେ ଭରା। ସୋହନ ପୁଣି ଥରେ ଶୁଆ ଆଡ଼କୁ ଚାହିଁଲା ଏବଂ ତା ଭିତରେ ଆଶାର ଏକ ନୂଆ କିରଣ ଜଳି ଉଠିଲା। ସେ ପଚାରିଲା କି ଏବେ ତାକୁ କ'ଣ କରିବା ଉଚିତ ଏବଂ ରାସ୍ତା କିଏ ଦେଖାଇବ? ଶୁଆଟି କହିଲା କି ସବୁଠାରୁ ପ୍ରଥମେ ପଦକ୍ଷେପ ଏହା ଯେ ଅନ୍ୟମାନଙ୍କ ପାଇଁ କାମ କରିବା ବନ୍ଦ କର ଏବଂ ଏବେ ନିଜ ପାଇଁ କାମ କରିବାର ସାହସ ଜୁଟାଏ। ଏହା ଶୁଣି ସୋହନ ଡରିଗଲା ଏବଂ କହିଲା କି ଯଦି ସେ ସେଠ୍ ପାଇଁ କାମ କରିବ ନାହିଁ, ତେବେ ତା ଘରର ଚୁଲି କେମିତି ଜଳିବ ଏବଂ ତା ପିଲାମାନେ କ'ଣ ଖାଇବେ? ଶୁଆଟି ତୁରନ୍ତ ପଚାରିଲା କି କ'ଣ ସେଠ୍ ପାଇଁ କାମ କରି ଏବେ ଚୁଲି ଜଳୁଛି? କ'ଣ ପିଲାମାନେ ପେଟ ଭର ଖାଦ୍ୟ ଖାଇପାରୁଛନ୍ତି? ଯେତେବେଳେ ଅବସ୍ଥା ପୂର୍ବରୁ ହିଁ ସବୁଠାରୁ ଖରାପ ଅଛି, ତେବେ ଏହାଠାରୁ ଅଧିକ ଖରାପ କ'ଣ ହେବ? ଯେତେବେଳେ ମଣିଷ ପାଖରେ ହରାଇବା ପାଇଁ କିଛି ବାକି ରହେ ନାହିଁ, ସେତେବେଳେ ହିଁ ତା ସାମ୍ନାରେ ପୁରା ଦୁନିଆ ପାଇବାର ରାସ୍ତା ଖୋଲିଯାଏ। ଶୁଆଟି ତାକୁ ଘରକୁ ଯାଇ ମାର୍ବଲର ଏକ ଛୋଟ ଖଣ୍ଡ ଆଣିବାକୁ କହିଲା। ସୋହନକୁ ବୁଝା ପଡ଼ିଲାନି କି ଏହି ସବୁ କାହିଁକି, କିନ୍ତୁ ଶୁଆର କଥାରେ ଏମିତି ଏକ ବିଶ୍ୱାସ ଥିଲା କି ସେ ମନା କରିପାରିଲା ନାହିଁ। ସେ ଚୁପଚାପ ଉଠିଲା ଏବଂ ଘର ଆଡ଼କୁ ଚାଲିଲା ଏବଂ ଆଜି ପ୍ରଥମ ଥର ତା ପାଦରେ ନିରାଶା ନୁହେଁ, ବରଂ ଏକ ଅଜବ ଉତ୍ସୁକତା ଥିଲା। ତା ମନରେ ସେହି ସମାନ ଶବ୍ଦ ଗୁଞ୍ଜରୁଥିଲା କି ଯେ ପର୍ଯ୍ୟନ୍ତ ତୁମର ମୂଲ୍ୟ ଆଉ କେହି ସ୍ଥିର କରୁଥିବ, ତୁମେ ସବୁବେଳେ କ୍ଷତିରେ ରହିବ। ତାକୁ ଲାଗୁଥିଲା ଯେମିତି ସେ କୌଣସି ଏକ ଲମ୍ବା ନିଦରୁ ଜାଗ୍ରତ ହୋଇଯାଇଛି। ତାକୁ ଆଗର ରାସ୍ତା ପରିଷ୍କାର ଦେଖାଯାଉନଥିଲା, କିନ୍ତୁ ଏହି ଅନୁଭବ ନିଶ୍ଚୟ ଥିଲା କି ଏବେ ସବୁକିଛି ପୂର୍ବ ଭଳି ରହିବ ନାହିଁ। ଯେତେବେଳେ ସେ ଘରେ ପହଞ୍ଚିଲା ତ ତା ମୁହଁରେ ଭାଙ୍ଗି ପଡ଼ିବାର ସ୍ଥାନରେ ଶାନ୍ତି ଏବଂ ଦୃଢ଼ତା ଥିଲା, ଯାହାକୁ ଦେଖି ରାଧା ଚକିତ ହୋଇଗଲା। ସୋହନ କିଛି ନ କହି ନିଜ ଅସ୍ତ୍ରଶସ୍ତ୍ର ପାଖରୁ ମାର୍ବଲର ଏକ ସଫା ଟୁକୁଡ଼ା ଉଠାଇଲା। ରାଧା ପଚାରିଲା କି ସେ କ'ଣ କରୁଛି, କିନ୍ତୁ ସୋହନ ପ୍ରଥମ ଥର ତା ଆଖିରେ ଆଖି ମିଶାଇ ଶାନ୍ତ ସ୍ୱରରେ କହିଲା କି ଆଜିଠାରୁ ସେ ସେଠ୍ ଧନପତ ପାଇଁ ନୁହେଁ, ବରଂ ନିଜ ପାଇଁ କାମ କରିବ। ଏହା କହି ସେ ପୁଣି ସେହି ବୁଢ଼ୀ ଆମାଙ୍କ ଦୋକାନ ଆଡ଼କୁ ଫେରିଗଲା, ଯେଉଁଠି ସୁଅ ଏବଂ ଆମା ଯେମିତି ତାର ପ୍ରତୀକ୍ଷା କରୁଥିଲେ।
ସେ ପଥର ଖଣ୍ଡଟିକୁ ପିଞ୍ଜରା ପାଖରେ ରଖିଲା ତ ଶୁଆଟି କହିଲା କି, ଏବେ ଏହା ଉପରେ ସେଇଆ ବନା ଯାହା ତୁମ ମନ ଚାହୁଁଛି। ନା କୌଣସି ରାଜାଙ୍କ ଆଦେଶ, ନା କୌଣସି ସେଠର ଲୋଭ, ବସ୍ ସେଇଆ ଯାହାକୁ ବନାଇ ତୁମ ଆତ୍ମାକୁ ସନ୍ତୋଷ ମିଳିବ, ଯେଉଁଥିରେ ତୁମର ନିଜ କାହାଣୀ, ତୁମର ଯନ୍ତ୍ରଣା ଏବଂ ତୁମର ଖୁସି ସାମିଲ ଥିବ। ସହନ ବଟାଳି ଏବଂ ହାତୁଡ଼ି ସମ୍ଭାଳିଲା ଏବଂ ବର୍ଷ ବର୍ଷ ପରେ ବିନା କୌଣସି ଚାପ ଏବଂ ସମୟ ସୀମାରେ କାମ କରିବାକୁ ବସିଲା। ତା ଆଖି ବନ୍ଦ ଥିଲା ଏବଂ ସ୍ମୃତାର ସୁଅ ଛୁଟୁଥିଲା। ପିତାଙ୍କ ଶିକ୍ଷା, ପିଲାଦିନର ସରଳତା, ରାଧାର ତ୍ୟାଗ, ପିଲାଙ୍କ ହସ ଏବଂ ନିଜ ମେହନତର ଅପମାନ, ସବୁକିଛି। ତା ହାତ ନିଜେ ନିଜେ ଚାଲିବାକୁ ଲାଗିଲା। ସେ ପଥରକୁ ନୁହେଁ ବରଂ ନିଜର ଅନୁଭବକୁ ଗଢ଼ୁଥିଲା। ପ୍ରତିଟି ଆଘାତରେ ସଂଘର୍ଷ ବି ଥିଲା ଏବଂ ଆଶା ବି। ଅନେକ ଦିନ ଧରି ସେ ସେଇଥିରେ ବୁଡ଼ି ରହିଲା। ଆମ ତାକୁ ସମୟ ସମୟରେ ଖାଦ୍ୟ ଦେଇଯାଉଥିଲେ ଏବଂ ନୀରବ ରହି ଦେଖୁଥିଲେ। ଶେଷରେ ସେହି ଛୋଟ ପଥରରୁ ଏକ ଅନନ୍ୟ ଆକୃତି ବାହାରିଲା। ଏକ କାରିଗର ହାତ, ଯାହାର ପାପୁଲି ଶକ୍ତ ଥିଲା, ଶିରା ପ୍ରଶିରା ଫୁଲି ରହିଥିଲା, କିନ୍ତୁ ଆଙ୍ଗୁଠିଗୁଡ଼ିକ କୋମଳ ଥିଲା। ଏବଂ ସେହି ହାତ ଏକ କୁନି ଗଛକୁ ଏମିତି ଧରି ରଖିଥିଲା ଯେମିତି ସେ ତାକୁ ପ୍ରତିଟି ଆନ୍ଧିରୁ ବଞ୍ଚାଉଛି। ସେହି ମୂର୍ତ୍ତିରେ ଏକ ସାଙ୍ଗେ ପରିଶ୍ରମର କଠୋରତା ବି ରହିଥିଲା ଏବଂ ରଚନାର ନରମତା ବି ଝଲକୁଥିଲା। ସେହି ପାପୁଲିଟି ସହନର ଥିଲା ଏବଂ ସେହି ଛୋଟ ଗଛଟି ତାର ଆଶା ଆକାଂକ୍ଷାର, ତା ଘର ପରିବାରର ଭବିଷ୍ୟତର ସଂକେତ ଥିଲା। ସେହି ପ୍ରତିମାକୁ ଗଢ଼ିବା ସମୟରେ ସହନକୁ ଯେଉଁ ଆତ୍ମିକ ଶାନ୍ତି ମିଳିଥିଲା, ସେମିତି ଶାନ୍ତି ତାକୁ ଆଜି ଯାଏଁ ବଡ଼ ବଡ଼ କାମ କରିବା ପରେ ବି ଅନୁଭବ ହୋଇନଥିଲା। ବୁଢ଼ୀ ଆମ ଏବଂ ସେହି ଶୁଆ ମଧ୍ୟ ସେହି ଆକୃତିକୁ ଦେଖି ଅଚମ୍ବିତ ହୋଇଗଲେ। ଶୁଆଟି ସ୍ୱରରେ କହିଲା କି, ଏହା ହିଁ ପ୍ରକୃତ କଳା ସହନ। ଏହା ସାଧାରଣ ମଜୁରୀ ନୁହେଁ, ଏଥିରେ ତୁମ ଆତ୍ମାର ନିଶ୍ୱାସ ବସତି କରୁଛି। ଏବେ କୁହ, ଏହାର ମୂଲ୍ୟ କ'ଣ ସ୍ଥିର କରିବ? ସହନ ଶାନ୍ତ ସ୍ୱରରେ ଉତ୍ତର ଦେଲା, ଏହା ତ ଅମୂଲ୍ୟ, ଏହାକୁ ବିକିବା ମୋ ପାଇଁ ସମ୍ଭବ ନୁହେଁ। ଶୁଆଟି ଖିଲିଖିଲି ହୋଇ ହସିଲା ଏବଂ କହିଲା, ଏହି ଶବ୍ଦ ହିଁ ମୁଁ ଶୁଣିବାକୁ ଚାହୁଁଥିଲି। ଯେଉଁଦିନ କଳାକାରକୁ ନିଜ ରଚନା ଅମୂଲ୍ୟ ଲାଗିବାକୁ ଆରମ୍ଭ କରେ, ସେହିଦିନ ସଂସାର ତାର ପ୍ରକୃତ ମୂଲ୍ୟ ବୁଝିବା ଆରମ୍ଭ କରେ। କିନ୍ତୁ ଜୀବନ ଚଳାଇବା ପାଇଁ ଧନ ମଧ୍ୟ ଆବଶ୍ୟକ। ତେଣୁ ଏବେ ଚିନ୍ତା କରି ବୁଦ୍ଧିର ଉପଯୋଗ କର। ଏହି ପ୍ରତିମାକୁ ସେଠ ଧନପତ ପାଖକୁ ନେଇଯାଆ ନାହିଁ ଏବଂ ଏହାକୁ ବଜାରରେ ବିକିବାକୁ ପ୍ରୟାସ ବି କର ନାହିଁ। ଏହାକୁ ନଗରର ମୁଖ୍ୟ ଛକରେ ସେହି ବିଶାଳ ବରଗଛ, ବରଗଛ ଲେଖା ଅଛି କିନ୍ତୁ ପିପଳ ଅଛି ତ ଅଶ୍ୱତ୍ଥ କହିପାରିବା, ମୂଳରେ ସ୍ଥାପନ କରିଦିଅ। ତଳେ ଏକ ଛୋଟ କାଠପଟା ରଖ ଏବଂ ସେଥିରେ ଲେଖିଦିଅ କି ଏହା ସେହି କାରିଗରମାନଙ୍କ ହାତର କାହାଣୀ, ଯେଉଁମାନେ ପଥରରେ ପ୍ରାଣ ଫୁଙ୍କନ୍ତି କିନ୍ତୁ ନିଜ ପାଇଁ ଆଶ୍ରୟ ବନାଇ ପାରନ୍ତି ନାହିଁ। ଏହା ବିକ୍ରି ପାଇଁ ନୁହେଁ, କେବଳ ଦେଖିବା ପାଇଁ। ସହନକୁ ଏହି ଯୋଜନା କିଛି ବିଚିତ୍ର ଲାଗିଲା। ବିନା ବିକିବାରେ ଧନ କେମିତି ମିଳିବ? ଏହି କଥା ତା ବୁଦ୍ଧି ବାହାରେ ଥିଲା। ତଥାପି ସୁଆଁ ଉପରେ ତାର ବିଶ୍ୱାସ ଅଟଳ ହୋଇସାରିଥିଲା। ସେ ସେମିତି ହିଁ କଲା ଏବଂ ନିଜର ସବୁଠାରୁ ଉତ୍କୃଷ୍ଟ କୃତିକୁ ନଗରର ସବୁଠାରୁ ଗହଳି ଛକରେ ରଖିଦେଲା ତଥା ତଳେ ସେହି ସମାନ ଶବ୍ଦ ଅଙ୍କିତ କରିଦେଲା। ଆରମ୍ଭରେ ଲୋକେ ସେଥିପ୍ରତି ଧ୍ୟାନ ଦେଲେ ନାହିଁ, କିନ୍ତୁ କିଛି ସମୟ ପରେ କିଛି ପଥିକଙ୍କ ନଜର ସେହି ମୂର୍ତ୍ତି ଉପରେ ପଡ଼ିଲା। ସେମାନେ ଅଟକିଗଲେ, ପାଖକୁ ଆସିଲେ ଏବଂ ଦେଖି ସ୍ତବ୍ଧ ହୋଇଗଲେ। ଶିଳ୍ପର ସୁନ୍ଦରତା ତ ଥିଲା ହିଁ, କିନ୍ତୁ ତଳେ ଲେଖା ହୋଇଥିବା ପଙ୍କ୍ତିଗୁଡ଼ିକ ସେମାନଙ୍କ ହୃଦୟକୁ ଭିତରୁ ଛୁଇଁଗଲା। ଲୋକେ ଚିନ୍ତାରେ ପଡ଼ିଗଲେ କି ଯେଉଁ ହାତରେ ଏତେ ସୁନ୍ଦର ସୃଜନ କ୍ଷମତା ଅଛି, ସେହି ହାତ ନିଜେ ଏତେ ଅଭାବଗ୍ରସ୍ତ କାହିଁକି? ଧୀରେ ଧୀରେ ସେଠାରେ ଭିଡ଼ ଜମିବାକୁ ଲାଗିଲା। ପ୍ରତିଟି ବ୍ୟକ୍ତି ସେହି ମୂର୍ତ୍ତି ଏବଂ ସନ୍ଦେଶ ବିଷୟରେ ଆଲୋଚନା କରିବାକୁ ଲାଗିଲେ।
ଏହି କଥା ବ୍ୟାପି ବ୍ୟାପି ନଗରର ପ୍ରତିଷ୍ଠିତ ବ୍ୟକ୍ତି, କବି ଏବଂ ଶେଷରେ ରାଜମହଲ ପର୍ଯ୍ୟନ୍ତ ପହଞ୍ଚିଗଲା।
ସେଠ ଧନପତ ମଧ୍ୟ ଏହି ସମାଚାର ଶୁଣିଲା
ଏବଂ କ୍ରୋଧରେ ଭରି ଉଠଲା। ତାକୁ ଲାଗିଲା କି ଏହିସବୁ ତାର ଭାବମୂର୍ତ୍ତି ଖରାପ କରିବାର କୌଣସି ଏକ ଚାଲ। ସେ ନିଜ ଗୁଣ୍ଡାମାନଙ୍କୁ ସାଙ୍ଗରେ ଧରି ଛକରେ ପହଞ୍ଚିଲା ଏବଂ ପ୍ରତିମାକୁ ଭାଙ୍ଗିବାକୁ ଚେଷ୍ଟା କଲା। କିନ୍ତୁ ସେଠାରେ ଉପସ୍ଥିତ ଜନସମୂହ ତାକୁ ଅଟକାଇ ଦେଲେ। ଲୋକେ ସ୍ପଷ୍ଟ ଭାବରେ କହିଲେ କି ସେ କୌଣସି କଳାକାରର କଳାକୁ ଅପମାନିତ କରିପାରିବ ନାହିଁ। ପ୍ରଥମ ଥର ପାଇଁ ସେଠ ଧନପତକୁ ଜନ ଆକ୍ରୋଶର ସାମ୍ନା କରିବାକୁ ପଡ଼ିଲା ଏବଂ ତାକୁ ପଛକୁ ହଟିବାକୁ ପଡ଼ିଲା। ପରଦିନ ରାଜକୁମାରୀ ନିଜ ସଖୀମାନଙ୍କ ସହ ନଗର ଦର୍ଶନ ପାଇଁ ବାହାରିଥିଲେ। ଯେତେବେଳେ ତାଙ୍କ ରଥ ଛକ ଦେଇଗଲା, ସେତେବେଳେ ତାଙ୍କ ଦୃଷ୍ଟି ସେହି ମୂର୍ତ୍ତି ଉପରେ ଅଟକିଗଲା। ସେ ରଥରୁ ଓହ୍ଲାଇଲେ ଏବଂ ପ୍ରତିମା ପାଖକୁ ଯାଇ ତାକୁ ଧ୍ୟାନର ସହ ଦେଖିବାକୁ ଲାଗିଲେ। ସେ ସେଥିରେ ଲୁଚି ରହିଥିବା ଶ୍ରମ, ଯନ୍ତ୍ରଣା ଏବଂ ଆଶାକୁ ଗଭୀର ଭାବେ ଅନୁଭବ କଲେ। ତଳେ ଲେଖା ହୋଇଥିବା ଶବ୍ଦ ପଢ଼ୁ ପଢ଼ୁ ତାଙ୍କ ଆଖି ଭରି ଆସିଲା। ସେ ମନ୍ତ୍ରୀଙ୍କୁ ପଚାରିଲେ କି ଏହି ଅନୁପମ କୃତି କେଉଁ ମହାନ କଳାକାରର? ମୁଁ ତାଙ୍କ ସହିତ ଭେଟ କରିବାକୁ ଚାହୁଁଛି। ଲୋକେ ତାଙ୍କୁ ସହନ ବିଷୟରେ କହିଲେ ଏବଂ ତୁରନ୍ତ ସହନକୁ ସମ୍ମାନ ସହ ରାଜମହଲକୁ ଡକାଗଲା। ସହନ ଭୟଭୀତ ଥିଲା। ତାକୁ ଲାଗିଲା କି ସେଠ ଧନପତ ମହାରାଜାଙ୍କ ପାଖରେ ତା ବିଷୟରେ ଅଭିଯୋଗ କରିଦେଇଛନ୍ତି ଏବଂ ଏବେ ଦଣ୍ଡ ମିଳିବ। ଯେତେବେଳେ ସେ ଦରବାରରେ ପହଞ୍ଚିଲା ତ ମହାରାଜା ସିଂହାସନରେ ବିରାଜମାନ ଥିଲେ ଏବଂ ରାଜକୁମାରୀ ତାଙ୍କ ପାଖରେ ଠିଆ ହୋଇଥିଲେ। ରାଜକୁମାରୀ ସହନକୁ କହିଲେ କି ତୁମ କଳା ମୋ ମନକୁ ଛୁଇଁଗଲା। ମୁଁ ଆଜି ଯାଏଁ ଏତେ ଜୀବନ୍ତ ପ୍ରତିମା ଦେଖିନଥିଲି। କିନ୍ତୁ ମୁଁ ଏହା ବି ଜାଣିବାକୁ ଚାହୁଁଛି କି ତୁମେ ତା ତଳେ ଏତେ ପୀଡ଼ାଦାୟକ ସନ୍ଦେଶ କାହିଁକି ଲେଖିଲ? ସହନ ସାହସ ଜୁଟାଇ ସେଠ ଧନପତର ଛଳନାରୁ ନେଇ ନିଜର ଭାଙ୍ଗି ଯାଉଥିବା ଆଶା ପର୍ଯ୍ୟନ୍ତ ପୁରା କାହାଣୀ ସତ ସତ ଶୁଣାଇଦେଲା। ଦରବାର ପୁରା ଶାନ୍ତ ହୋଇ ତାର ବ୍ୟଥା ଶୁଣିବାକୁ ଲାଗିଲା। ମହାରାଜାଙ୍କୁ ସେଠ ଧନପତର କାର୍ଯ୍ୟକଳାପ ଉପରେ ଅତ୍ୟନ୍ତ କ୍ରୋଧ ଆସିଲା ଏବଂ ସେ ତୁରନ୍ତ ତାକୁ ଗିରଫ କରିବାକୁ ତଥା ତାର ସମ୍ପତ୍ତି ଜବତ କରି ସେହି ସମସ୍ତ କାରିଗରମାନଙ୍କ ମଧ୍ୟରେ ବାଣ୍ଟିବାକୁ ଆଦେଶ ଦେଲେ, ଯାହାଙ୍କୁ ସେ ଶୋଷଣ କରିଥିଲା। ତାପରେ ମହାରାଜା ସହନ ଆଡ଼କୁ ଚାହିଁ କହିଲେ କି ତୁମେ ଜଣେ ପ୍ରକୃତ କଳାକାର ଏବଂ ପ୍ରକୃତ କଳାକାରର ସ୍ଥାନ ରାଜଦରବାରର ଥାଏ, କୌଣସି ଲୋଭୀ ସେଠର ଦୋକାନରେ ନୁହେଁ। ଆଜିଠାରୁ ତୁମକୁ ଆମର ରାଜକୀୟ ଶିଳ୍ପକାର ନିଯୁକ୍ତ କରାଗଲା। ତୁମକୁ ରହିବା ପାଇଁ ସମ୍ମାନଜନକ ଆବାସ ଏବଂ ତୁମ କଳା ଅନୁରୂପ ମାସିକ ଦରମା ଦିଆଯିବ। ତୁମର କାମ କାହାର ଆଦେଶରେ ମୂର୍ତ୍ତି ତିଆରି କରିବା ନୁହେଁ, ବରଂ ନିଜ କଳ୍ପନାରୁ ଏମିତି କୃତି ରଚନା କରିବା ହେବ ଯାହା ଆଗାମୀ ପିଢ଼ିକୁ ପ୍ରେରିତ କରିବ। ସହନକୁ ନିଜ କାନ ଉପରେ ବିଶ୍ୱାସ ହେଲା ନାହିଁ। ତା ଆଖିରୁ ଆନନ୍ଦର ଲୁହ ବୋହିବାକୁ ଲାଗିଲା। ସେ ମହାରାଜାଙ୍କୁ ପ୍ରଣାମ କଲା। ଯେଉଁମାନ ଏବେ ପରିଚୟ ପାଇଁ ସେ ଜୀବନ ସାରା ସଂଘର୍ଷ କରି ଆସିଥିଲା, ତାହା ଆଜି ତାକୁ ମିଳିଯାଇଥିଲା ଏବଂ ଏହା ତାକୁ କେବଳ ଅନ୍ଧ ମେହନତରୁ ନୁହେଁ, ବରଂ ନିଜ କଳାକୁ ସମ୍ମାନ ଦେବା ଏବଂ ବୁଦ୍ଧିର ସଠିକ୍ ଉପଯୋଗ କରିବାରୁ ପ୍ରାପ୍ତ ହୋଇଥିଲା। ବୈଭବପୂର୍ଣ୍ଣ ଘରେ ରହିବା ପରେ ବି ସହନ ସେହି ବୁଢ଼ୀ ଆମା ଏବଂ ସେହି ରହସ୍ୟମୟ ଶୁଆକୁ କେବେ ବି ଭୁଲି ନଥିଲା। ସେ ଅନେକ ସମୟରେ ସେମାନଙ୍କୁ ଭେଟିବାକୁ ଯାଉଥିଲା। ଦିନେ ସେ ଶୁଆକୁ କହିଲା କି ତୁମେ ମୋତେ ସେହି ମାର୍ଗ ଦେଖାଇଲେ ଯାହା ମୋର ସମ୍ପୂର୍ଣ୍ଣ ଜୀବନ ବଦଳାଇ ଦେଲା। ତୁମେ ମୋତେ ଏହା ଶିଖାଇଲେ କି ଧନ କେବଳ ଶ୍ରମରୁ ନୁହେଁ, ବରଂ ସମଝରୁ ବି କମାଯାଏ। ଏବେ ମୁଁ ତୁମର ଏହି ଉପକାର କେମିତି ଶୁଝିବି? ଶୁଆଟି ନିଜର ମିଠା ସ୍ୱରରେ କହିଲା କି ଏହି ସମଝ କେବଳ ତୁମ ପାଇଁ ସୀମିତ ନଥିଲା ସହନ। ଏହାକୁ ପ୍ରତିଟି ସେହି ପରିଶ୍ରମୀ ବ୍ୟକ୍ତି ପାଖରେ ପହଞ୍ଚାଇବାକୁ ହେବ ଯିଏ ନିଜର ପ୍ରକୃତ ମୂଲ୍ୟ ବିଷୟରେ ଅଜ୍ଞ। ସେମାନଙ୍କୁ ଏହି ଅନୁଭବ କରା କି ସେମାନଙ୍କ ହୁନର କାହାର ଗୋଲାମୀ କରିବା ପାଇଁ ନୁହେଁ।
ବରଂ ନିଜର ଏକ ସ୍ୱତନ୍ତ୍ର ପରିଚୟ ଗଢ଼ିବା ପାଇଁ। ଏହା ହିଁ ମୋ ପ୍ରତି ପ୍ରକୃତ ଉପକାର ବୋଲି ଧରାଯିବ। ସେହିଦିନ ପରଠାରୁ ସହନ କେବଳ ଜଣେ ଶ୍ରେଷ୍ଠ କଳାକାର ହୋଇ ରହିଲା ନାହିଁ, ବରଂ ସେ କାରିଗରମାନଙ୍କ ପାଇଁ ଏକ ଶିକ୍ଷାଳୟ ମଧ୍ୟ ସ୍ଥାପନ କଲା, ଯେଉଁଠାରେ ସେ ସେମାନଙ୍କୁ ହୁନର ଶିଖାଇବା ସହିତ ନିଜ କଳାକୁ ସମ୍ମାନ କରିବା ଏବଂ ବିବେକର ସହ କାର୍ଯ୍ୟ କରିବା ମଧ୍ୟ ଶିଖାଉଥିଲା। ରତ୍ନପୁରୀ ଏବେ କେବଳ ଶ୍ରମିକମାନଙ୍କ ନଗର ହୋଇ ରହିଲା ନାହିଁ, ବରଂ ଆତ୍ମସମ୍ମାନୀ ଏବଂ ସମୃଦ୍ଧ କଳାକାରମାନଙ୍କ ପରିଚୟ ରୂପେ ପ୍ରସିଦ୍ଧ ହେବାକୁ ଲାଗିଲା। ଏହିପରି ସେହି ଅଦ୍ଭୁତ ଶୁଆ ସହନକୁ ଯେଉଁ ଗଭୀର କଥା ଶିଖାଇଥିଲା, ସେଗୁଡ଼ିକ ବାସ୍ତବରେ ଜୀବନରେ ଉନ୍ନତି ପ୍ରାପ୍ତ କରିବାର ସେହି ସୂତ୍ର ଥିଲା, ଯାହା ପ୍ରତିଟି ବ୍ୟକ୍ତିଙ୍କ ପାଇଁ ଉପଯୋଗୀ ହୋଇପାରେ। ଯଦି ଏହି କଥାଗୁଡ଼ିକୁ ଆତ୍ମସାତ କରି ନିଆଯାଏ, ତେବେ କୌଣସି ବି ମଣିଷ କେବଳ କଠିନ ପରିଶ୍ରମର ଚକିରେ ପେଶି କଠିନ ପରିଶ୍ରମର ଚକିରେ ପେଶି ହେବାରୁ ବଞ୍ଚିପାରିବ ଏବଂ ନିଜ ଜୀବନକୁ ନୂଆ ଦିଗ ଦେଇପାରିବ। ଆସନ୍ତୁ ଏବେ କ୍ରମ ଅନୁସାରେ ସେହି ରହସ୍ୟଗୁଡ଼ିକୁ ବୁଝିବା। ପ୍ରଥମ ସୂତ୍ର ଏହା ଯେ ନିଜର ମୂଲ୍ୟ ନିଜେ ନିର୍ଦ୍ଧାରଣ କରେ ଏବଂ ଅନ୍ୟ କାହାର କୃପା ଉପରେ ନିର୍ଭରଶୀଳ ହୁଅ ନାହିଁ। ଶୁଆ ସହନକୁ ବୁଝାଇଥିଲା କି ଯେ ପର୍ଯ୍ୟନ୍ତ ସେ ସେଠ ଧନପତକୁ ନିଜ ମେହନତର ଦାମ ସ୍ଥିର କରିବାକୁ ଦେବ, ସେ ପର୍ଯ୍ୟନ୍ତ ତାର ଶୋଷଣ ହେଉଥିବ। ସହନରେ ପ୍ରତିଭାର କୌଣସି ଅଭାବ ନଥିଲା, କିନ୍ତୁ ତାକୁ ନିଜ ମୂଲ୍ୟର ଜ୍ଞାନ ନଥିଲା। ଯେଉଁଦିନ ସେ ନିଜ କଳାକୁ ଅମୂଲ୍ୟ ମାନିଲା ଏବଂ ତାକୁ ବିକାଉ ମାନିବାକୁ ମନା କରିଦେଲା, ସେହି ମୁହୂର୍ତ୍ତରେ ଦୁନିଆ ତାର ବାସ୍ତବ ଗୁରୁତ୍ୱକୁ ଚିହ୍ନି ନେଲା। ଜୀବନରେ ବି ଏହା ହିଁ ସତ୍ୟ ଯେ ଯେତେବେଳେ ମଣିଷ ନିଜକୁ ଛୋଟ ମାନେ, ସେତେବେଳେ ସମାଜ ବି ତାକୁ ଶସ୍ତାରେ ମାପେ। ତେଣୁ ନିଜର କ୍ଷମତାକୁ ଚିହ୍ନ ଏବଂ ନିଜକୁ ସମ୍ମାନ କରିବା ଶିଖ। କାହାର ଦିଆଯାଇଥିବା ତୁଚ୍ଛ ଟୁକୁଡ଼ା ଉପରେ ଆଶ୍ରିତ ହୁଅ ନାହିଁ। ଦ୍ୱିତୀୟ ସୂତ୍ର ଏହା ଯେ ମେହନତ ହେଉଛି ମୂଳଦୁଆ, କିନ୍ତୁ ଚିନ୍ତାଧାରା କୋଠାର କାମ କରେ। ସହନ ବର୍ଷ ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରୁଥିଲା, ତଥାପି ତା ଭାଗରେ କେବଳ ଗରିବୀ ହିଁ ଆସୁଥିଲା। ତାର ମେହନତ ମଜବୁତ ମୂଳଦୁଆ ଭଳି ଥିଲା, କିନ୍ତୁ ତା ଉପରେ କୌଣସି କୋଠା ଛିଡ଼ା ହୋଇପାରୁନଥିଲା। ଶୁଆ ତାକୁ ବିବେକର ଉପଯୋଗ କରିବା ଶିଖାଇଲା ଏବଂ ଏକ ନୂଆ ଯୁକ୍ତି ବତାଇଲା କି ନିଜ କଳାକୁ ସିଧାସଳଖ ବଜାରରେ ବିକିବା ପରିବର୍ତ୍ତେ ତାକୁ ଭାବନା ଏବଂ କାହାଣୀ ସହିତ ଉପସ୍ଥାପନ କର। ଏହା ହିଁ ବୁଦ୍ଧିର ପ୍ରୟୋଗ ଥିଲା। କେବଳ ମେହନତ କରିବା ଦ୍ୱାରା ମଣିଷ ଏକ ସ୍ତର ପର୍ଯ୍ୟନ୍ତ ପହଞ୍ଚେ, କିନ୍ତୁ ସଠିକ୍ ଦିଗରେ ଚିନ୍ତା କରି ବୁଦ୍ଧି ଖଟାଇ କରାଯାଇଥିବା ମେହନତ ତାକୁ ଶିଖର ପର୍ଯ୍ୟନ୍ତ ନେଇଯାଏ। ତେଣୁ ସବୁବେଳେ ନିଜ କାର୍ଯ୍ୟକୁ ଭଲ ଭାବରେ ଉପସ୍ଥାପନ କରିବାର ଉପାୟ ଖୋଜୁଥା। ତୃତୀୟ ସୂତ୍ର ଏହା ଯେ କେବଳ କାମ ବିକ ନାହିଁ, ବରଂ ନିଜ କଳା ଏବଂ ଚିନ୍ତାଧାରାକୁ ପ୍ରସ୍ତୁତ କର। ଯେ ପର୍ଯ୍ୟନ୍ତ ସହନ ସେଟ୍ ପାଇଁ ମୂର୍ତ୍ତି ତିଆରି କରୁଥିଲା, ସେ ପର୍ଯ୍ୟନ୍ତ ସେ କେବଳ ନିଜର ସମୟ ଏବଂ ଶ୍ରମ ବିକୁଥିଲା ଏବଂ ଏକ ସାଧାରଣ ମୂଳିଆ ହୋଇ ରହିଥିଲା। କିନ୍ତୁ ଯେତେବେଳେ ସେ ଭାବନା ଏବଂ କଥା ସହିତ ସେହି ପ୍ରତିମା ତିଆରି କଲା, ସେତେବେଳେ ସେ ନିଜ କଳା ଏବଂ ଦୃଷ୍ଟିକୁ ବିକୁଥିଲା ଏବଂ ସେତେବେଳେ ହିଁ ସେ ଜଣେ ପ୍ରକୃତ କଳାକାର ହୋଇପାରିଲା। ସଂସାର ସାଧାରଣ କାମକୁ କମ୍ ଏବଂ କଳାକୁ ଅଧିକ ସମ୍ମାନ ଦିଏ। ତେଣୁ ଯେଉଁ କାମ ବି କରୁଛି, ତାକୁ କେବଳ ଚାକିରି ଭାବି କର ନାହିଁ, ବରଂ ସେଥିରେ ନିଜର ସୃଜନଶୀଳତା, ନିଜର ଚିନ୍ତାଧାରା ଏବଂ ନିଜର ହୃଦୟ ଯୋଡ଼। ଯେତେବେଳେ ତୁମର କାମ ହିଁ ତୁମର ପରିଚୟ ପାଲଟିଯିବ, ତେବେ ଧନ ଏବଂ ସମ୍ମାନ ନିଜେ ନିଜେ ତୁମ ପଛରେ ଆସିବ। ଚତୁର୍ଥ ସୂତ୍ର ଏହା ଯେ ସୁଯୋଗ ପାଇଁ ଅପେକ୍ଷା କର ନାହିଁ, ବରଂ ସୁଯୋଗ ନିଜେ ସୃଷ୍ଟି କର। ସହନ ପୂର୍ବରୁ ସେଠ ଧନପତ ଦ୍ୱାରା ଦିଆଯାଉଥିବା କାମ ଉପରେ ନିର୍ଭର କରୁଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ଅନ୍ୟମାନଙ୍କ ସୁଯୋଗର ମହତାଜ ଥିଲା। ଶୁଆ ତାକୁ ଶିଖାଇଲା କି ନିଜ ପାଇଁ ସୁଯୋଗ ନିଜେ ଗଢ଼ାଯାଏ। ଛକ ଉପରେ ମୂର୍ତ୍ତି ସ୍ଥାପନ କରିବା କୌଣସି ସୁଯୋଗର ପ୍ରତୀକ୍ଷା ନଥିଲା, ବରଂ ସ୍ୱୟଂ ଏକ ସୁଯୋଗ ରଚନା କରିବା ଥିଲା। ଏହା ଲୋକଙ୍କ ଧ୍ୟାନ ଆକର୍ଷଣ କଲା ଏବଂ ଏକ ଆଲୋଚନାର ଆରମ୍ଭ କଲା, ଯାହାଦ୍ୱାରା ଶେଷରେ ରାଜମହଲର ଦ୍ୱାର ତା ପାଇଁ ଖୋଲିଗଲା। ଜୀବନରେ ସବୁବେଳେ ଭଲ ସୁଯୋଗକୁ ଅପେକ୍ଷା କର ନାହିଁ, କାରଣ ଅନେକ ସମୟରେ ନିଜ ପ୍ରତିଭା ଏବଂ ବୁଦ୍ଧିର ପ୍ରୟୋଗ କରି ନିଜକୁ ସୁଯୋଗ ତିଆରି କରିବାକୁ ପଡ଼େ। ଏକ ଛୋଟ ପଦକ୍ଷେପ ଏବଂ ଏକ ନୂଆ ବିଚାର ତୁମକୁ ସେଠାରେ ପହଞ୍ଚାଇପାରେ, ଯେଉଁଠାକୁ ତୁମେ ସବୁବେଳେ ଯିବାକୁ ଚାହୁଁଥିଲେ। ଏହି କଥା ଆମକୁ ଏହା ହିଁ ଶିଖାଏ କି ମେହନତ ଅତ୍ୟନ୍ତ ଆବଶ୍ୟକ ଏବଂ ତାହା ସଫଳତାର ପ୍ରଥମ ପାହାଚ ନିଶ୍ଚୟ। କିନ୍ତୁ କେବଳ ମେହନତ ହିଁ ମଞ୍ଜିଲ ପର୍ଯ୍ୟନ୍ତ ପହଞ୍ଚାଇପାରେ ନାହିଁ। ଯେତେବେଳେ ପରିଶ୍ରମ ସହିତ ସଠିକ୍ ଚିନ୍ତାଧାରା, ଉପଯୁକ୍ତ ରଣନୀତି ଏବଂ ନିଜ ଉପରେ ବିଶ୍ୱାସ ଯୋଡ଼ି ହୋଇଯାଏ, ସେତେବେଳେ ହିଁ ମନୁଷ୍ୟ ଅସାଧାରଣ ସଫଳତା ପ୍ରାପ୍ତ କରେ। ତେଣୁ ଆମକୁ ଆମର ମୂଲ୍ୟ ବୁଝିବାକୁ ହେବ ଏବଂ ଆମର ହୁନରକୁ କାହାର ଦୟାର ପାତ୍ର କରିବା ଉଚିତ ନୁହେଁ। ଆଜିର କାହାଣୀ କେବଳ ଶୁଣିବାର ନୁହେଁ, ବରଂ ଗଭୀର ଭାବରେ ଅନୁଭବ କରିବାର। ଏକ ଚତୁର ଏବଂ ବୁଦ୍ଧିମାନ ମାଙ୍କଡ଼ କପିଲର, ଯିଏ ରାଘବଙ୍କୁ, ୟୁଜର ଇନପୁଟରେ ରାଘବ ଅଛି, କିନ୍ତୁ ପୂର୍ବରୁ ଅର୍ଜୁନ ଥିଲା, ମୁଁ ଏଠାରେ ସେହି ନାମ ରଖୁଛି ଯାହା ଟେକ୍ସଟରେ ଅଛି, ବୁଝାଇଲା ଯେ କଳିଯୁଗରେ ଭଲ ଲୋକଙ୍କୁ ଦୁଃଖ କାହିଁକି ଭୋଗିବାକୁ ପଡ଼େ ଏବଂ ଖରାପ ଲୋକେ କେମିତି ସୁଖ ଏବଂ ଆରାମରେ ରହନ୍ତି। କପିଲ ଏହି ରହସ୍ୟ ଖୋଲି କହିଲେ ଯେ ଆମର କର୍ମ, ଆମର ସାହସ, ଆମର ଚିନ୍ତାଧାରା ଏବଂ ଆମର ଧର୍ମ କାହିଁକି ବହେ। ଆମର ସହନଶୀଳତା ଏବଂ
ଆତ୍ମା ହିଁ ପ୍ରକୃତ ଧନ। ଏହି କଥା ଆପଣଙ୍କ ହୃଦୟକୁ ଛୁଇଁଯିବ। କପିଲ ଏବଂ ରାଘବଙ୍କ ଏହି ଯାତ୍ରା ଆପଣଙ୍କୁ କଳିଯୁଗରେ ସାଧୁତା ଏବଂ ଧୈର୍ଯ୍ୟର ରହସ୍ୟ ବୁଝାଇବ। ଜଙ୍ଗଲର ଘଞ୍ଚ ସ୍ତରଗୁଡ଼ିକରେ, ଯେଉଁଠାରେ ଗଛର ଶାଖାଗୁଡ଼ିକ ଏତେ ଛନ୍ଦି ହୋଇ ରହିଥିଲା ଯେ ଲାଗୁଥିଲା ଯେମିତି ପ୍ରକୃତି ନିଜେ କୌଣସି ଅନନ୍ୟ ଚିତ୍ର ଆଙ୍କି ଦେଇଛି, ସେଇଠି ଏକ ବିଶାଳ ପ୍ରାଚୀନ ବରଗଛ ଠିଆ ହୋଇଥିଲା, ଯାହାର ଚେର ପୃଥିବୀକୁ ଏତେ ମଜବୁତ ଭାବେ ଧରି ରଖିଥିଲା ଯେ ଲାଗୁଥିଲା ଏହା କେବଳ ଗଛ ନୁହେଁ, ବରଂ ଧରଣୀର ଧପଧପ ହେଉଥିବା ହୃଦୟ। ସେହି ବରଗଛର ଉଚ୍ଚ ଶାଖାରେ ବସିଥିଲା ଏକ ଅଦ୍ୱିତୀୟ ମାଙ୍କଡ଼, ଯାହାର ନାମ ଥିଲା କପିଲ, ଯିଏ ସାଧାରଣ ମାଙ୍କଡ଼ଙ୍କ ଭଳି ପାଟିତୁଣ୍ଡ କରେ ନାହିଁ କି ଡିଆଁକୁଦା କରେ ନାହିଁ, ବରଂ ଶାନ୍ତ, ସଂଯମୀ ଏବଂ ଗଭୀର ଚିନ୍ତାଶୀଳ ପ୍ରାଣୀ ଥିଲା, ଯାହାକୁ ଜଙ୍ଗଲର ସମସ୍ତ ଜୀବ ବହୁତ ସମ୍ମାନ କରୁଥିଲେ। ତା ଆଖିରେ ସମୟର ରହସ୍ୟ ଚମକୁଥିଲା ଏବଂ ତା କଥା ଏମିତି ଏକ ସ୍ଥିରତା ଦେଉଥିଲା ଯେମିତି କୌଣସି ପ୍ରକୃତ ଗୁରୁଙ୍କ ଅନୁଭବ। ଜଙ୍ଗଲରେ କୁହାଯାଉଥିଲା ଯେ କପିଲ ସାଧାରଣ ଜୀବ ନୁହେଁ, ବରଂ କୌଣସି ପ୍ରାଚୀନ ତପସ୍ୱୀଙ୍କ ଆତ୍ମାର ନିବାସ, ଯିଏ ପଶୁରୂପ ଧାରଣ କରି ସଂସାରର ଦୁଃଖକୁ ବୁଝିବାର ମାର୍ଗ ବାଛିଛି। ଏକ ସକାଳେ ହାଲୁକା ଖରାପତ୍ରଗୁଡ଼ିକ ଉପରେ ମୋତି ଭଳି ଚମକ ଛାଡ଼ୁଥିଲା ଏବଂ ପବନ ଧୀରେ ଧୀରେ ବୋହୁଥିଲା। ତେବେ ବରଗଛ ମୂଳକୁ ଅର୍ଜୁନ ଆସିଲା, ଥକି ଯାଇଥିବା ଭଙ୍ଗା ମନ ସହିତ, ଯେମିତି ତାର ଛାଇ ବି ତାକୁ ଭାର ଲାଗୁଥିଲା। ସେ ଧୀରେ ଧୀରେ ଗଣ୍ଡିରେ ଆଉଜି ବସି ପଡ଼ିଲା ଏବଂ ନିଜ ଭିତରର କଷ୍ଟକୁ ରୋକିବାକୁ ଚେଷ୍ଟା କଲା। ତା ଆଖିରେ ଭରି ରହିଥିବା ଯନ୍ତ୍ରଣା ଏତେ ଭାରି ଥିଲା ଯେ ମନ ଶାନ୍ତ ହୋଇପାରୁନଥିଲା। ଅର୍ଜୁନ ଆକାଶ ଆଡ଼କୁ ଚାହିଁ ଏକ ଦୀର୍ଘ ଶ୍ୱାସ ନେଲା ଏବଂ କହିଲା, ହେ ଈଶ୍ୱର, ମୁଁ କାହାକୁ ଆଘାତ ଦେଇନାହିଁ, ତଥାପି ଦୁଃଖ କାହିଁକି ମିଳେ? ମୁଁ ସତ କୁହେ, ସଚୋଟତା ନିଭାଏ, ତଥାପି ଜୀବନରେ ଶାନ୍ତି କାହିଁକି ନାହିଁ? ଭଲ ଲୋକମାନେ ଅପମାନ ଏବଂ ଠକେଇର ସାମ୍ନା କାହିଁକି କରନ୍ତି, ଯେତେବେଳେ କି ଛଳନା କରୁଥିବା ଲୋକେ ସୁଖରେ ରହନ୍ତି? ତା ସ୍ୱର ଭାଙ୍ଗି ଯାଇଥିଲା, ମାନେ ଶବ୍ଦ ସହିତ ଆତ୍ମା ମଧ୍ୟ ବିଛାରି ହୋଇପଡ଼ୁଥିଲା। ଜଙ୍ଗଲ ଶାନ୍ତ ହୋଇଗଲା, ପକ୍ଷୀଙ୍କ କାକଳି ବନ୍ଦ ହୋଇଗଲା। ତେବେ କପିଲ ଧୀରେ ଧୀରେ ଶାଖାରୁ ଓହ୍ଲାଇ ତା ସାମ୍ନାରେ ବସିଲା। ଅର୍ଜୁନ ପ୍ରଥମେ ଭାବିଲା ବୋଧହୁଏ ମାଙ୍କଡ଼ଟି ପଳାଇବ, କିନ୍ତୁ ତା ଆଖିରେ ଦୟା ଏବଂ ଆପଣାପଣ ଝଲକୁଥିଲା। କପିଲ ଗମ୍ଭୀର ସ୍ୱରରେ କହିଲା, ମନୁଷ୍ୟ, ତୁମର ଯନ୍ତ୍ରଣା ଅଶୁଣା ନୁହେଁ, ତୁମର ପ୍ରଶ୍ନ ଦୁର୍ବଳ ନୁହେଁ, ବରଂ ଏହି ଯୁଗର ସବୁଠାରୁ ପ୍ରାଚୀନ ଏବଂ କଠିନ ପ୍ରଶ୍ନ। ସେଇ ପ୍ରଶ୍ନ ଯାହା ହଜାର ହଜାର ଭଲ ହୃଦୟକୁ ଜଳାଏ।
କାହିଁକି କଳିଯୁଗରେ ଭଲ ବ୍ୟକ୍ତି ଦୁଃଖୀ ଏବଂ ଖରାପ ବ୍ୟକ୍ତି ସୁଖୀ? ଅର୍ଜୁନ ଚମକ ପଡ଼ିଲା। ତାକୁ ବିଶ୍ୱାସ ହେଉନଥିଲା କି କୌଣସି ପଶୁ ତା ଭାଷା କହିପାରିବ। କିନ୍ତୁ ତା ଭିତରର ଭାଙ୍ଗି ଯାଇଥିବା ଅବସ୍ଥା ଏତେ ଗଭୀର ଥିଲା ଯେ ପ୍ରଶ୍ନ ପଚାରିବାର ଶକ୍ତି ମଧ୍ୟ ଶେଷ ହୋଇସାରିଥିଲା। କପିଲ ନଈପଡ଼ି କହିଲା, କଳିଯୁଗ ଛନ୍ଦାଛନ୍ଦି ହୋଇ ରହିଛି। ସତ୍ୟ ଭିତରେ ଥାଏ, ଅସତ୍ୟ ବାହାରେ। ଭଲ ବ୍ୟକ୍ତି ନିର୍ମଳ ଏବଂ ସମ୍ବେଦନଶୀଳ ହୋଇଥାଏ, ତେଣୁ ତାକୁ ଦୁନିଆର ପ୍ରତିଟି ଅନ୍ଧାର ଅଧିକ ଦେଖାଯାଏ। ଖରାପ ବ୍ୟକ୍ତି ନିଜ ଅନ୍ଧାରରେ ଏପରି ବୁଡ଼ି ରହେ ଯେ ବାହାରର ଅନ୍ଧାର ତାକୁ ପ୍ରଭାବିତ କରେ ନାହିଁ।
କୋମଳ ଚମଡ଼ା ଉପରେ ସାମାନ୍ୟ କ୍ଷତ ବି ଯନ୍ତ୍ରଣା ଦିଏ, ଶକ୍ତ ଚମଡ଼ା ଉପରେ ଗଭୀର ଆଘାତ ବି ତୁରନ୍ତ ଅନୁଭବ ହୁଏ ନାହିଁ।
ଅର୍ଜୁନ ପଚାରିଲା, କାହିଁକି କପିଲ, କାହିଁକି ଛଳନା କରୁଥିବା ଲୋକେ ସଫଳ ହୁଅନ୍ତି ଏବଂ ସଚ୍ଚୋଟ ବ୍ୟକ୍ତି ଖାଲି ହାତରେ ରହିଯାଏ? କପିଲ ଏକ ଦୀର୍ଘଶ୍ୱାସ ନେଲା ଏବଂ କହିଲା, ମନୁଷ୍ୟ, ଯାହା ଦେଖାଯାଏ ତାହା ସତ୍ୟ ନୁହେଁ। ଖରାପ ବ୍ୟକ୍ତି କେବଳ ପାଟିତୁଣ୍ଡ ଏବଂ ଦେଖାଣିଆରେ ବୁଡ଼ି ରହେ। ତା ସୁଖର ଝଲକ ବାହାରେ ଥାଏ, ଭିତରେ ଭୟ ରହେ। ଭଲ ବ୍ୟକ୍ତି ସମ୍ବେଦନଶୀଳ ଏବଂ ଚିନ୍ତାଶୀଳ ହୋଇଥାଏ, ସେଥିପାଇଁ ତାକୁ ପ୍ରତିଟି ଆଘାତ ଭିତରେ ଯାଏଁ ଅନୁଭବ ହୁଏ। ସେ ସଚ୍ଚୋଟ ହୋଇଥାଏ, ସେଥିପାଇଁ ଦୁନିଆର ମିଛ ତାକୁ ଟାଣି ଟାଣି ଆଘାତ ଦିଏ। ଭଲ ବ୍ୟକ୍ତି ସେଥିପାଇଁ ଦୁଃଖୀ ହୁଏ, କାରଣ ସେ ଅପେକ୍ଷା କରେ କି ଦୁନିଆ ତାର ସାଧୁତାକୁ ବୁଝିବ, ତା ଭାବନାକୁ କଦର କରିବ, ତା ସତ୍ୟତାକୁ ସମ୍ମାନ କରିବ। କିନ୍ତୁ କଳିଯୁଗରେ ବୁଝିବା ଲୋକ କମ୍ ଏବଂ ବ୍ୟବହାର କରିବା ଲୋକ ଅଧିକ। ଭଲ ମନୁଷ୍ୟ ନିଜ ପ୍ରେମ ଏବଂ ସଚ୍ଚୋଟତାକୁ ସତ ମାନେ, କିନ୍ତୁ ଲୋକେ ତାକୁ କେବଳ ସାଧନ ମନେ କରନ୍ତି। ଭଲ ବ୍ୟକ୍ତି ନିଜ ଧର୍ମ ଏବଂ ସତ୍ୟ ଅନୁସାରେ ଚାଲେ, କିନ୍ତୁ ଦୁନିଆ ତାକୁ ଦୁର୍ବଳ ଏବଂ ମୂର୍ଖ ମାନେ। କଳିଯୁଗରେ ଭଲପଣ ଦିଶେ ନାହିଁ, କେବଳ ଭୋଗ ନଜର ଆସେ ଏବଂ ଲୋକେ ତା ପଛରେ ଧାଉଁଛନ୍ତି। ଅର୍ଜୁନଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ କମ୍ପିଲା ସ୍ୱରରେ ପଚାରିଲା, ତେବେ କ'ଣ ଭଲପଣ କେବେ ଫଳ ଦିଏ ନାହିଁ? କପିଲର ଆଖି ଚମକ ଉଠିଲା ଏବଂ ସେ କହିଲା, ନା ମନୁଷ୍ୟ, ଏମିତି ନୁହେଁ। ଭଲପଣର ଫଳ ତୁରନ୍ତ ଦେଖାଯାଏ ନାହିଁ, କାରଣ ତାର ପ୍ରଭାବ ଗଭୀର ଏବଂ ସ୍ଥାୟୀ ହୋଇଥାଏ। ମନ୍ଦ ଅତି ଶୀଘ୍ର ବଢ଼େ, କିନ୍ତୁ ଶୀଘ୍ର ମିଟିଯାଏ। ଭଲ ଧୀରେ ଧୀରେ ବଢ଼େ, କିନ୍ତୁ କେବେ ସମାପ୍ତ ହୁଏ ନାହିଁ। ମନ୍ଦ ମନୁଷ୍ୟ ସେଥିପାଇଁ ସୁଖୀ ଦେଖାଯାଏ, କାରଣ ତାର ସୁଖ ଉପର ଠାଉରିଆ, ଯେମିତି ପାଣି ଉପରେ ଭାସୁଥିବା ପତ୍ର। ଏବଂ ଭଲ ମନୁଷ୍ୟ ସେଥିପାଇଁ ଦୁଃଖୀ ଦେଖାଯାଏ, କାରଣ ତାର ସୁଖ ଭିତରେ ଲୁଚି ରହିଥିବା ମୋତି ଗଭୀର ଏବଂ ମୂଲ୍ୟବାନ। ମୋତି ସବୁବେଳେ ଉପରୁ ଦିଶେ ନାହିଁ, କିନ୍ତୁ ତାର ମୂଲ୍ୟ କେବେ କମିଯାଏ ନାହିଁ। କପିଲର କଥା ଅର୍ଜୁନର ଭିତରକୁ ଯିବାକୁ ଲାଗିଲା, ଯେମିତି ବର୍ଷ ବର୍ଷର ଜମି ରହିଥିବା ଧୂଳି ସଫା ହେଉଛି। ସେ ଆଗକୁ କହିଲା, ମନୁଷ୍ୟ, ତୁମର ଭଲପଣ ଦୁର୍ବଳତା ନୁହେଁ, ବରଂ ଶକ୍ତି। ତୁମେ ଦୁଃଖୀ ସେଥିପାଇଁ କାରଣ ନିଜ ଆଲୋକକୁ ଚିହ୍ନି ପାରିନାହଁ। ତୁମେ ଭାବୁଛ କି ତୁମର ବିନମ୍ରତା, ସଚ୍ଚୋଟତା ଏବଂ ସତ୍ୟତା ତୁମକୁ ପଛରେ ରଖୁଛି, କିନ୍ତୁ ସେହି ଗୁଣଗୁଡ଼ିକ ହିଁ ତୁମକୁ ଉପରକୁ ଉଠାଇବାକୁ ଯାଉଛି। ବ୍ରହ୍ମାଣ୍ଡ ଧୀର, କିନ୍ତୁ ଅନ୍ଧ ନୁହେଁ। ଯାହା ତୁମେ ଦେଇଛି ତାହା ଫେରିକରି ଆସିବ, ବିଳମ୍ବରେ ଆସିବ, କିନ୍ତୁ ଏମିତି ଆସିବ ଯେ ତୁମେ ଜୀବନ ବଦଳାଇ ଦେବ। ତାର ସତ୍ୟତା ଏତେ ଗଭୀର ଏବଂ ଦୟାଶୀଳ ଥିଲା ଯେ ଅର୍ଜୁନ ପ୍ରଥମ ଥର ପାଇଁ କାନ୍ଦି ପକାଇଲା। କିନ୍ତୁ ଏହି କାନ୍ଦ ଯନ୍ତ୍ରଣାର ନଥିଲା, ବରଂ ଏକ ଆଶ୍ୱସ୍ତିର ଥିଲା, ଯେମିତି କେହି ତା କାନ୍ଧରୁ ବର୍ଷ ବର୍ଷର ବୋଝ ହଟାଇ ଦେଇଛି। କପିଲ ଚୁପଚାପ ତାକୁ ଚାହିଁ ରହିଲା, ମାନେ ସେ ଜାଣିଥିଲା କି ଏହି କାନ୍ଦ ଅର୍ଜୁନକୁ ପୁଣି ଥରେ ବଞ୍ଚିବା ଶିଖାଇବ। ସେହି ମୁହୂର୍ତ୍ତ ପରେ ଯେତେବେଳେ ଲୁହ ମାଟିରେ ମିଶିଗଲା, ଜଙ୍ଗଲରେ ଏକ ଅଜବ ଶାନ୍ତି ଛାଇଗଲା। କପିଲ କିଛି ସମୟ ଅର୍ଜୁନର ମୁହଁକୁ ଚାହିଁଲା, ଯେଉଁଥିରେ ଏବେ ବି ଯନ୍ତ୍ରଣା ଥିଲା, କିନ୍ତୁ ହାଲୁକା ଚମକ ମଧ୍ୟ ଉଭା ହେଉଥିଲା, ଯେମିତି ଭିତରେ ଶୋଇଥିବା ଚେତନା ପ୍ରଥମ ଥର ପାଇଁ ନିଶ୍ୱାସ ନେଉଛି। ପବନ ଧୀରେ ଧୀରେ ପତ୍ରଗୁଡ଼ିକୁ ଛୁଇଁ ବୋହିବାକୁ ଲାଗିଲା ଏବଂ ସେହି ପବନରେ କପିଲର ଗମ୍ଭୀର ସ୍ୱର ଆଗକୁ ବଢ଼ିବାକୁ ଲାଗିଲା। ମନୁଷ୍ୟ, ଏବେ ଯାଏଁ ତୁମେ କେବଳ ନିଜ ଦୁଃଖକୁ ଦେଖିଛେ, ଦୁନିଆକୁ ନୁହେଁ। ନିଜ ହାରକୁ ଅନୁଭବ କରିଛି, ସେହି ଅଦୃଶ୍ୟ ଜୟଗୁଡ଼ିକୁ ନୁହେଁ ଯାହା ତୁମେ ଆତ୍ମା ଜିତିଛି। ଭାବୁଛ ଦୁଃଖ କାହିଁକି ମିଳେ, ଭଲକୁ ସଂଘର୍ଷ କାହିଁକି ଏବଂ ସଜ୍ଜନ ହୃଦୟ ବାରମ୍ବାର କାହିଁକି ଭାଙ୍ଗେ? କିନ୍ତୁ ତୁମେ ଏହା ଜାଣିନାହଁ କି ତୁମ ଆତ୍ମା କେଉଁଠି କେଉଁଠି ଦେଇ ଗତି କରିସାରିଛି ଏବଂ ପ୍ରତିଟି ଅନୁଭବ ତୁମକୁ କେତେ ମଜବୁତ ବନାଇଛି। ଅର୍ଜୁନ ଧୀରେ ଆଖି ଖୋଲିଲା। ମୁହଁରେ ଥକ୍କା ଥିଲା, କିନ୍ତୁ ଉତ୍ସୁକତା ମଧ୍ୟ, ଯେମିତି ପ୍ରଥମ ଥର ଏମିତି କାହା ସାମ୍ନାରେ ବସିଥିଲା ଯିଏ ତା କଥା କେବଳ ଶୁଣୁନଥିଲା, ବରଂ ବଞ୍ଚୁଥିଲା। କପିଲ ମାଟିକୁ ଘାଣ୍ଟି କହିଲା, ଦେଖ ମନୁଷ୍ୟ, ମାଟି ନରମ, ଦବିଯାଏ, କିନ୍ତୁ ସେଇଆ ହିଁ ବିହନକୁ ପାଳେ, ବୃକ୍ଷ ଦିଏ, ଫସଲ ଛିଡ଼ା କରାଏ ଏବଂ ସମୟ ଆସିଲେ ପର୍ବତ ଭଳି କଠୋର ହୋଇଯାଏ। ଭଲ ମନୁଷ୍ୟ ମଧ୍ୟ ମାଟି ଭଳି ନରମ, ଦୟାଳୁ। ଲୋକେ ତା ଉପରେ ଚାଲନ୍ତି, ତାକୁ ଦୁର୍ବଳ ମନେ କରନ୍ତି, କିନ୍ତୁ ସେହି ବ୍ୟକ୍ତି ହିଁ କୌଣସି ଦିନେ ପର୍ବତ ସାଜି ଦୁନିଆକୁ ଆଶ୍ରୟ ଦେବ, ଦିଗ ଦେବ।
ତୁମେ ଏବେ ମାଟି ପର୍ବତ ହେବାର ପ୍ରକ୍ରିୟାରେ ଅଛ ଏବଂ ଏହି ପ୍ରକ୍ରିୟା ଦୁଃଖ ମଧ୍ୟ ଦେଇ ଗତି କରି ଚାଲିବ। ଅର୍ଜୁନ ଧୀର ସ୍ୱରରେ ପଚାରିଲା, କେତେ ଦିନ ଯାଏଁ ଯିବ ମୋତେ ପରୀକ୍ଷା କରୁଥିବ? କାହିଁକି ମୋତେ ପ୍ରତିଟି ମୋଡ଼ରେ ସଂଘର୍ଷ ମିଳୁଛି? କପିଲ ହସିଲା, କୋମଳ କିନ୍ତୁ ଅର୍ଥପୂର୍ଣ୍ଣ ହସ, ଏବଂ କହିଲା, ମନୁଷ୍ୟ, କେଉଁ ବିହନ ବିନା ଅନ୍ଧାରରେ ଗଛ ହୁଏ? କେଉଁ ଦୀପ ବିନା ତେଲରେ ଜଳେ? କେଉଁ ସୁନା ବିନା ନିଆଁରେ ତପ୍ତ ହୋଇ ଦମକେ? ଯେଉଁ ଆତ୍ମାଗୁଡ଼ିକରେ ଆଲୋକ ଏବଂ କ୍ଷମତା ଥାଏ, ସେମାନଙ୍କୁ ଜୀବନ କଠିନ ରାସ୍ତାରେ ପଠାଏ। ପ୍ରକୃତି କେବେ ବି ଶସ୍ତା ଆତ୍ମାକୁ ଗଭୀର ଯନ୍ତ୍ରଣା ଦିଏ ନାହିଁ। ଛଳନା ଏବଂ ଦେଖାଣିଆ ବ୍ୟକ୍ତି ଉପର ଥାଉରିଆ ସୁଖରେ ରହନ୍ତି। ତୁମେ ଗଭୀରତାରେ ଅଛ, ସେଥିପାଇଁ ତୁମର ଯନ୍ତ୍ରଣା ବି ଗଭୀର ଏବଂ ତୁମର ଶକ୍ତି ବି ଗଭୀର ହେବାକୁ ଯାଉଛି। ଶୁଣ, ଦୁଃଖ ତୁମ ବିରୁଦ୍ଧରେ ନୁହେଁ। ଏହା ତୁମକୁ ଭାଙ୍ଗିବାକୁ ନୁହେଁ, ବରଂ ନୂଆ ଆକାର ଦେବାକୁ ଆସିଛି। ମୂର୍ତ୍ତିକାର ପଥରକୁ ଆଘାତ କରି ଆକାର ଦିଏ, ସେମିତି ଆଘାତଗୁଡ଼ିକ ତୁମ ଆତ୍ମାକୁ ଆକାର ଦେବ। ମନୁଷ୍ୟ, ଭଲ ହୃଦୟର ଦୁଃଖ ଏଇଆ ଯେ ସେ ସମସ୍ତଙ୍କୁ ସଚ୍ଚୋଟ ମାନିନିଏ, କିନ୍ତୁ ସମସ୍ତଙ୍କ ହୃଦୟ ସମାନ ନୁହେଁ। କେହି ନରମ ପାଣି ଭଳି ତ କେହି କଠୋର ପଥର ଭଳି। ତୁମେ ପାଣି ବହିବା ବଲ, ପୋଷଣ କରିବା ବଲ, କିନ୍ତୁ ଯେତେବେଳେ ପାଣି ପଥର ସହିତ ଧକ୍କା ହୁଏ, ତେବେ ଆଘାତ ତାକୁ ହିଁ ଲାଗେ। କିନ୍ତୁ ଧୀରେ ଧୀରେ ପାଣି ପଥରକୁ ବି ବଦଳାଇ ଦିଏ। ତେଣୁ ତୁମର ଭଲପଣ ବ୍ୟର୍ଥ ଯାଉନାହିଁ। ତୁମର ଭଲପଣ ସେହି ଲୋକମାନଙ୍କ ହୃଦୟରେ ବି ଗଭୀର ଛାପ ଛାଡ଼ୁଛି, ଯାହାଙ୍କ ପାଇଁ ତୁମେ ଆଜି ଏକ ଅଜବ ବୋଝ, ମଜାକ ବା ବ୍ୟର୍ଥ ମନେ ହେଉଛି। ଧୀରେ ଧୀରେ ପାଣି ପଥର ବଦଳାଇ ଦିଏ। ଧୀରେ ଧୀରେ ଚାଲୁ ଚାଲୁ କପିଲ କହିଲା, ତୁମେ ଶୁଣିଥିବ କି କଳିଯୁଗରେ ବୁରାଇ ଜୋରରେ ଦୌଡ଼େ। ଏହି କ୍ଷିପ୍ରତା କାରଣରୁ ମନ୍ଦ ଆକର୍ଷଣୀୟ ଲାଗେ। ଯେମିତି କେହି ବଜାରରେ ଚମକୁଥିବା ବସ୍ତୁ ଦେଖି ସୁନା ଭାବିନିଏ, କିନ୍ତୁ ପରେ ଜଣାପଡ଼େ କି ତାହା ଫମ୍ପା ଥିଲା। ଖରାପ ଲୋକଙ୍କ ସୁଖ ବି ଏମିତି, ବାହାରୁ ଚମକେ, ଭିତରେ ସେମାନେ ଖାଲି। ସେମାନଙ୍କ ପାଖରେ ସମ୍ପତ୍ତି ଥାଏ, କିନ୍ତୁ ଶାନ୍ତି ନଥାଏ। ଲୋକ ଥାଆନ୍ତି, କିନ୍ତୁ ପ୍ରକୃତ ସାଥୀ ନଥାନ୍ତି। ସମୟ ବିତାଇବା ଲୋକ ଥାଆନ୍ତି, କିନ୍ତୁ ଜୀବନ ଦେବା ଲୋକ ନଥାନ୍ତି। ହସ ଥାଏ, କିନ୍ତୁ ଭିତରେ କାନ୍ଦ ରହେ। ଭଲ ମନୁଷ୍ୟ ଆରମ୍ଭରେ ଏକୁଟିଆ ହୁଏ, କିନ୍ତୁ ଧୀରେ ଧୀରେ ସେ ଏମିତି ଲୋକ ଖୋଜିପାଏ
ଯେଉଁମାନେ ତା ଜୀବନର ପ୍ରକୃତ ଶକ୍ତି ପାଲଟି ଯାଆନ୍ତି। ଈର୍ଷା, ମୋହ ପ୍ରତିବିମ୍ବ ସାମ୍ନାରେ ଥିଲା। ରାଘବ କହିଲେ, ମୁଁ ଏମାନଙ୍କୁ ଦେଖୁଛି, କିନ୍ତୁ ଗ୍ରହଣ କରିପାରିବି ନାହିଁ। ମୁଁ ନିଜ ଶକ୍ତିରେ ଏମାନଙ୍କ ଉପରେ ବିଜୟ ପାଇବି। ସେହି ସମୟରେ ହ୍ରଦରୁ ଏକ ଅଜବ ପ୍ରାଣୀ ମାନବ ରୂପରେ ବାହାରକୁ ଆସିଲା। ଆଖି କଳା ଏବଂ ଗଭୀର, ଯେଉଁଥିରେ ଜୀବନ ଏବଂ ଭାବନା ନଥିଲା। କପିଲ କହିଲା, ଏହା ତୁମ ଭିତରର ଅନ୍ଧକାର। ଏହାକୁ ହରାଇବା ତୁମ ହାତରେ ଅଛି। ରାଘବ ହୃଦୟ ଶକ୍ତ କରି ପାଦ ବଢ଼ାଇଲେ। ପ୍ରଥମେ ଭୟ ଏବଂ ଶଙ୍କାକୁ ଅନୁଭବ କଲେ, ତାପରେ ଗ୍ରହଣ କଲେ ଏବଂ କହିଲେ, ତୁମେ ମୋ ଭିତରେ ଅଛ, କିନ୍ତୁ ମୁଁ ନିଜ ଶକ୍ତି ଜାଣିଛି। ମୁଁ ଡରିପାରିବି ନାହିଁ। ନିଜ କର୍ମ ଏବଂ ହୃଦୟର ସତ୍ୟତା ସହିତ ଆଗକୁ ବଢ଼ୁଛି। ଅନ୍ଧକାରର ପ୍ରାଣୀମାନେ ଦୋହରିବାକୁ ଲାଗଲେ। ସେମାନଙ୍କ ଆଖିରେ ଆଲୋକ ଆସିଲା। ରାଘବ ଅନୁଭବ କଲେ ଯେ ପ୍ରତିଟି ପାଦରେ ଭୟ ଏବଂ ଅନ୍ଧକାର କମିଯାଉଥିଲା। କପିଲ ପିଠି ଥାପୁଡ଼ାଇଲା, ଦେଖ, ସାହସ ଏବଂ ଆତ୍ମଜ୍ଞାନରେ ଭୟ ଦୂର ହୋଇଯାଏ। ଆଗକୁ ବଢ଼ୁ ବଢ଼ୁ ଜଙ୍ଗଲ ଆହୁରି ରହସ୍ୟମୟ ହୋଇଗଲା। କିଛି ଜାଗାରେ ପଥରରେ ତିଆରି କାନ୍ଥ ଏବଂ ଅଜବ ଚିତ୍ର, ମାନବ, ପଶୁ ଏବଂ ଦେବତାଙ୍କ ଅଂଶ। କପିଲ ବୁଝାଇଲା, ରାଘବ, ଏହି ଚିତ୍ର କେବଳ ପୁରୁଣା ସମୟର କାହାଣୀ ନୁହେଁ। ଏହା ତୁମର ଅତୀତ ଏବଂ କର୍ମର କାହାଣୀ। ପ୍ରତିଟି ସଂକେତ ତୁମକୁ ନିଜ ଭିତରକୁ ଚାହିଁବାକୁ ବାଧ୍ୟ କରିବ। ଯିଏ ଏହାକୁ ବୁଝିନେବ, ସେ ହିଁ ନିଜ ମାର୍ଗରେ ଆଗକୁ ବଢ଼ିବ। ରାଘବ ଆଖପାଖରେ ବିଛଡ଼ି ହୋଇ ପଡ଼ିଥିବା ସଂକେତ ଏବଂ ଚିତ୍ରଗୁଡ଼ିକ ଉପରେ ଧ୍ୟାନ କେନ୍ଦ୍ରୀଭୂତ କଲେ। ତାକୁ ଧୀରେ ଧୀରେ ବୁଝାପଡ଼ିଲା ଯେ ପ୍ରତିଟି ଚିତ୍ର ତା ଭିତରେ ଲୁଚି ରହିଥିବା ଆତ୍ମାର କୌଣସି ବିଶେଷ ଭାବନାର ପ୍ରତିନିଧିତ୍ୱ କରୁଛି। କେବେ ତାହା ଲୋଭ ରୂପରେ ସାମ୍ନାକୁ ଆସୁଥିଲା ତ କେବେ କ୍ରୋଧ ରୂପରେ, କେବେ ମୋହ ଏବଂ ମୋହଭଙ୍ଗ ରୂପରେ। ସେ ଧୀର ସ୍ୱରରେ କହିଲେ, ମୁଁ ଡରିପାରିବି ନାହିଁ। ଏହା ମୋ ଭିତରର ସତ୍ୟ ଏବଂ ମୁଁ ଏହାକୁ ଚିହ୍ନିଛି।
ସେହି ସମୟରେ ଜଙ୍ଗଲର ଶକ୍ତି ହଠାତ୍ ପରିବର୍ତ୍ତିତ ହେଲା। ଗଛଗୁଡ଼ିକ ଜୀବନ୍ତ ହୋଇଉଠିଲେ। ପତ୍ର ହଲିବାକୁ ଲାଗିଲା, ଚେର ହାଲୁକା ଝନଝନ ଅନୁଭବ କରିବାକୁ ଲାଗିଲା ଏବଂ ସାମ୍ନାରେ ଏକ ବିଶାଳ ଦ୍ୱାର ପ୍ରକଟ ହେଲା। କପିଲ କହିଲା, ରାଘବ, ଏହି ଦ୍ୱାର ତୁମ ଭିତରର ଅନ୍ତିମ ପରୀକ୍ଷା ଆଡ଼କୁ ନେଇଯିବ। ଯିଏ ପ୍ରବେଶ କରିବ, ସେ ହିଁ ନିଜ ଅନ୍ଧକାର ଏବଂ ଆଲୋକକୁ ସମ୍ପୂର୍ଣ୍ଣ ଭାବେ ଦେଖିପାରିବ। ରାଘବ ଦୀର୍ଘଶ୍ୱାସ ନେଲେ, ନିଜ ଶକ୍ତିକୁ ଅନୁଭବ କଲେ ଏବଂ ଦ୍ୱାର ଆଡ଼କୁ ବଢ଼ିଲେ। ପ୍ରବେଶ କରିବା ମାତ୍ରେ ବିଶାଳ କକ୍ଷ ଦେଖାଗଲା, ଯେଉଁଠି ଚାରିଆଡ଼େ ଆଲୋକ ଏବଂ ଅନ୍ଧକାରର ମିଶ୍ରଣ ଥିଲା। ମଝିରେ ସିଂହାସନରେ ପ୍ରତୀକାତ୍ମକ ପ୍ରାଣୀ ବସିଥିଲା, ଯାହାର ଆଖି ପ୍ରତିଟି ଦିଗକୁ ଦେଖୁଥିଲା ଏବଂ ତା ଉପସ୍ଥିତିରେ ବାତାବରଣରେ ଗମ୍ଭୀରତା ଖେଳିଯାଉଥିଲା। କପିଲ କହିଲା, ଏହା ତୁମର ଅନ୍ତିମ ପରୀକ୍ଷା। ଏବେ କେବଳ ସାହସ ଏବଂ ଆତ୍ମଜ୍ଞାନ ତୁମକୁ ଆଗକୁ ନେଇଯିବ। ରାଘବ ହୃଦୟ ଶକ୍ତ କରି ପାଦ ବଢ଼ାଇଲେ। ଯେମିତି ଯେମିତି ସେ ଭିତରକୁ ଗଲେ, ତାଙ୍କୁ ଅନୁଭବ ହେଲା ଯେ କକ୍ଷରେ ପ୍ରତିଟି ବସ୍ତୁ ତାଙ୍କ କର୍ମ ଏବଂ ଭାବନାର ପ୍ରତିବିମ୍ବ। ଅନ୍ଧକାର ତାଙ୍କ ଭିତରର କ୍ରୋଧ, ଲୋଭ ଏବଂ ମୋହ ଥିଲା, ଯେତେବେଳେ କି ଆଲୋକ ତାଙ୍କ ସତ୍ୟତା, ସାହସ ଏବଂ ଆତ୍ମଶକ୍ତିର ପ୍ରତୀକ। ସେ ଧୀରେ କହିଲେ, ମୁଁ ମୋର ପ୍ରତିଟି ଭାବନାକୁ ଦେଖୁଛି, ଡରୁନାହିଁ, ଗ୍ରହଣ କରୁଛି। ମୁଁ ଜିତିବି। ସେହି ମୁହୂର୍ତ୍ତରେ ଅନ୍ଧକାରର ପ୍ରାଣୀମାନେ ଏଣେତେଣେ ଖେଳାଇ ହୋଇଗଲେ। ରାଘବ ଅନୁଭବ କଲେ ଯେ ପ୍ରତିଟି ଅନ୍ଧାର ଧୀରେ ଧୀରେ କମିଯାଉଛି ଏବଂ ଆଲୋକ ଚାରିଆଡ଼େ ଖେଳିଯିବାକୁ ଲାଗିଲା। କପିଲ କହିଲା,
ତୁମେ ତୁମ ଆତ୍ମାର ପରୀକ୍ଷା ପୂରଣ କଲେ। ଏହା ହିଁ ତୁମର ସବୁଠାରୁ ବଡ଼ ଜିତ। କଳିଯୁଗରେ ସାହସ ଏବଂ ଆତ୍ମଜ୍ଞାନ ହିଁ ଭଲ ଇନସାନର ଧର୍ମ। ରାଘବ ଅନୁଭବ କଲେ ଯେ ଭିତରର ଭୟ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଇଛି ଏବଂ ଏବେ ସେ ବାହ୍ୟ ଦୁନିଆର ଆହ୍ୱାନଗୁଡ଼ିକର ସାମ୍ନା କରିପାରିବେ। କପିଲ ହସିଦେଇ କହିଲା, ଏବେ ଆମେ ଫେରିବା। ବାହାରେ ଆହୁରି କଠିନତା ଅପେକ୍ଷା କରି ରହିଛି, କିନ୍ତୁ ତୁମେ ପୂର୍ବ ଅପେକ୍ଷା ଅଧିକ ପ୍ରସ୍ତୁତ ଏବଂ ମଜବୁତ ଅଛ। ରାଘବ ମୁଣ୍ଡ ହଲାଇଲେ। ଥକ୍କା ସତ୍ତ୍ୱେ ହାଲୁକା ଏବଂ ସଶକ୍ତ ଅନୁଭବ କରି ଆଗକୁ ବଢ଼ିଲେ। ଜଙ୍ଗଲର ଗଭୀରତା ଏବଂ ତାର ଆହ୍ୱାନ ତାଙ୍କୁ ସେହି ସବୁ ଶିଖାଇଥିଲା, ଯାହା କେବଳ ଅନୁଭବରୁ ଶିଖାଯାଇପାରେ: ସତ୍ୟତା, ସାହସ, ଆତ୍ମଜ୍ଞାନ ଏବଂ ଭଲ ଇନସାନର ଦୁଃଖର ବାସ୍ତବତା। ଯେତେବେଳେ ସେମାନେ ଜଙ୍ଗଲରୁ ବାହାରକୁ ଆସିଲେ, ରାଘବ ଅନୁଭବ କଲେ ଯେ ଏବେ ରାସ୍ତା ଟିକେ ସରଳ, କିନ୍ତୁ ଜଙ୍ଗଲର ଶକ୍ତି ଏବେ ବି ଭାରୀ ଏବଂ ରହସ୍ୟମୟ ଥିଲା। ଗଛର ଶାଖାଗୁଡ଼ିକମାନେ ହାତ ଭଳି ଚାରିଆଡ଼େ ଖେଳାଇ ହୋଇ ରହିଥିଲା ଏବଂ ପତ୍ରର ସଁ ସଁ ଶବ୍ଦରେ ଚେତାବନୀ ଲୁଚି ରହିଥିଲା। କପିଲ ଧୀର ସ୍ୱରରେ କହିଲା, ରାଘବ, ଏହା କେବଳ ପ୍ରଥମ ପରୀକ୍ଷାର ଶେଷ ନୁହେଁ। ଏହା ତୁମର ଶକ୍ତି ଏବଂ ସାହସର ପରୀକ୍ଷା ଥିଲା। ପ୍ରକୃତ ଆହ୍ୱାନ ତୁମକୁ ବାହାର ଦୁନିଆରେ ମିଳିବ। କଳିଯୁଗର ବାସ୍ତବ ଲଢ଼େଇ ଏହା ହିଁ, ଯେଉଁଠାରେ ସାଧୁତା ଏବଂ ମନ୍ଦର ସଂଘର୍ଷ ଆଭ୍ୟନ୍ତରୀଣ ରୂପରେ ହୁଏ। ଭଲ ଲୋକଙ୍କ ଆତ୍ମା ମଜବୁତ ଏବଂ ସଚେତନ ଥାଏ, ସେଥିପାଇଁ ସେମାନଙ୍କୁ କଠିନତା ମିଳେ ଏବଂ ଖରାପ ଲୋକଙ୍କ ଆତ୍ମା ଶୋଇ ରହିଥାଏ, ସେଥିପାଇଁ ସେମାନଙ୍କ ପାଇଁ ରାହା ସହଜ ହୁଏ। ରାଘବ ମୁଣ୍ଡ ହଲାଇଲେ ଏବଂ ଭିତରର ଶକ୍ତି ଅନୁଭବ କଲେ। ସେ କହିଲେ, କପିଲ, ଏବେ ମୁଁ ବୁଝିଗଲିଣି, ଦୁଃଖ କେବଳ ପରିଶ୍ରମ ଏବଂ ମୁଁ ପ୍ରସ୍ତୁତ ଅଛି। ସେମାନେ ଧୀରେ ଧୀରେ ଜଙ୍ଗଲ ଆଡ଼କୁ ବଢ଼ିଲେ। ବାତାବରଣ ବଦଳୁଥିଲା, କେବେ ହାଲୁକା ଆଲୋକ ତ କେବେ ଘନ ଅନ୍ଧକାର, କେବେ ଅସ୍ପଷ୍ଟ ଛାଇ। ସବୁକିଛି ଏମିତି ପ୍ରତୀତ ହେଉଥିଲା ଯେମିତି ଜଙ୍ଗଲ ତାଙ୍କ ଭିତରର ଶକ୍ତିକୁ ଅନୁଭବ କରାଉଛି। ହଠାତ୍ ଏକ ବିଶାଳ ଗର୍ତ୍ତ ସେମାନଙ୍କ ସାମ୍ନାକୁ ଆସିଲା। ଭିତରରୁ ଏକ ଅଜବ ଗର୍ଜନ ଉଠଲା। ରାଘବ ଦେଖିଲେ ଯେ ଗର୍ତ୍ତର ଚାରିଆଡ଼େ ଅଜବ ଆକୃତିମାନେ ଠିଆ ହୋଇଥିଲେ, କଳା ପୋଷାକଧାରୀ ମାନବ ଭଳି, ଯାହାଙ୍କ ଆଖିରେ ଜୀବନ ନଥିଲା। କପିଲ ଫୁସଫୁସ କରି କହିଲା, ଏହା ତୁମ ଭିତରର ଶଙ୍କା ଏବଂ ଭୟ। ଯଦି ତୁମେ ଡରିଯିବ, ଏହା ତୁମର ଶେଷ ହେବ। ଯଦି ସାମ୍ନା କରିବ, ତେବେ ଆଗକୁ ବଢ଼ିବ। ରାଘବ ଦୀର୍ଘଶ୍ୱାସ ନେଲେ ଏବଂ ଆଗକୁ ବଢ଼ିଲେ।
ଗର୍ତ୍ତ ପାଖରେ ସେ ଦେଖିଲେ ଯେ ଏକ ବିଶାଳ ଦୀପ ଜଳୁଥିଲା, ଯାହାର ଶିଖା ତାଙ୍କ ଛାଇକୁ ବିଭାଜିତ କରୁଥିଲା। ଗୋଟିଏରେ ବର୍ତ୍ତମାନର ରୂପ, ଦ୍ୱିତୀୟରେ ଅତୀତର ଭୟ, ତୃତୀୟରେ ଭବିଷ୍ୟତର ସମ୍ଭାବିତ ସଙ୍କଟ। ସେ କହିଲେ, ମୁଁ ମୋର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ସାମ୍ନା କରୁଛି। ମୁଁ ଡରୁନାହିଁ। ସେହି ସମୟରେ ଅନ୍ଧକାରର ପ୍ରାଣୀମାନେ ବାହାରକୁ ଆସିଲେ। ଆଖି ସମ୍ପୂର୍ଣ୍ଣ କଳା, ଶରୀର ମାନବୀୟ, କିନ୍ତୁ ଆତ୍ମା ବିହୀନ। ସେମାନେ ଧୀରେ ଧୀରେ ରାଘବ ଆଡ଼କୁ ବଢ଼ିବାକୁ ଲାଗିଲେ। କପିଲ କହିଲା, ରାଘବ, ଏହା ତୁମ ସାମ୍ନାରେ ପ୍ରତିଟି ମନ୍ଦର ରୂପ। କେବଳ ଯିଏ ଏହାକୁ ସହିନିଏ, ସେ ହିଁ ଆଗକୁ ବଢ଼େ। ରାଘବ ନିଜ ଆତ୍ମା ଶକ୍ତ କରି କହିଲେ, ମୁଁ ମୋର ଶକ୍ତି ଚିହ୍ନୁଛି, ଡରୁନାହିଁ, ସାମ୍ନା କରୁଛି। ପ୍ରାଣୀମାନେ ଚାରିଆଡ଼େ ଘୂରି ବୁଲିଲେ। ସଂଖ୍ୟା ବଢ଼ିଲା, କିନ୍ତୁ ରାଘବ ପଛକୁ ଚାହିଁଲେ ନାହିଁ। ସେ ନିଜ ସାହସ, ଅନୁଭବ ଏବଂ କପିଲର ଶବ୍ଦ ମନେ ପକାଇଲେ।
ଡରିବା ତୁମକୁ ଦୁର୍ବଳ ବନାଏ। ସେ ଦୀର୍ଘ ଶ୍ୱାସ ନେଲେ ଏବଂ ଲଗାତାର ବଢ଼ି ଚାଲିଲେ। ତାଙ୍କ ପାଦ ସହିତ ପ୍ରାଣୀମାନେ ଧୀରେ ଧୀରେ ପଛକୁ ହଟିବାକୁ ଲାଗିଲେ। ସେହି ସମୟରେ ଜଙ୍ଗଲରେ ଆଲୋକର କିରଣ ଖେଳିଗଲା। ଶାଖାଗୁଡ଼ିକ ଶାନ୍ତ ହୋଇଗଲା ଏବଂ ପତ୍ରର ସଁ ସଁ ଶବ୍ଦ ନରମ ହୋଇଗଲା। କପିଲ କହିଲା, ଦେଖ, ଯେତେବେଳେ ଆତ୍ମା ଜାଗ୍ରତ ହୁଏ ଏବଂ ସାହସ ପ୍ରକଟ ହୁଏ, ଅନ୍ଧକାର ପଛକୁ ହଟିଯାଏ। ଭଲ ଇନସାନର ସାହସ ଅନ୍ଧକାରଙ୍କୁ ହରାଏ ଏବଂ ଖରାବର ଭ୍ରମ ଶେଷରେ ସେମାନଙ୍କୁ ନଷ୍ଟ କରେ। ରାଘବ ଅନୁଭବ କଲେ ଯେ ଜଙ୍ଗଲର ଶକ୍ତି ଏବେ ଶାନ୍ତ ଏବଂ ସନ୍ତୁଳିତ ଥିଲା। ସେ କହିଲେ, କପିଲ, ଏବେ ମୁଁ ବୁଝିଗଲି। ସାଧୁତର ମାର୍ଗ କଠିନ, କିନ୍ତୁ ଶେଷରେ ସେଇଆ ହିଁ ବିଜୟ ହୁଏ ଏବଂ ମନ୍ଦରେ ସୁଖ ପାଇବା କେବଳ ଭ୍ରମ। କପିଲ ହସିଲେ ଏବଂ କହିଲେ, ଏବେ ତୁମକୁ ବାସ୍ତବ ପରୀକ୍ଷାର ସାମ୍ନା କରିବାକୁ ହେବ। ଜଙ୍ଗଲ କେବଳ ଆରମ୍ଭ ଥିଲା। ପ୍ରକୃତ ସଂଘର୍ଷ କେବଳ ଗଛ ଏବଂ ଘାସର ନୁହେଁ, ବରଂ ସମାଜ, ମାନବ ଏବଂ ସେମାନଙ୍କ ଭିତରର ଅଜ୍ଞତା, ଲୋଭ ଏବଂ ଭୟ ବିରୁଦ୍ଧରେ। ସେଇଆ ହିଁ ତୁମର ପ୍ରକୃତ କଳିଯୁଗ। ତେବେ ସେମାନେ ଦେଖିଲେ ଯେ ଆଗରେ ଏକ ପୁରୁଣା ମନ୍ଦିର ଠିଆ ହୋଇଥିଲା, ଯାହାର ଛାତ ଭାଙ୍ଗି ଯାଇଥିଲା ଏବଂ କାନ୍ଥଗୁଡ଼ିକରେ ପ୍ରାଚୀନ ଲିପି ଖୋଦେଇ ହୋଇଥିଲା। କପିଲ କହିଲା, ରାଘବ, ଏହି ମନ୍ଦିର ହଜାର ହଜାର ବର୍ଷ ପୁରୁଣା। ଏଇଠୁ ହିଁ ତୁମର ପରବର୍ତ୍ତୀ ପର୍ଯ୍ୟାୟ ଆରମ୍ଭ ହେବ। ଯେଉଁ ରହସ୍ୟ ଏଠାରେ ଲୁଚି ରହିଛି, ତାହା ତୁମ ଭିତର ଏବଂ ବାହାର ଦୁନିଆ ଉଭୟର ପରୀକ୍ଷା। ମନେ ରଖ, ଡରିବୁ ନାହିଁ। ସାହସ ଏବଂ ଜ୍ଞାନ ବିନା ଆଗକୁ ବଢ଼ିବା ଅସମ୍ଭବ। ରାଘବ ପାଦ ବଢ଼ାଇଲେ ଏବଂ ମନ୍ଦିରରେ ପ୍ରବେଶ କଲେ। ସେଠାରେ ସେ ଦେଖିଲେ ଯେ ଚାରିଆଡ଼େ ଅଜବ ସଂରଚନାମାନ ଥିଲା, ମୂର୍ତ୍ତି ଭଳି, କିନ୍ତୁ ପ୍ରକୃତ ମାନବ ରୂପ ନୁହେଁ, ଏବଂ ମଝିରେ ଏକ ବିଶାଳ ପ୍ରାଚୀନ ପୁସ୍ତକ ରଖା ହୋଇଥିଲା। କପିଲ ଫୁସଫୁସ କରି କହିଲା, ଏହି ପୁସ୍ତକ କେବଳ ଜ୍ଞାନର ନୁହେଁ, ବରଂ ଅନୁଭବ ଏବଂ ଚେତନାର ପରୀକ୍ଷା। ଏହାକୁ ପଢ଼ି ହିଁ ତୁମେ ନିଜ ଭିତରର ଶକ୍ତିକୁ ଚିହ୍ନି ପାରିବ। ଯିଏ ଏହାକୁ ବୁଝିନେବ, ସେ ହିଁ ପ୍ରକୃତ ବିଜୟୀ ହେବ। ରାଘବ ପୁସ୍ତକ ଉଠାଇଲେ ଏବଂ ପୃଷ୍ଠ ଖୋଲିବା ଆରମ୍ଭ କଲେ। ପ୍ରତିଟି ପୃଷ୍ଠ ନୂଆ ଆହ୍ୱାନ, ନୂଆ ରହସ୍ୟ ଏବଂ ନୂଆ ଅନୁଭବ ଆଣୁଥିଲା। କେବେ ପୃଷ୍ଠାଗୁଡ଼ିକରେ ଚିତ୍ର ପ୍ରକଟ ହେଉଥିଲା, କେବେ ଶବ୍ଦ ଜୀବନ୍ତ ହୋଇଉଠୁଥିଲେ ଏବଂ ବାତାବରଣରେ ଗୁଞ୍ଜରି ଉଠୁଥିଲେ। ରାଘବ ଅନୁଭବ କଲେ ଯେ ଏହା କେବଳ ଜ୍ଞାନ ନୁହେଁ, ବରଂ ତାଙ୍କ ଆତ୍ମାର ପ୍ରତିବିମ୍ବ। ସେ ଧୀରେ ଧୀରେ ନିଜ ଭିତର ସମସ୍ତ ଭାବନା, ଭୟ ଏବଂ ଲୋଭକୁ ଗ୍ରହଣ କଲେ ଏବଂ କହିଲେ, ମୁଁ ମୋର ଶକ୍ତି ଚିହ୍ନଛି। ମୁଁ ମୋର ଆତ୍ମା ସହିତ ଅଛି। ତେବେ ମନ୍ଦିରରେ ହଠାତ୍ ଆଲୋକ ଖେଳିଗଲା। ପୃଷ୍ଠାଗୁଡ଼ିକର ଶକ୍ତି, ଜଙ୍ଗଲର ଶକ୍ତି ଏବଂ କପିଲର ମାର୍ଗଦର୍ଶନ ରାଘବଙ୍କୁ ଆଭାସ କରାଇଲା ଯେ ସେ ନିଜର ସବୁଠାରୁ କଠିନ ପରୀକ୍ଷା ପୂରଣ କରିସାରିଛନ୍ତି। କପିଲ ତାଙ୍କ କାନ୍ଧରେ ହାତ ରଖିଲେ ଏବଂ କହିଲେ, ରାଘବ, ଏବେ ତୁମେ କେବଳ ସାହସୀ ନୁହେଁ, ବରଂ ସଚେତନ। କଳିଯୁଗରେ ଭଲ ଇନସାନର ପ୍ରକୃତ ପରିଚୟ ସେଇଆ, ଯିଏ ଦୁଃଖରେ ବି ସ୍ଥିର ରହେ ଏବଂ ଅନ୍ଧକାରରେ ବି ଆଲୋକ ଖୋଜେ। ରାଘବ ମୁଣ୍ଡ ହଲାଇଲେ। ଥକି ଯାଇଥିଲେ ବି ସନ୍ତୁଷ୍ଟ। ସେ ଅନୁଭବ କଲେ ଯେ ତାଙ୍କ ଭିତରର ଭୟ ଏବେ ନିୟନ୍ତ୍ରିତ ଥିଲା। ତାଙ୍କର ସାହସ ଏବଂ ଆତ୍ମଜ୍ଞାନ ବଢ଼ି ସାରିଥିଲା। କପିଲ ହସିଦେଇ କହିଲେ, ଏବେ ବାହାରକୁ ଫେରିବା। ଜୀବନରେ ଆହୁରି କଠିନତା ଅଛି, କିନ୍ତୁ ଏବେ ତୁମେ ସେଗୁଡ଼ିକୁ ବୁଝିବ ଏବଂ ସେଗୁଡ଼ିକର ସାମ୍ନା କରିବ। ରାଘବ ଦୀପର ଆଲୋକରେ ଜଙ୍ଗଲ ଆଡ଼କୁ ଚାହିଁଲେ ଏବଂ ଅନୁଭବ କଲେ ଯେ ତାଙ୍କ ଭୟ ଏବେ ସମାପ୍ତ ହୋଇସାରିଛି।
ଜଙ୍ଗଲର ପ୍ରତିଟି ଶାଖା, ପ୍ରତିଟି ପତ୍ର ଏବଂ ପ୍ରତିଟି ଶବ୍ଦ ତାଙ୍କୁ ସାଥୀ ପରି ଲାଗୁଥିଲା। ତାଙ୍କ ଭିତରର ଶକ୍ତି ଏବଂ ସାହସ ଅନୁଭବ କରାଇଲା ଯେ ସାଧୁତାର ମାର୍ଗ କଠିନ, କିନ୍ତୁ ଶେଷରେ ସେଇଆ ହିଁ ସ୍ଥାୟୀ ଆଲୋକ। କପିଲ ଧୀରେ କହିଲା, ମନେ ରଖ ରାଘବ, ଏହା କେବଳ ଆରମ୍ଭ।
କଳିଯୁଗରେ ପ୍ରକୃତ ଇନସାନ ସେଇଆ ଯିଏ ସବୁବେଳେ ନିଜ ଭିତରେ ପରୀକ୍ଷା ଦିଏ ଏବଂ ବାହ୍ୟ ଦୁନିଆର ଭ୍ରମ ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଏବେ ଆମେ ଫେରିବା, କିନ୍ତୁ ତୁମର ମନ, ଆତ୍ମା ଏବଂ ଚେତନା ସତର୍କ ରହିବେ। ଏହା ହିଁ କଳିଯୁଗର ପ୍ରକୃତ ପରୀକ୍ଷା।
ରାଘବ ମୁଣ୍ଡ ହଲାଇଲେ, ନିଜ ଶକ୍ତି ଅନୁଭବ କଲେ ଏବଂ କପିଲଙ୍କ ସହିତ ଜଙ୍ଗଲରୁ ବାହାର ଆଡ଼କୁ ବଢ଼ିଲେ, ଏହା ଜାଣି ଯେ ଯାତ୍ରା ଏବେ ବି ଶେଷ ହୋଇନି, ବରଂ ପ୍ରକୃତ ସଂଘର୍ଷ ଏବେ ଆରମ୍ଭ ହୋଇଛି। ଜଙ୍ଗଲରୁ ବାହାରକୁ ଆସିବା ମାତ୍ରେ ବାତାବରଣ ବଦଳିଗଲା। ପବନ ଭାରୀ, ଗଛଗୁଡ଼ିକ ଅଜବ ଭାବରେ ନଇଁ ପଡ଼ୁଥିଲେ ଏବଂ ପ୍ରତିଟି ଜାଗାରେ ଅଦୃଶ୍ୟ ଶକ୍ତିର ଉପସ୍ଥିତି ସ୍ପଷ୍ଟ ଅନୁଭବ ହେଉଥିଲା। କପିଲ କହିଲା, ରାଘବ, ଏବେ ତୁମର ସାମ୍ନା କେବଳ ବାହ୍ୟ ବିରୋଧୀଙ୍କ ସହ ନୁହେଁ, ବରଂ ସମ୍ପୂର୍ଣ୍ଣ କଳିଯୁଗର ମାନସିକତା, ଲୋଭ, ଭୟ ଏବଂ ଅଜ୍ଞତା ସହିତ ହେବ। ଏହା ହିଁ ପ୍ରକୃତ ଲଢ଼େଇ, ଯାହାକୁ ଭଲ ଇନସାନଙ୍କୁ ସବୁବେଳେ ସହିବାକୁ ପଡ଼େ। ଯେ ପର୍ଯ୍ୟନ୍ତ ମନୁଷ୍ୟ ନିଜ ଭିତରର ଡର ଏବଂ ମୋହକୁ ବୁଝିନାହିଁ, ବାହ୍ୟ ସୁଖ ଏବଂ ଦୁଃଖ ତାକୁ ନିୟନ୍ତ୍ରିତ କରି ଚାଲିଥାନ୍ତି। ରାଘବ ଗମ୍ଭୀରତାର ସହ ମୁଣ୍ଡ ହଲାଇଲେ, ନିଜ ଆତ୍ମାର ଶକ୍ତି ଅନୁଭବ କଲେ ଏବଂ କହିଲେ, କପିଲ, ଏବେ ମୁଁ ଜାଣିଗଲିଣି ଯେ ବାହ୍ୟ ପରିସ୍ଥିତି ଯେମିତି ବି ହେଉ, ଆଭ୍ୟନ୍ତରୀଣ ଶକ୍ତି ହିଁ ସବୁଠାରୁ ବଡ଼ ହତିଆର। କପିଲ ହସିଲେ, ସଠିକ୍ କହିଲ ରାଘବ। ଏବେ ତୁମକୁ ସେହି ନଗର ଆଡ଼କୁ ଯିବାକୁ ହେବ ଯେଉଁଠି ମନ୍ଦର ପ୍ରକୃତ କେନ୍ଦ୍ର ଅଛି। ଏହା ହେଉଛି ସେହି ଜାଗା ଯେଉଁକି ଭଲ ଲୋକଙ୍କ ଦୁଃଖ ଏବଂ ଖରାପ ଲୋକଙ୍କ ସୁଖ ସବୁଠାରୁ ସ୍ପଷ୍ଟ ରୂପରେ ସାମ୍ନାକୁ ଆସେ। ଏହା ଦେଖିବା ପାଇଁ ତୁମକୁ ନିଜ ଭିତରର ଭୟ ଏବଂ ଲୋଭକୁ ନିୟନ୍ତ୍ରିତ କରିବାକୁ ହେବ। ସେମାନେ ନଗର ଆଡ଼କୁ ବଢ଼ିବା ଆରମ୍ଭ କଲେ। ରାସ୍ତା କଠିନ ଏବଂ ବିପଜ୍ଜନକ ଥିଲା। ସେମାନେ ଏମିତି ଲୋକଙ୍କୁ ଦେଖିଲେ ଯେଉଁମାନେ ଭ୍ରମିତ ଥିଲେ, ଲୋଭ ଏବଂ ଲାଳସାରେ ବୁଡ଼ି ରହିଥିଲେ। କେହି ବାଟ ଓଗାଳିଲେ, କେହି ଡରାଇବାକୁ ଚେଷ୍ଟା କଲେ, କିନ୍ତୁ ରାଘବ କପିଲଙ୍କ ନିର୍ଦ୍ଦେଶ ଅନୁସାରେ ନିଜ ଶକ୍ତି କେନ୍ଦ୍ରୀଭୂତ କଲେ। ସେ ଦେଖିଲେ ଯେ ବାଟବଣା ଲୋକେ ନିଜ ଭିତରର ଅଜ୍ଞତା ଏବଂ ମୋହର ଛାଇରେ ଫସି ରହିଛନ୍ତି। ରାଘବ କହିଲେ, ଏହିସବୁ ତୁମର ପ୍ରକୃତ ପରୀକ୍ଷା ନୁହେଁ, କିନ୍ତୁ ଏହା ଦେଖାଏ ଯେ କଳିଯୁଗରେ ସାଧୁତା ଏବଂ ମନ୍ଦର ସଂଘର୍ଷ କେବଳ ବାହ୍ୟ ନୁହେଁ, ବରଂ ମନ ଏବଂ ଆତ୍ମାରେ ମଧ୍ୟ ହୁଏ। ଯିଏ ନିଜ ଭିତରର ଅନ୍ଧକାର ବୁଝେ ନାହିଁ, ସେ ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ହୁଏ ନାହିଁ ଏବଂ ମନ୍ଦ ବିସ୍ତାର କରେ। କପିଲ କହିଲା, ସଠିକ୍ କହିଲ ରାଘବ। ଏଇଥିପାଇଁ ହିଁ ଭଲ ଇନସାନଙ୍କୁ ଦୁଃଖ ମିଳେ। ସେ କେବଳ ନିଜ କର୍ମର ପରିଣାମ ଭୋଗେ ନାହିଁ, ବରଂ ଅନ୍ୟମାନଙ୍କ ଅଜ୍ଞତା ଏବଂ ମୋହରୁ ଉତ୍ପନ୍ନ ପରିସ୍ଥିତିର ସାମ୍ନା ମଧ୍ୟ କରେ। ସେଇଆ ହିଁ ତାକୁ ମଜବୁତ ବନାଏ। ନଗର ପାଖରେ ପହଞ୍ଚିଲେ। ଦୃଶ୍ୟ ଭୟଙ୍କର ଥିଲା। ରାସ୍ତାଘାଟ ଭାଙ୍ଗି ଯାଇଥିଲା। ଲୋକେ ହିଂସା ଏବଂ ଲାଳସାରେ ଛନ୍ଦି ହୋଇଥିଲେ, କିନ୍ତୁ ନିଜ ଭିତରେ ହିଁ ଲଢ଼େଇ ଲଢ଼ୁଥିଲେ। କପିଲ ବୁଝାଇଲା, ଏହି ନଗର କେବଳ ଭୌତିକ ରୂପରେ ଖରାପ ନୁହେଁ, ବରଂ ମାନସିକତାର ପ୍ରତୀକ। ଲୋଭ, ଭୟ, ମୋହ ଏବଂ ଅଜ୍ଞତା। ଯିଏ ଏହା ବିରୁଦ୍ଧରେ ଲଢ଼େ, ସେ ହିଁ ମଜବୁତ। ରାଘବ ଅନୁଭବ କଲେ ଯେ ଏହି ଅନୁଭବ ତାଙ୍କ ଭିତରର ପରୀକ୍ଷାକୁ ଆହୁରି ଗଭୀର କରୁଥିଲା। କିଛି ଲୋକ ନିଜ ସ୍ୱାର୍ଥରେ ବୁଡ଼ି ରହିଥିଲେ। ସେମାନଙ୍କୁ ନିଜ ଲଢ଼େଇର ଅନୁଭବ ନଥିଲା। ରାଘବ କହିଲେ, କପିଲ, ଏହା ହିଁ କାରଣ ଯେ ଭଲକୁ ଦୁଃଖ ଏବଂ ଖରାପକୁ ସୁଖ ମିଳେ। ଖରାପ କେବଳ ଭ୍ରମରେ ସୁଖ ଖୋଜନ୍ତି, ଭଲମାନେ ସଚେତନ ରହନ୍ତି। ଏହା ହିଁ ସେମାନଙ୍କ ପ୍ରକୃତ ସଂଘର୍ଷ। କପିଲ ମୁଣ୍ଡ ହଲାଇଲେ ଏବଂ ଆଗକୁ ବଢ଼ିଲେ। ନଗରରେ ପ୍ରବେଶ କରିବା ମାତ୍ରେ ଏକ ବିଶାଳ ମନ୍ଦିର ଦେଖାଗଲା। ବର୍ଷ ବର୍ଷ ଧରି ଜନଶୂନ୍ୟ, ଚାରିଆଡ଼େ ଲୋକ ଥିଲେ, କିନ୍ତୁ ସେମାନଙ୍କ ଆଖିରେ ଏକ ହଜିଲା ଭାବ, ସ୍ୱାର୍ଥ ଏବଂ ମୋହର ଛାଇ। କପିଲ କହିଲା, ରାଘବ, ଏହା ହେଉଛି ଅନ୍ତିମ ଆହ୍ୱାନ। ଏହି ମନ୍ଦିରରେ ମନ୍ଦର ପ୍ରକୃତ ଉତ୍ସ ଅଛି। ଏଠାରେ ପ୍ରତିଟି ବ୍ୟକ୍ତି ନିଜ ଭିତରର ପରୀକ୍ଷା ଦେଉଛି। ଯିଏ ଏହାକୁ ବୁଝିବ ଏବଂ ଶକ୍ତି ଚିହ୍ନି ନେବ, ସେ ହିଁ ବିଜୟୀ ହେବ। ରାଘବ ଦୀର୍ଘଶ୍ୱାସ ନେଲେ ଏବଂ ମନ୍ଦିରରେ ପ୍ରବେଶ କଲେ। କାନ୍ଥଗୁଡ଼ିକରେ ଚିତ୍ର ନଥିଲା, ବରଂ ବାସ୍ତବ ଜୀବନର ଦୃଶ୍ୟ ପ୍ରକଟ ହେଉଥିଲା। ଲୋକଙ୍କ ସଂଘର୍ଷ, ମୋହଭଙ୍ଗ, ଭୟ ଏବଂ ଲୋଭ। କପିଲ କହିଲା, ଦେଖ ରାଘବ, ଏହା ହିଁ କଳିଯୁଗର ପ୍ରକୃତ ଚିତ୍ର। ଭଲର ଦୁଃଖ ଏବଂ ଖରାପର ସୁଖ ସ୍ପଷ୍ଟ ରୂପରେ ଦିଶେ। ଧ୍ୟାନ ଦେବା ଏବଂ ନିଜ ଭିତରର ଶକ୍ତି ଚିହ୍ନିବା। ରାଘବ ଚାରିଆଡ଼କୁ ଚାହିଁଲେ ଏବଂ ଅନୁଭବ କଲେ ଯେ ତାଙ୍କ ଭିତରର ଶକ୍ତି ହିଁ ତାଙ୍କୁ ସନ୍ତୁଳିତ ରଖିପାରିବ। ସେ ଧୀରେ କହିଲେ, ମୁଁ ଦେଖୁଛି, କିନ୍ତୁ ଡରୁନାହିଁ। ମୁଁ ମୋ ଭିତରର ଆଲୋକକୁ ଚିହ୍ନିଛି। ଏହା ହିଁ ମୋର ଶକ୍ତି। ତେବେ ମନ୍ଦିରର କେନ୍ଦ୍ରରେ ଏକ ବିଶାଳ ପ୍ରାଣୀ
ପ୍ରକଟ ହେଲା, ମାନବ ରୂପରେ, କିନ୍ତୁ ତା ଆଖି ସମ୍ପୂର୍ଣ୍ଣ କଳା ଏବଂ ଶକ୍ତିରେ ଭରଥିଲା। ତା ଉପସ୍ଥିତିରେ ପୁରା ବାତାବରଣ ଭାରୀ ଏବଂ ଚାପପୂର୍ଣ୍ଣ ହୋଇଗଲା। କପିଲ ଫୁସଫୁସ କରି କହିଲା, ରାଘବ, ଏହା ତୁମର ଅନ୍ତିମ ପରୀକ୍ଷଣ। ଏବେ କେବଳ ତୁମର ସାହସ ଏବଂ ଆତ୍ମଜ୍ଞାନ ହିଁ ତୁମକୁ ଆଗକୁ ବଢ଼ାଇବ। ମନେ ରଖ, ଏହି ମନ୍ଦ କେବଳ ବାହ୍ୟ ନୁହେଁ, ବରଂ ତୁମ ଭିତରେ ବି ରହିଛି। ରାଘବ ନିଜ ଆତ୍ମାକୁ ଶକ୍ତ କରି ପାଦ ବଢ଼ାଇଲେ ଏବଂ ଯେମିତି ଯେମିତି ସେ ପ୍ରାଣୀ ପାଖକୁ ଗଲେ, ତାଙ୍କୁ ଅନୁଭବ ହେଲା ଯେ ଏହି ପ୍ରାଣୀ ତାଙ୍କ ଭିତରର ସମସ୍ତ ଅସୁରକ୍ଷା, ଭୟ, ଲୋଭ ଏବଂ ସନ୍ଦେହର ପ୍ରତୀକ।
ସେ ଧୀରେ କହିଲେ, ମୁଁ ଏହାକୁ ଦେଖୁଛି, ମୁଁ ଡରୁନାହିଁ। ମୁଁ ମୋର ଶକ୍ତି ଏବଂ ଆତ୍ମାର ସତ୍ୟତା ସହିତ ଆଗକୁ ବଢ଼ୁଛି। ପ୍ରାଣୀଟି ଧୀରେ ଧୀରେ କମ୍ ହେବାକୁ ଲାଗିଲା ଏବଂ ରାଘବଙ୍କ ଆତ୍ମାରେ ଆଲୋକ ଖେଳିଗଲା। କପିଲ କହିଲା, ଦେଖ ରାଘବ, ଏହା ହିଁ କଳିଯୁଗରେ ଭଲ ଇନସାନର ପରୀକ୍ଷା। ଯିଏ ନିଜ ଭିତରର ଶକ୍ତି ଚିହ୍ନି ନିଏ, ସେ ହିଁ ବାହାର ଦୁନିଆରେ ଅନ୍ଧକାର ଉପରେ ବିଜୟ ପ୍ରାପ୍ତ କରେ। ରାଘବ ଅନୁଭବ କଲେ ଯେ ଏବେ ତାଙ୍କ ଭୟ ଶେଷ ହୋଇଗଲା ଏବଂ ସେ କେବଳ ଜଙ୍ଗଲ ଓ ନଗରର ବାହ୍ୟ ସଙ୍କଟରୁ ନୁହେଁ, ବରଂ ନିଜ ଭିତରର ପ୍ରତିଟି ଅଜାଣା ଶକ୍ତିର ବି ସାମ୍ନା କରିପାରିବେ। କପିଲ ହସିଲେ ଏବଂ କହିଲେ, ଏବେ ଆମେ ଫେରିବା, କିନ୍ତୁ ମନେ ରଖ ରାଘବ, କଳିଯୁଗର ବାସ୍ତବ ଲଢ଼େଇ କେବଳ ବାହ୍ୟ ପରିସ୍ଥିତିର ନୁହେଁ।